This content is created strictly for educational purposes only. TradeBridge Academy does not provide investment advice, trading tips, buy/sell signals, or profit guarantees. We are not a SEBI registered investment advisor. All market discussions are for financial education and awareness in Odisha. This video is for financial education and awareness only. Trading involves financial risk. Please trade responsibly.
ମୋ ପାଖକୁ ଆସିବେ ମାନେ ଜିରୋ ହିଁ ଆସିବେ। କିଛି ଗୋଟେ କାହାକୁ ଫଲୋ କରିବେନି, କାହାକୁ ଦେଖିବେନି। ୱାନ୍ସ ମୁଁ ଛାଡ଼ିବି, ତାପରେ ଯାଇକି ଯୋଉଠୁ ଦେଖିବେ। କାରଣ ମାର୍କେଟ ଗୋଟେ ସ୍ମଲ୍ ଟର୍ମ ଜିନିଷ ନୁହଁ, ଲଙ୍ଗ ଟର୍ମ ଜିନିଷ। ଆଉ ଯିଏ ପ୍ରଫିଟ୍ ସ୍ମଲ୍ ଟର୍ମ ଦେଖାଏ, ସିଏ ହେଉଛି କ'ଣ? ସିଏ ଇନଫ୍ଲୁଏନ୍ସର। କହିଥିଲି ନା ନାଇଁ ସାର୍? ଆମେ ଇନଫ୍ଲୁଏନ୍ସର ନୁହଁ, ଆମେ ଟ୍ରେଡର। ଯଦି ଟ୍ରେଡର ହେଇଛନ୍ତି, ସେମିତି ମାଇଣ୍ଡ ସେଟ୍ ସେମିତିକା ବନାନ୍ତୁ, ନା କି ଇନଫ୍ଲୁଏନ୍ସର ଟାଇପ୍ର। ଇନଫ୍ଲୁଏନ୍ସର ଟାଇପ୍ର ମାଇଣ୍ଡ ସେଟ୍ ବନେଇଲେ ଆମ ଜେନା ବାବୁଙ୍କ ଭଳିଆ ହଇରାଣ ହେବେ। ଠିକ୍ ଅଛି। ଜେନା ବାବୁ କହିଥିଲେ ଆଜି ମୁଁ ବେଜିତ ହେବାକୁ ଆସିଛି ଦେହ ଖରାପରେ। ଆଉ ଓକେ, ଯଦି ଡାଉଟ୍ କିଛି ନାହିଁ, ବିଶ୍ୱଜିତ ବାବୁ କୁହନ୍ତୁ, ବସ୍ କ'ଣ?
ବସ୍ ହଉଛି ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର। ଯେମିତି ଆମେ ହାଇ ଟ୍ରେଣ୍ଡ ଚାଲିଛି, ଏଚ୍ ଏଚ୍ ଯାଉଛି, ତ ଏଚ୍ ଏଚ୍ ର ନେକ୍ସଟ ଟ୍ରେଣ୍ଡ ଯୋଉଟା ରହୁଛି, ସେଇଟା ସେ ଏଚ୍ ଏଚ୍ ର ଲାଇନ କୁ ବ୍ରେକ୍ କରିକି ତା ଉପର ଲାଇନ କୁ ଯାଉଛି ହାରି। ତ ସେଇଥିରେ ସେ ନୂଆ ବସ୍ ସେ ତିଆରି କରୁଛି ତ ଜାଣିଥିବ। କିନ୍ତୁ ସୌମ୍ୟ ସାର୍, ଗୋଟେ ଜିନିଷ ଜାଣିଥାନ୍ତୁ, ଆକାଶ ସାର୍ ଯେମିତି ମାନେ ମୁଁ ଟିକେ ନାକୁ ବିଜି ରହୁଛି ଏପଟ ସେପଟ ହେଇକିରି, ଠିକ 7ଟା ବାଜିବାକୁ 10 ମିନିଟ୍ ଥିବ, ସାର୍ଙ୍କର ଫୋନ ଆସିଲାଣି, "ଜଏନ୍ କରନ୍ତୁ ସାର୍ ଜଲ୍ଦି।" ମୁଁ ଏପଟୁ ଜଏନ୍ କରିପାରୁନଥିବି, କିନ୍ତୁ ସେ ମାନେ ଯଦି ଜଣେ ଠକିବା ପାଇଁ ଚାହିଁବ ନା, ତ ମତେ ତ ସେ ଆରାମସେ ଠକି ଦେଇ ପାରିବ, କିନ୍ତୁ ଆକାଶ ସାର୍ଙ୍କ ପକ୍ଷରେ ସେମିତି ଜିନିଷ ନାହିଁ। ସେ ଯାହା ବି ହେଲେ, "ନାଇଁ ସାର୍, ଆପଣ ଆଜି କ୍ଲାସ ଜଏନ୍ କରିବେ, ଏନି ହାଉ ଯେମିତି ବି ହଉ ଆଜି ଆପଣ କ୍ଲାସ ଟା ଜଏନ୍ କରନ୍ତୁ।" ସେ ସେଇଟା ଇଏ କରନ୍ତି। ମତେ ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗେ ଫାଷ୍ଟ।
ଆଜ୍ଞା ସାର୍।
ସେକେଣ୍ଡ ଜିନିଷ ହଉଛି ସେ ବିଟ୍ ବାଇ ବିଟ୍, ମାନେ ପ୍ରତିଟି ଜିନିଷ, ଛୋଟିଆରୁ ଛୋଟିଆ ଜିନିଷ ମଧ୍ୟ ସେ କୋଣ ଅନୁକୋଣରୁ ସେ ପୁରା ବୁଝେଇବେ। ମାନେ ଫର ଏକ୍ଜାମ୍ପଲ, ଯେମିତି ଧରିନିଅ କ୍ୟାଣ୍ଡେଲ ଷ୍ଟିକ୍। ହଁ, ଆମେ ତ ଜାଣିଛେ କ୍ୟାଣ୍ଡେଲ ଷ୍ଟିକ୍ ଏଇଟା ଏମିତି ଅଛି, ଗ୍ରୀନ୍ ଅଛି, ଗୋଟେ ରେଡ୍ ଅଛି। କିନ୍ତୁ ଗ୍ରୀନ୍ କାହିଁକି ହଉଛି, ରେଡ୍ କଣ ପାଇଁ ହଉଛି, ଏଇ ପୋଜିସନରେ କଣ ପାଇଁ ହଉଛି, ଏଇଠି କାହିଁକି ହେଲା, ସେ ଡିଟେଲରେ ମାନେ ସେ ତମକୁ କେବଳ ଗୋଟିଏ କ୍ୟାଣ୍ଡେଲ ଷ୍ଟିକ୍ ଧରିକି ତମକୁ ପଢେଇବେ। ତମକୁ ଆଉ କ୍ୟାଣ୍ଡେଲ ଷ୍ଟିକ୍ ଧରିବାକୁ ହିଁ ପଡିବନି। ତମେ ସେ ଗୋଟିଏରେ ହିଁ ଟୋଟାଲ କ୍ୟାଣ୍ଡେଲ ଷ୍ଟିକ୍ ପୁରା ଚାର୍ଟ ହିଁ ପୁରା ତମର ମୁଣ୍ଡରେ ପୁରା ଆସିଯିବ ଟୋଟାଲ ସବୁ ଜିନିଷ। ତ ସେଇଟା ଗୋଟେ ଜିନିଷ ଭଲ ଲାଗେ। ତାଙ୍କର ବହୁତ ଗୁଡେ ଜିନିଷ, ଆକାଶ ସାର୍ଙ୍କର ବହୁତ ଗୁଡେ ଜିନିଷ ଅଛି, ମାନେ କହିଲେ ଆପଣ କହିବେ ଯେ ନାଇଁ, ମୁଁ ବୋଧେ ତାଙ୍କର ପ୍ରଶଂସାର ମାଳା ଏକାଥରେ କରିଛି, କିନ୍ତୁ ଜେନୁଇନଲି ସେ ଅଛନ୍ତି ସେତିକିଟା ଯୋଗ୍ୟ ତାଙ୍କର ଅଛି।
ନା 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 କୁହ।
ଆଜ୍ଞା।
ସେ ସେତିକିଟା ମାନେ ଯୋଗ୍ୟ ଯେ ହଁ, ସେ ଆଜ ଏ ମେଣ୍ଟର, ମାନେ ଜଣେ ଗୁରୁ ହିସାବରେ ସେ ଭଲ ଅଛନ୍ତି।
ନା ନା, ମତେ ବି ସାର୍ ସେ କ୍ଲାସ ଜଏନ୍ କରିବା ପୂର୍ବରୁ ମତେ ବି ରିମାଇଣ୍ଡ କରିଥିଲେ। ମୁଁ ଟିକେ ବିଜି ଥିଲି, ଫୋନ ବି ରିସିଭ କରିପାରିନଥିଲି। ତ ସାର୍ ମତେ ମେସେଜ ବି କରିଥିଲେ ଯେ ନା ନା, ଯଦି କିଛି ଫ୍ରି ଅଛ ମତେ ଇନଫର୍ମ କରିଦିଅ ଯେ ଫ୍ରି ଅଛ କି।
ଆକ୍ଚୁଆଲି
ତ ମୁଁ ଯୋଉଟା ସେଇଠି ପଢିଥିଲି, ମୁଁ ବୁଝିପାରୁନଥିଲି, ଖାଲି ଘୋଷା ପଢ ଭଳିଆ ଘୋଷି ଦେଇଥିଲି। ଏଇଠି ଆସିକି ଯୋଉଟା ଧରୁଛି, ସବୁ ଇଣ୍ଟରଲିଙ୍କ କରିପାରୁଛି, ଏଇଟା ମତେ ବହୁତ ଭଲ ଲାଗୁଛି।
ୟୁଟ୍ୟୁବରେ ସାର୍ ଆପଣ ଯୋଉ ଡେପ୍ଥଟା ଏଠି ପାଉଛନ୍ତି, ୟୁଟ୍ୟୁବରେ ସେଇ ଡେପ୍ଥ ପାଉଥିଲେ?
ନାଇଁ। ନାଇଁ, ତାଠୁ ବେଶୀ ଡେପ୍ଥରେ, କାରଣ ଡାଇରେକ୍ଟ ଆପଣଙ୍କ ଇଣ୍ଟରାକ୍ସନ ହଉଛି ନା। ଏଇଠି ଟୋଟାଲ ହେଇପାରିବନି, ଟୋଟାଲ ଇଏ ନାହିଁ। ଆଉ
ମୁଁ ସେ ଜିନିଷ ଗୋଟେ ଆପଣଙ୍କର ଲାଟେଷ୍ଟ ଭିଡ଼ିଓ ଗୋଟେ ପଳେଇଛି, ସେଠି ମୁଁ ପୁରା ଓପନଲି କହିଛି ଯେ ଏଇ ଜିନିଷ ୟୁଟ୍ୟୁବରେ କେହି ବି ଯଦି ଗୋଟେ ପଢଉଥିବ କି ଗୋଟେ ଭିଡ଼ିଓ ଦେଖିକି ମତେ ଟ୍ୟାଗଟେ କରିଦବ ସେ ଭିଡ଼ିଓରେ, ତାହେଲେ ମୁଁ ତ ଆଉ ପଢେଇବା ଛାଡ଼ି ପାରିବିନି। ଆପଣମାନେ ଯେତେ ମୋର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ମତେ ଗୁରୁ ବୋଲି ମାନିବେନି। କାରଣ ମୁଁ ସେତିକି କନଫିଡେନ୍ସ ଜାଣିଛି, ସେତିକି ମୁଁ ବି ୟୁଟ୍ୟୁବ ଦେଖିଛି, ସେଇ ଲୋକମାନଙ୍କୁ ଷ୍ଟଡି କରି ଆସିଛି ଯେ କେମିତିଆ କ'ଣ କଣ୍ଟେଣ୍ଟ ଆସୁଛି, ଆଉ ତାରି ବେସିସ୍ରେ ହିଁ ମୁଁ ପଢ଼ଉଛି। ଆଉ ଆଗକୁ ବି କଣ୍ଟେଣ୍ଟ ଆସିବ ମୋର ୟୁଟ୍ୟୁବରେ ବି। ମୁଁ ଚାହେଁ ସମସ୍ତେ ଆସନ୍ତୁ, ସମସ୍ତେ ବସନ୍ତୁ, ଗୋଟେ ଇଣ୍ଟରାକ୍ସନ ରହୁ, ମଜାମସ୍ତିରେ ପାଠ ହଉ। ଠିକ ଅଛି?
ଆଜ୍ଞା ସାର୍, ମୋର ବି ଯେମିତି ଦେହ ଖରାପ ଥିଲା କି ଆପଣ ସାଙ୍ଗେ ସାଙ୍ଗେ ଫେରେ କହିଲେ, ଟିକେ ହେଲେ ବି ଆପଣ ତ ପଇସା ନେଇନାହାନ୍ତି ନା, ଆପଣ ଯାହା ବି ହେଲେ ମତେ କନଭିନ୍ସ କଲେ କି ଆସ ଟିକେ ଦେଖ କ୍ଲାସଟା କେମିତି କଣ।
ବାସ୍। ନିହାତି ଭାବରେ ସାର୍।
ଆଜ୍ଞା ସାର୍, ଆପଣ ବହୁତ ଜେନୁଇନ୍। ତାପରେ ମୁଁ ୟୁଟ୍ୟୁବରେ ବି ବହୁତ ଲୋକଙ୍କୁ ଦେଖିଛି, ବହୁତ ଲୋକଙ୍କୁ ଫଲୋ କରିଛି, କିନ୍ତୁ ଆପଣଙ୍କର ଭିଡ଼ିଓଟା ଯୋଉଟା ରିଭ୍ୟୁ ମୁଁ ଦେଖୁଛି କି ଯୋଉଟା ଜେନୁଇନଲି ଆପଣ କହିବା କଥା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝେଇବାଟା, ସେଇଟା ବହୁତ ଭଲ ଲାଗିଲା।
ସାର୍, ଗୋଟେ ଜିନିଷ ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ।
ମୁଁ ଏଇଟା open ଆପଣଙ୍କ ଭିତରେ ନା ମିଛ ଅଛି ନା ଛଳନା ଅଛି ନା କିଛି ଅଛି, ପୁରା ଓପନଲି ଷ୍ଟ୍ରେଟ୍ ଫରୱାର୍ଡଲି ଯୋଉଟା କହିବା କଥା
ନାଇଁ, ଆପଣ ଟିକେ ଅଧିକା ଟେକି ଦଉଛନ୍ତି। ଆପଣ ଟିକେ ଅଧିକା ଟେକି ଦଉଛନ୍ତି।
ନା ନା ସାର୍ ଦେଖନ୍ତୁ, ନା ନା, ଟେକିବା କଥା ନୁହଁ, ମୋ ସାଙ୍ଗରେ ଘଟିଛି। ତାପରେ ମୁଁ ବି ବହୁତ ଜଣଙ୍କୁ ଫଲୋ କରିଛି, ସବୁ କିଛି ମାନେ ନଲେଜ ନେଇଛି ସବୁଠୁ, କିନ୍ତୁ ଆପଣ ଯୋଉ ଦଉଥିବା ନଲେଜ କି ଆପଣଙ୍କର ଯୋଉ ଫଲୋ, ସେଇଟା ମୁଁ କୋଉଠି ପାଇନି। ସେଇଟା ଓପନଲି ଜେନୁଇନଲି କହୁଛି ମୁଁ।
ଆଜ୍ଞା।
ଆପଣ ତ ମୋଠୁ ପଇସା ବି ନେଇନାହାନ୍ତି ନା, ମୁଁ ଏତେ କଣ ପାଇଁ ଟେକିବି ଆପଣଙ୍କୁ?
ସେଇଟା ବି ଠିକ କଥା। ଏଇ ବାହାର ଲୋକ, ଓଡିଶା ବାହାର ଲୋକ, ସିଏ ତାକୁ ଦେଇଛନ୍ତି ପଇସା, 25,000 ଦେଇଛନ୍ତି ନା 28,000 ଦେଇଛନ୍ତି କୋର୍ସ ବାବଦ। ପୁଣି ସେ ଲୋକଟା ଯେହେତୁ ଇଏ କିଛି ଜାଣିନାହାନ୍ତି, ଇଏ ଆଗ୍ରହରେ ଯାଇଛନ୍ତି ପାଠ ପଢିବା ପାଇଁ, ତାଙ୍କୁ ସେଇଠୁ ସେ କଣ କରିଛନ୍ତି ନା ଠକିକିରି ନେଇଛନ୍ତି। ଆହୁରି କହିଛନ୍ତି ଯେ ଇନିସିଆଲ କ୍ୟାପିଟାଲ ଆବଶ୍ୟକ 25K trading ପାଇଁ, 10,000 ହେଇପାରିବନି, 10-15 ହଜାର ନୁହଁ, 25K ହିଁ ଦରକାର। ତ ଏକ୍ସଟ୍ରା 25K ଇଏ କହିଲେ, ତ ମୁଁ ମୋର Angel One account, demat account ମୋର ଓପନ କରିଛି, ମୁଁ ମୋର ପକେଇବି। ନା ନା, ସେମିତି ହବନି, ଆପଣଙ୍କୁ ଆମକୁ ପଠେଇବାକୁ ପଡିବ। ଦେନ୍ ଇଏ ସେଇଠୁ ପଠେଇ, ସାର୍ ଆମର ପଠେଇ ନେଇଛନ୍ତି। ସାର୍ ଆମର ପଠେଇ ସାରିଲା ପରେ ସିଏ ସେଇଠୁ ଧଡ଼ାମ ଯେ 4ଟା ଦିନ ଯାଇନି ବ୍ଲକ୍ ରଖିଲେ।
ପରେ ଆମେ ଧୀରେ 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 ଆଗେଇବା କ୍ଲାସଟାକୁ। ଆଉ ଆଗେଇକିରି ଆପଣଙ୍କୁ ଆଉ ଅଧିକା ବୋରିଂ କରିବିନି। ଆଉ ନୂଆ ଜଏନିଂ ତ ଆଜି ଆମର ହେଇଛନ୍ତି ସୌମ୍ୟ, ଦି ଜଣଙ୍କୁ କହିଥିଲି ଆଉ ନା, ଦି ଜଣ ସୌମ୍ୟରଞ୍ଜନ ବାବୁ, ସୌମ୍ୟରଞ୍ଜନ ଜେନା ବାବୁ, ସୌମ୍ୟରଞ୍ଜନ ପଣ୍ଡା ବାବୁ, ଦି ଜଣ ଅଛନ୍ତି ଆମର। ଓକେ, ଇଏ ଆମର ବିଶ୍ୱଜିତ ବେହେରା ବାବୁ ଜଏନ୍ କଲେ। ଜୟ ଜଗନ୍ନାଥ ସାର୍।
ଆଜ୍ଞା।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଆଚ୍ଛା, ଆଜି କାଇଁ ଆପଣ ପୁରା ମୁଡ୍ ଅପସେଟ୍?
ନା ସାର୍, ଠିକ ଅଛି, କିଛି ନାହିଁ।
ମୁଡ୍ ସୁଇଙ୍ଗ ହଉଛି ନା କଣ ଆପଣଙ୍କର? ଆଚ୍ଛା, ହଉ, ଠିକ ଅଛି ସାର୍। ମୁଁ ଇଣ୍ଟ୍ରୋଡକ୍ସନ କଣ ଆଉ ଦେବି ଆପଣଙ୍କର? ଯଦି ସୌମ୍ୟରଞ୍ଜନ ବାବୁ କିଛି ଗୋଟେ ଡାଉଟ୍ ଅଛି, ପଣ୍ଡା ବାବୁ କିଛି ଡାଉଟ୍ ଅଛି କି ଜେନା ବାବୁ କିଛି ଡାଉଟ୍ ଅଛି, ଆପଣମାନେ ଦୟାକରି ଟିକେ ମାଇକ୍ ଅନ୍ କରି କ୍ଲିୟର କରିଯାଆନ୍ତୁ, କାରଣ ନେକ୍ସଟ ଟାଇମ୍ ମୁଁ ଏମାନଙ୍କୁ ଡିଷ୍ଟର୍ବ କରିପାରିବିନି, ତାଙ୍କ କ୍ଲାସ୍ ମଝିରେ ଆଣିପାରିବିନି ଆପଣମାନଙ୍କୁ। ତ ଯଦି କୌଣସି ପ୍ରକାର ଡାଉଟ୍ ଅଛି ଯେ କ୍ଲାସ୍ କେମିତି ଚାଲୁଛି, କ'ଣ ଚାଲୁଛି, ପ୍ରଥମେ କିଛିଟା ରିଭ୍ୟୁ କରିଦେବା, ତାପରେ ସେମାନଙ୍କୁ ପଚାରିଦେବା ନା ଏ ଦି ଜଣଙ୍କର ବି ନୂଆ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ ଜେନୁଇନଲି କହିଦେଉଛି ଏ ଦି ଜଣ କ'ଣ ପାଇଁ ସାଙ୍ଗରେ ଅଛନ୍ତି ନା, ତାଙ୍କର ଏକ ତ ମୋତେ ଟାଇମ୍ ଅଭାବ, କହିଦେଉଛି ଜେନୁଇନଲି ମୋତେ ଟାଇମ୍ ଅଭାବ। ଆଉ ଟାଇମ୍ ଅଭାବରୁ ମୁଁ ୱାନ୍ ଟୁ ୱାନ୍ କ୍ଲାସ୍ କରେ। ଯେହେତୁ ଆଙ୍କୁ ମୁଁ ଆସ୍ୟୋର କଲି ଯେ ଦେଖନ୍ତୁ, ଦି ଜଣ ଯଦି ଆପଣ ଏକା ସାଙ୍ଗରେ ଏଣ୍ଟ୍ରି କରୁଛନ୍ତି, କାରଣ ଟାଇମ୍ ମୋର ଗୋଟେ, ଯଦି ଏଣ୍ଟ୍ରି କରୁଛନ୍ତି କିନ୍ତୁ ଆପଣଙ୍କୁ ଫିଲ୍ ହବ ଯେମିତି ଆପଣ ଜଣଙ୍କ ମାନେ ଜଣି ଜଣିକିଆ ପଢୁଛନ୍ତି, ଆଉ ଦି ଜଣିକିଆ ପଢିବାରେ କ'ଣ ଲାଭ ହଉଛି କ'ଣ ନାହିଁ। ଆମ ସାର୍ ପୀତାମ୍ବର ସାର୍, ଆପଣ ପ୍ରଥମେ ଆପଣଙ୍କ ରିଭ୍ୟୁ କିଛି ଦିଅନ୍ତୁ ସାର୍ ମାନଙ୍କୁ, ଆଉ ବିଶ୍ୱଜିତ ବାବୁ ଦେନ୍ ଆପଣ କହିବେ ଯାହା ମାନେ ଯେତିକି ଯାହା ମୁଁ ଆପଣଙ୍କୁ ଆଜି କଲ୍ କରିନି କିଛି କହିନି, ଯେତିକି ଯାହା ଆପଣ ଅନେଷ୍ଟ ରିଭ୍ୟୁ ସେତିକି ଦେବେ, ଅତି ଜିନିଷଟା କରିବେନି କିଛି। ଓକେ, ଯେତିକି ମାନେ ଯଥାର୍ଥ ସେତିକି କହିବେ, ଯାହା ଫିଲ୍ କରିଛନ୍ତି। କୁହନ୍ତୁ ସାର୍।
ପ୍ରକୃତରେ ଭାଇ, ମୁଁ ତ ଆଗରୁ ବି କହି ଆସିଛି, ହେଲାଣି ମୁଁ 6-7 ବର୍ଷ ହେଲା ଶିଖୁଛି। ଶିଖୁଛି ମାନେ କଣ, ମାନେ ଯୋଉଟା ମୁଁ
ସାର୍ ଆମର ବିଟକଏନରେ ଟ୍ରେଡ୍ କରିଥିଲେ, କହିଦଉଛି। ସାର୍ଙ୍କ ପାଖରେ ବିଟକଏନ ବି ଥିଲା ସାର୍, କିନ୍ତୁ ଗୋଟେ ଟାଇମରେ ସେଲ୍ କରିଦେଇଥିଲେ କିଛିଟା ପ୍ରୋବ୍ଲେମ ପାଇଁ। ଦେନ୍ ତାପରେ ବିଟକଏନ ର ପ୍ରାଇସ୍ ବହୁତ ହାଇପରେ ଆସିଗଲା।
ଆଚ୍ଛା।
ଆଉ ସେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁରୁ ବିଟକଏନ କୁ ସେଲ୍ କରିଦେଇଥିଲେ। ଦେନ୍ ତାପରେ ତ ଧୀରେ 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 ଲସ୍ ରେ ରହିଗଲେ। ଆଉ ଆମ ଏ ମାଝି ବାବୁଙ୍କ କଥା କହୁଛି, ମାଝି ବାବୁ ଏସଏମସି ରେ ପ୍ରୋ କହିବାକୁ ଗଲେ।
ପ୍ରୋ ଥିଲେ ମୁଁ ଏଇଠି ଆସିଥାନ୍ତି, ପ୍ରୋ ନାହିଁ।
ନାଇଁ, ଆପଣ ଜାଣିଛନ୍ତି, କିନ୍ତୁ ସାର୍ ଆମର ମତେ ବହୁତ ଜଜ୍ କରନ୍ତି ଯେ ସାର୍ ଆମର ଠିକ ପଢଉଛନ୍ତି, ଭୁଲ ପଢଉଛନ୍ତି।
ପ୍ରତି ମୁହୂର୍ତ୍ତରେ କହନ୍ତିନି ଶିଖିବାକୁ ପଡେ।
ଆଚ୍ଛା, ହଉ, କୁହନ୍ତୁ କୁହନ୍ତୁ, ଆପଣଙ୍କୁ ମୁଁ ଡିଷ୍ଟର୍ବ କରିବିନି, କୁହନ୍ତୁ, ଏଣ୍ଡ କରିକି ଆମେ ପାଠ ଉପରେ ଯିବା, ଡେରି କରିବା।
କିନ୍ତୁ ମୁଁ ଯେତିକି ଦେଖିଲି ଆମ ଓଡିଶାରେ ଅନଲାଇନରେ ଏସଏମସି ପାଠ ମାନେ ଆପଣ ହିଁ ପଢଉଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି। ଆଉ ଏସଏମସି ଟା ନିହାତି ଦରକାର। ପ୍ରଥମତଃ ଅଫଲାଇନରେ ପଢଉଥିବେ କି ନାହିଁ ମତେ ଡାଉଟ ଓଡିଶାରେ କେମିତି କଣ, କିନ୍ତୁ ଅନଲାଇନରେ ଆପଣ ହିଁ ଯିଏ କି ମୁଁ ଫାଷ୍ଟ ଟାଇମ ପାଇଲି। ଅଫଲାଇନ ମୁଁ ଭାବୁଛି ସେଇ ଇଣ୍ଡିକେଟର ସେଇ ଇଏ ପଢଉଥିବେ।
ସେଇ ଇଣ୍ଡିକେଟର, ସେଇ ପ୍ରାଇସ୍ ଆକ୍ସନ, ସେଇଆକୁ ନେଇକି ସବୁ ମୁଭ୍ ଚଲେଇଛନ୍ତି। ମୁଁ ଯଦି କହିବି ସୌମ୍ୟ ସାରଙ୍କ କଥା, ସୌମ୍ୟ ସାର୍, ମୁଁ ସୌମ୍ୟ ସାରଙ୍କ କଥା ଆମ ସୌମ୍ୟରଞ୍ଜନ ପଣ୍ଡା ବାବୁଙ୍କୁ ବି କହୁଥିଲି, ଆମ ଯୋଉ ଜେନା ବାବୁଙ୍କ କଥା, ଯେ ଜେନା ବାବୁ କଣ କରିଛନ୍ତି ନା ଯାଇକିରି ଗୋଟେ ଲୋକ ପାଖରେ ପଇସା ଗୋଟେ ଦେଇଛନ୍ତି। ବିଶ୍ୱଜିତ ବାବୁ, ଆପଣ ଶୁଣୁଥାନ୍ତୁ, ଗୋଟେ ଲୋକ ପାଖରେ ଦେଇଛନ୍ତି, ବାହାର ଲୋକ, ଓଡିଶା ବାହାର ଲୋକ ସିଏ, ତାକୁ ଦେଇଛନ୍ତି ପଇସା 25,000 ଦେଇଛନ୍ତି ନା 28,000 ଦେଇଛନ୍ତି କୋର୍ସ ବାବଦ। ପୁଣି ସେ ଲୋକଟା ଯେହେତୁ ଇଏ କିଛି ଜାଣିନାହାନ୍ତି, ଇଏ ଆଗ୍ରହରେ ଯାଇଛନ୍ତି ପାଠ ପଢିବା ପାଇଁ, ତାଙ୍କୁ ସେଇଠୁ ସେ କଣ କରିଛନ୍ତି ନା ଠକିକିରି ନେଇଛନ୍ତି। ଆହୁରି କହିଛନ୍ତି ଯେ ଇନିସିଆଲ କ୍ୟାପିଟାଲ ଆବଶ୍ୟକ 25K trading ପାଇଁ, 10,000 ହେଇପାରିବନି, 10-15 ହଜାର ନୁହଁ, 25K ହିଁ ଦରକାର। ତ ଏକ୍ସଟ୍ରା 25K ଇଏ କହିଲେ ତ ମୁଁ ମୋର Angel One account, demat account ମୋର ଓପନ କରିଛି, ମୁଁ ମୋର ପକେଇବି। ନା ନା ନା, ସେମିତି ହବନି, ଆପଣଙ୍କୁ ଆମକୁ ପଠେଇବାକୁ ପଡିବ। ଦେନ୍ ଇଏ ସେଇଠୁ ପଠେଇ ସାର୍ ଆମର ପଠେଇ ନେଇଛନ୍ତି। ସାର୍ ଆମର ପଠେଇ ସାରିଲା ପରେ ସିଏ ସେଇଠୁ ଧଡ଼ାମ ସେ 4ଟା ଦିନ ଯାଇନି ବ୍ଲକ।
ଟୋଟାଲ ଫ୍ରଡ ହେଇଯାଇଛି ଆଉ।
ସାର୍ ସେ କଥା ମନେ ପକାନ୍ତୁନି, ସେ ବହୁତ ମାନେ ଅବାଗିଆ ପ୍ରକାର କରିକି ସେ ଲୋକ।
ତାପରେ ସାର୍ ଆମର ଆପଣଙ୍କର ଗୋଟେ ଆମର ସେ ତାପରେ ଗୋଟେ ଡକୁମେଣ୍ଟାରୀ ଭିଡିଓ ଆସୁଛି ସାର୍ ଆଗକୁ, ଗୋଟେ ପୁରା ଡକୁମେଣ୍ଟାରୀ ଆସିବାକୁ ଯାଉଛି, ଓଡ଼ିଶା ଲୋକ କେମିତି ହଇରାଣ ହଉଛନ୍ତି, କଣ ପାଇଁ ସେଥିରୁ ବଞ୍ଚି ପାରିବେ, ପୁରା ଗୋଟେ ଡକୁମେଣ୍ଟାରୀ ଆସିବାକୁ ଯାଉଛି। ଆପଣ କ୍ଲାସ୍ କରନ୍ତୁ କି ନ କରନ୍ତୁ, ଗୋଟେ ଛୋଟ ହେଲ୍ପ କରିବେ, ସେ ଭିଡିଓଟା ଗୋଟେ ଆମକୁ କରିକି ଦେବେ। କିଛିଟା ପ୍ରୁଫ ଯଦି ରଖିଛନ୍ତି, ତା ପ୍ରୁଫ ସହକାରେ ଗୋଟେ ଭିଡିଓ ଆପଣ ବସିଥିବେ, ଯୋଉ କ୍ଲାରିଟି ବେକାର ହଉ କିଛି ଅସୁବିଧା ନାହିଁ, ଆମ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ ଷ୍ଟାଇଲରେ ଦବା, ଜେନୁଇନ ଯେମିତି ଆମର ଲାଗିବା ଦରକାର। ବାସ୍ ଫ୍ରଣ୍ଟ କ୍ୟାମେରାରେ ହଉ ପଛେ କହିକିରି ପଠେଇବେ, ଆପଣଙ୍କ ସାଙ୍ଗେ ଯାହା A to Z ହିଁ ଥିଲା କହିକି ପଠେଇବେ। ତ ମୁଁ ଚାହୁଁଛି ସେ ଜିନିଷ ଡକୁମେଣ୍ଟାରୀରେ ରଖିବା ପାଇଁ, କାରଣ ଜାଣନ୍ତୁ ଲୋକ କୋଉ କୋଉ ଜିନିଷରେ ହଇରାଣ ହଉଛନ୍ତି ଆଉ କେମିତି ଆଗକୁ ହେବେନି ସେ ଜିନିଷ। ଠିକ ଅଛି।
ଆଜ୍ଞା।
ଏଇ ସବୁ ଜିନିଷ ହଉଛି ଆଜିକାଲି। ଆଜିକାଲି କଣ ଜେନୁଇନଲି ଲୋକ ଅନେଇକି ବସୁଛନ୍ତି ଠକିବା ପାଇଁ।
ଓକେ, ତ ଆମ ପାଠ କେମିତି ପଢା ହଉଛି ଟିକେ ବ୍ଲାକ୍ ପାନ୍ଥର ସାର୍ କୁହନ୍ତୁ। ଜେନା ବାବୁ, ହ୍ୟାଲୋ।
ଆଜ୍ଞା ସାର୍।
ଆଚ୍ଛା ସାର୍, ଆପଣ ମାଇକ୍ ଅଫ୍ କରନ୍ତୁ, ସରି। ମାଝି ବାବୁ।
ଆଜ୍ଞା।
କୁହନ୍ତୁ।
ମତେ କହିଲେ କି? ମୁଁ ଜାଣିପାରିଲିନି, ସରି।
ଆଜ୍ଞା, ମୁଁ କହିଲି ଯେ ଯାହା ଆପଣଙ୍କୁ ଲାଗୁଛି ପାଠ ପଢାଟା ଆଡୁ ସାଡୁ ଜିନିଷ ନୁହଁ, କେବଳ ପାଠ କେମିତି ଲାଗୁଛି ଯେତିକିଟା କ୍ଲାସ ହେଲା ଆମର?
ଆଚ୍ଛା। ମୁଁ ଯାହା ଆଗରୁ ୟୁଟ୍ୟୁବ ରୁ କି ଯାହାଠୁ ବି ପଢିଛି, ସେ ସେମ୍ ଟୁ ସେମ୍ ପଢଉଛନ୍ତି, କିଛି ଅଲଗା ନାହିଁ। ଆଉ ମେନ୍ ହଉଛି ଆମ ଓଡିଆରେ ପଢଉଛନ୍ତି ଆଉ ଯୋଉଟା ଡାଉଟ ପୁରା କ୍ଲିୟରଲି କହୁଛନ୍ତି, ସେଇଟା ହେଲା କଥା। ଆଉ ଯେତେ ସବୁ ପଢିଛି, ସେମାନେ ଯୋଉ ହିନ୍ଦୀରେ କହୁଥିବେ କରୁଥିବେ, ମୋର ତ ହିନ୍ଦୀ ଭାଇ ଓଡିଆ ମିଡିୟମ ଛୁଆ ତ ହିନ୍ଦୀ ଖରାପ। ତ ମୁଁ ଯୋଉଟା ସେଇଠି ପଢିଥିଲି ମୁଁ ବୁଝିପାରୁନଥିଲି, ଖାଲି ଘୋଷା ବଳଦ ଭଳିଆ ଘୋଷି ଦେଇଥିଲି। ଏଇଠି ଆସିକି ଯୋଉଟା ଧରୁଛି, ସବୁ ଇଣ୍ଟରଲିଙ୍କ କରିପାରୁଛି, ଏଇଟା ମତେ ବହୁତ ଭଲ ଲାଗୁଛି।
ୟୁଟ୍ୟୁବରେ ସାର୍ ଆପଣ ଯୋଉ ଡେପ୍ଥଟା ଏଠି ପାଉଛନ୍ତି, ୟୁଟ୍ୟୁବରେ ସେଇ ଡେପ୍ଥ ପାଉଥିଲେ?
ନାଇଁ ନାଇଁ ନାଇଁ, ତାଠୁ ବେଶୀ ଡେପ୍ଥରେ, କାରଣ ଡାଇରେକ୍ଟ ଆପଣଙ୍କ ଇଣ୍ଟରାକ୍ସନ ହଉଛି ନା। ଏଇଠି ଟୋଟାଲ ହେଇପାରିବନି, ଟୋଟାଲ ଇଏ ନାହିଁ।
ମୁଁ ସେ ଜିନିଷ ଗୋଟେ ଆପଣଙ୍କର ଲାଟେଷ୍ଟ ଭିଡିଓ ଗୋଟେ ପଳେଇଛି, ସେଠି ମୁଁ ପୁରା ଓପନଲି କହିଛି ଯେ ଏଇ ଜିନିଷ ୟୁଟ୍ୟୁବରେ କେହି ବି ଯଦି ଗୋଟେ ପଢଉଥିବ କି ଗୋଟେ ଭିଡିଓ ଦେଖିକି ମତେ ଟ୍ୟାଗ ଟେ କରିଦବ ସେ ଭିଡିଓରେ, ତାହେଲେ ମୁଁ ତ ଆଉ ପଢେଇବା ଛାଡି ପାରିବିନି।
ଆଉ
ଆପଣ ମାନେ ଯେତେ ମୋର ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ମତେ ଗୁରୁ ବୋଲି ମାନିବେନି, କାରଣ ମୁଁ ସେତିକି କନଫିଡେନ୍ସ ଜାଣିଛି, ସେତିକି ମୁଁ ବି ୟୁଟ୍ୟୁବ ଦେଖିଛି, ସେଇ ଲୋକମାନଙ୍କୁ ଷ୍ଟଡି କରି ଆସିଛି ଯେ କେମିତିଆ କଣ କଣ୍ଟେଣ୍ଟ ଆସୁଛି, ଆଉ ତାରି ବେସିସରେ ହିଁ ମୁଁ ପଢଉଛି, ଆଉ ଆଗକୁ ବି କଣ୍ଟେଣ୍ଟ ଆସିବ ମୋର ୟୁଟ୍ୟୁବରେ ବି। ଓକେ, ତ ସେଇଆ ହଉଛି ଜିନିଷ। ତ ଯଦି ଆପଣ ଜାଣିଛନ୍ତି ଯେ ଠିକ ଜିନିଷ ଚାଲିଛି, ତାହେଲେ ମୁଁ ଏ ଦି ଜଣଙ୍କୁ ବି, ସାର୍ ଦି ଜଣଙ୍କୁ ବି ସମାନ ଜିନିଷ ହିଁ କହିଥିଲି, ପଣ୍ଡା ବାବୁଙ୍କୁ ଆଉ ଜେନା ବାବୁଙ୍କୁ। ପଣ୍ଡା ବାବୁ, ଟିକେ ମାଇକ୍ ଅନ୍ କରନ୍ତୁ ନା ବିଜି ଅଛନ୍ତି?
ନା ନା ସାର୍।
ଆପଣଙ୍କୁ ସାର୍ କହିଥିଲି ନା ନାଇଁ ଯେ ପ୍ରଥମେ ଇସ୍ତେମାଲ କରିବେ, ତାପରେ ବିଶ୍ୱାସ କରିବେ?
ଆଜ୍ଞା।
କହିଥିଲି। ପଚାରି ଦିଅନ୍ତୁ ଆମ ବିଶ୍ୱଜିତ ବାବୁଙ୍କୁ, ପଚାରି ଦିଅନ୍ତୁ ଆମ ମାଝି ବାବୁଙ୍କୁ, ଦି ଜଣଙ୍କୁ ଯଦି ସେମ୍ ଜିନିଷ ନ କହିଥିବି ମାନେ ପଢିବା ପୂର୍ବରୁ ପଚାରି ଦିଅନ୍ତୁ।
ଆଜ୍ଞା ସାର୍, ଆଜ୍ଞା ସାର୍, କହିଥିଲେ ଆପଣ।
ମାଝି ବାବୁ, ଏଇ ଜିନିଷ କହିଥିଲି ନା ନାଇଁ, ପ୍ରଥମେ ଇସ୍ତେମାଲ କରିବେ ତାପରେ ବିଶ୍ୱାସ କରିବେ? ତ ଆପଣ ବି ଇସ୍ତେମାଲ କଲେ, ତାପରେ ହିଁ ବିଶ୍ୱାସ କଲେ। ଆଉ ବିଶ୍ୱଜିତ ବାବୁ, ମାଇକ୍ ଅନ୍ କରନ୍ତୁ।
ହଁ ସାର୍, ଅଛି।
ଆପଣ ଟିକେ ଆଜି ପୁରା ଟାୟାର୍ଡ ଅଛନ୍ତି ବୋଧେ, ଥକି ଯାଇଛନ୍ତି କାମ କରି, କାମ ପ୍ରେସରରେ।
ସାର୍, ଗୋଟେ ଭୁଲଟେ ହେଇଗଲା, ସେ ଛାଡ, ସେ ତ ଡେଲି ରୁଟିନ ଆମର, ସେ ତ ସେମିତି ଚାଲିଥିବ। କିନ୍ତୁ ସୌମ୍ୟ ସାର୍, ଗୋଟେ ଜିନିଷ ଜାଣିଥାନ୍ତୁ, ଆକାଶ ସାର୍ ଯେମିତି ମାନେ ମୁଁ ଟିକେ ନାକୁ ବିଜି ରହୁଛି ଏପଟ ସେପଟ ହେଇକିରି, ଠିକ 7ଟା ବାଜିବାକୁ 10 ମିନିଟ ଥିବ ସାର୍ଙ୍କର ଫୋନ ଆସିଲାଣି, ଜଏନ କରନ୍ତୁ ସାର୍ ଜଲ୍ଦି। ମୁଁ ଏପଟୁ ଜଏନ କରିପାରୁନଥିବି, କିନ୍ତୁ ସେ ମାନେ ଯଦି ଜଣେ ଠକିବା ପାଇଁ ଚାହିଁବ ନା, ତ ମତେ ତ ସେ ଆରାମସେ ଠକି ଦେଇ ପାରିବ, କିନ୍ତୁ ଆକାଶ ସାର୍ଙ୍କ ପକ୍ଷରେ ସେମିତି ଜିନିଷ ନାହିଁ। ସେ ଯାହା ବି ହେଲେ, ନାଇଁ ସାର୍ ଆପଣ ଆଜି କ୍ଲାସ ଜଏନ କରିବେ, ଏନି ହାଉ ଯେମିତି ବି ହଉ ଆଜି ଆପଣ କ୍ଲାସ ଟା ଜଏନ କରନ୍ତୁ। ସେ ସେଇଟା ଇଏ କରନ୍ତି, ମତେ ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗେ ଫାଷ୍ଟ। ଆଉ ସେକେଣ୍ଡ ଜିନିଷ ହଉଛି ସେ ବିଟ୍ ବାଇ ବିଟ୍, ମାନେ ପ୍ରତିଟି ଜିନିଷ ଛୋଟିଆରୁ ଛୋଟିଆ ଜିନିଷ ମଧ୍ୟ ସେ କୋଣ ଅନୁକୋଣରୁ ସେ ପୁରା ବୁଝେଇବେ।
ଆଜ୍ଞା ସାର୍।
ମାନେ ଫର ଏକ୍ଜାମ୍ପଲ ଯେମିତି ଧରିନିଅ କ୍ୟାଣ୍ଡେଲ ଷ୍ଟିକ୍, ହଁ ଆମେ ତ ଜାଣିଛେ କ୍ୟାଣ୍ଡେଲ ଷ୍ଟିକ୍ ଏଇଟା ଏମିତି ଅଛି, ଗ୍ରୀନ ଅଛି ଗୋଟେ ରେଡ୍ ଅଛି, କିନ୍ତୁ ଗ୍ରୀନ କାହିଁକି ହଉଛି, ରେଡ୍ କଣ ପାଇଁ ହଉଛି, ଏଇ ପୋଜିସନ ରେ କଣ ପାଇଁ ହଉଛି, ଏଇଠି କାହିଁକି ହେଲା, ସେ ଡିଟେଲରେ ମାନେ ସେ ତମକୁ କେବଳ ଗୋଟିଏ କ୍ୟାଣ୍ଡେଲ ଷ୍ଟିକ୍ ଧରିକି ତମକୁ ପଢେଇବେ, ତମକୁ ଆଉ କ୍ୟାଣ୍ଡେଲ ଷ୍ଟିକ୍ ଧରିବାକୁ ହିଁ ପଡିବନି। ତମେ ସେ ଗୋଟିଏରେ ହିଁ ଟୋଟାଲ କ୍ୟାଣ୍ଡେଲ ଷ୍ଟିକ୍ ପୁରା ଚାର୍ଟ ହିଁ ପୁରା ତମର ମୁଣ୍ଡରେ ପୁରା ଆସିଯିବ ଟୋଟାଲ ସବୁ ଜିନିଷ। ତ ସେଇଟା ଗୋଟେ ଜିନିଷ ଭଲ ଲାଗେ। ତାଙ୍କର ବହୁତ ଗୁଡେ ଜିନିଷ, ଆକାଶଙ୍କର ବହୁତ ଗୁଡେ ଜିନିଷ ଅଛି, ମାନେ କହିଲେ ଆପଣ କହିବେ ଯେ ନାଇଁ ମୁଁ ବୋଧେ ତାଙ୍କର ପ୍ରଶଂସାର ମାଳା ଏକାଥରେ ଅଛି, କିନ୍ତୁ ଜେନୁଇନଲି ସେ ଅଛନ୍ତି, ସେତିକିଟା ଯୋଗ୍ୟ ତାଙ୍କର ଅଛି।
ନା ନା ନା, କୁହ।
ଆଜ୍ଞା ଆଜ୍ଞା।
ସେ ସେତିକିଟା ମାନେ ଯୋଗ୍ୟ ଯେ ହଁ ସେ ଆଜ ଏ ମେଣ୍ଟର, ମାନେ ଜଣେ ଗୁରୁ ହିସାବରେ ସେ ଭଲ ଅଛନ୍ତି।
ନା ନା, ମତେ ବି ସାର୍ ସେ କ୍ଲାସ ଜଏନ କରିବା ପୂର୍ବରୁ ମତେ ବି ରିମାଇଣ୍ଡ କରିଥିଲେ। ମୁଁ ଟିକେ ବିଜି ଥିଲି, ଫୋନ ବି ରିସିଭ କରିପାରିନଥିଲି। ତ ସାର୍ ମତେ ମେସେଜ ବି କରିଥିଲେ ଯେ ନା ନା, ଯଦି କିଛି ଫ୍ରି ଅଛ ମତେ ଇନଫର୍ମ କରିଦିଅ ଯେ ଫ୍ରି ଅଛ କି ବିଜି ଅଛ।
ଆକ୍ଚୁଆଲି ସାର୍, ମୁଁ ଟିକେ ଗୋଟେ ଏମିତିକା ପିଲାଟେ, ମୋ ଏଜ୍ ଆପଣ ସମସ୍ତଙ୍କଠୁ କମ୍, କେବଳ ଆମ ଜେନା ବାବୁଙ୍କ ଠାରୁ ଅଧିକା ବୋଧେ ମୋ ଏଜ୍। ନହେଲେ ଆପଣ ଜେନା ବାବୁ, ଆପଣଙ୍କ କେତେ ଏଜ୍?
ମତେ 23।
ତ ହଁ, ଆପଣଙ୍କ ଠାରୁ ଅଧିକା ମତେ, ନହେଲେ ଆଉ ଯେତିକି ଅଛନ୍ତି ସାର୍ ଆମର ସମସ୍ତଙ୍କ ଠାରୁ ମତେ କମ ଏଜ୍।
ଆଜ୍ଞା ସାର୍।
ତ ମୁଁ ଏଇ ଏଜରେ ଯାହା ବି ଆଚିଭ୍ କରିଛି, ଯାହା ବି କରୁଛି କରିଛି। ତ ମତେ ଟିକେ କଣ କହିଲେ, ମତେ ଯଦି କିଏ ଗୋଟେ ମାନେ ମୁଁ ଚାହେଁ ସମସ୍ତେ ଆସନ୍ତୁ, ସମସ୍ତେ ବସନ୍ତୁ, ଗୋଟେ ଇଣ୍ଟରାକ୍ସନ ରହୁ, ମଜାମସ୍ତିରେ ପାଠ ହଉ।
ଠିକ ଅଛି।
ଆଜ୍ଞା ସାର୍, ମୋର ବି ଯେମିତି ଦେହ ଖରାପ ଥିଲା କି ଆପଣ ସାଙ୍ଗେ ସାଙ୍ଗେ ଫେରେ କହିଲେ ଟିକେ ହେଲେ ବି ଆପଣ ତ ପଇସା ନେଇନାହାନ୍ତି ନା, ଆପଣ ଯାହା ବି ହେଲେ ମତେ କନଭିନ୍ସ କଲେ କି ଆସ ଟିକେ ଦେଖ କ୍ଲାସ ଟା କେମିତି କଣ।
ନିହାତି ଭାବରେ ସାର୍। ଏବେ
ଆଜ୍ଞା ସାର୍, ଆପଣ ବହୁତ ଜେନୁଇନ। ତାପରେ ମୁଁ ୟୁଟ୍ୟୁବରେ ବି ବହୁତ ଲୋକଙ୍କୁ ଦେଖିଛି, ବହୁତ ଲୋକଙ୍କୁ ଫଲୋ କରିଛି, କିନ୍ତୁ ଆପଣଙ୍କ ଭିଡ଼ିଓଟା ଯୋଉଟା ରିଭ୍ୟୁ ମୁଁ ଦେଖୁଛି କି ଯୋଉଟା ଜେନୁଇନଲି ଆପଣ କହିବା କଥା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝେଇବାଟା, ସେଇଟା ବହୁତ ଭଲ ଲାଗିଲା।
ସାର୍, ଗୋଟେ ଜିନିଷ, ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ।
ମୁଁ ଏଇଟା ଆପଣଙ୍କ ଭିତରେ ନା ମିଛ ଅଛି ନା ଛଳନା ଅଛି ନା କିଛି ଅଛି, ପୁରା ଓପନଲି ଷ୍ଟ୍ରେଟ ଫରୱାର୍ଡଲି ଯୋଉଟା କହିବା କଥା
ନାଇଁ, ଆପଣ ଟିକେ ଅଧିକା ଟେକି ଦଉଛନ୍ତି। ଆପଣ ଟିକେ ଅଧିକା ଟେକି ଦଉଛନ୍ତି।
ନା ନା ସାର୍ ଦେଖନ୍ତୁ, ନା ନା, ଟେକିବା କଥା ନୁହଁ, ମୋ ସାଙ୍ଗରେ ଘଟିଛି। ତାପରେ ମୁଁ ବି ବହୁତ ଜଣଙ୍କୁ ଫଲୋ କରିଛି, ସବୁ କିଛି ମାନେ ନଲେଜ ନେଇଛି ସବୁଠୁ, କିନ୍ତୁ ଆପଣ ଯୋଉ ଦଉଥିବା ନଲେଜ କି ଆପଣଙ୍କର ଯୋଉ ଫଲୋ, ସେଇଟା ମୁଁ କୋଉଠି ପାଇନି। ସେଇଟା ଓପନଲି ଜେନୁଇନଲି କହୁଛି ମୁଁ।
ଆଜ୍ଞା। ତ ସାର୍
ଆପଣ ତ ମୋଠୁ ପଇସା ବି ନେଇନାହାନ୍ତି ନା, ମୁଁ ଏତେ କଣ ପାଇଁ ଟେକିବି ଆପଣଙ୍କୁ?
ସେଇଟା ବି ଠିକ କଥା। କାରଣ ମୁଁ ସାର୍ ଚାହେଁ ସମସ୍ତେ ଆସନ୍ତୁ ଟିକେ କୋର୍ସ ଫିସ୍ ଯାହା ହଉ ପଛେ। ଦେଖନ୍ତୁ, କୋର୍ସ ଫିସ୍ ମୁଁ କ୍ଲିୟରଲି କହୁଛି, କିଛି ଗୋଟେ ଲୁଚା ଛପା ଜିନିଷ ନାହିଁ। ଆପଣଙ୍କୁ ଗୋଟେ, ତାଙ୍କୁ ଗୋଟେ, ତାଙ୍କୁ ଗୋଟେ, ମୋର ବି ସେ ଜିନିଷ ବି ନାହିଁ। ଆମର କମ୍ପାନୀର ଟୋଟାଲ ସେ ଜିନିଷ ନାହିଁ। ଟୋଟାଲ ଓପନଲି ଯାହା ମୁଁ ସୌମ୍ୟଜିତ ପଣ୍ଡା ବାବୁ ଆପଣଙ୍କୁ, ସୌମ୍ୟରଞ୍ଜନ ପଣ୍ଡା ବାବୁ ଆପଣଙ୍କୁ ଯାହା କହିଥିଲି, ସୌମ୍ୟରଞ୍ଜନ ଜେନା ବାବୁ ଆପଣଙ୍କୁ ବି ସେୟା କହିଥିଲି। ଏ ଦି ଜଣଙ୍କୁ ବି ମୁଁ ସେୟା ହିଁ କହିଥିଲି। ଆଉ ମୋର ଯେତେଟା ଷ୍ଟୁଡେଣ୍ଟଙ୍କୁ ଆମର କୋର୍ସ ଫିସ୍ ସମାନ। କେତେ ବେସିକ୍ ରହୁଛି 15,000 ଟୁ ଆମର ସେଇ 16 17,000, ଦେନ୍ ଇଣ୍ଟରମିଡ଼ିଏଟ୍ ରହୁଛି 20K, ଆଉ ଆମର ଆଡ଼ଭାନ୍ସ ରହୁଛି 25 to 28K ଭିତରେ। ଓକେ, ସେ ଅଫର ଫଫର ଲାଗି ତାର ଭିତରେ ଏପଟ ସେପଟ ଏପଟ ସେପଟ ହେଇ ହିଁ ହୁଏ। ଦେନ୍ ଆଉ ଗୋଟେ ଏବେ ନ୍ୟୁ ଜଏନ୍ ହେଇଛି, ନ୍ୟୁ ଗୋଟେ କୋର୍ସ ଆଡ୍ ହେଇଛି, ମାନେ ଏବେ ଯାଏ ତାଙ୍କର ତ କ୍ଲିୟରିଫିକେସନ ହେଇନି। ମୁଁ ପଣ୍ଡା ବାବୁଙ୍କୁ ସେ କଥା କହୁଥିଲି, କାରଣ ପଣ୍ଡା ବାବୁ ଟିକେ ଇନଭେଷ୍ଟମେଣ୍ଟ ଉପରେ ଇଣ୍ଟରେଷ୍ଟେଡ ରଖୁଛନ୍ତି, କାରଣ ସେ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ ସାର୍ ଆମର। ତ ଯେହେତୁ ସାର୍ ଆମର ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ, ଆମ ବିଶ୍ୱଜିତ ଭାଇ ବି ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ ସାର୍ ପଣ୍ଡା ବାବୁ, ତ ଆମର ଏ ଯୋଉ ଯାହା ଆଜ୍ଞା, ତ ଆମେ ଯାହା ବି ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରୁ ଆପଣ ଯେହେତୁ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଜଣେଇଦେଲି ଯେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ସାର୍ ଆମର ଜାଣିଛନ୍ତି। ଜେନୁଇନଲି ସୌମ୍ୟରଞ୍ଜନ ଜେନା ବାବୁ ଆଉ ମାଝୀ ବାବୁ, ଆମ ଯେହେତୁ ମୁଁ ବି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ, ତ ଲୋକମାନେ ଭାବନ୍ତି ଫଣ୍ଡାମେଣ୍ଟାଲରେ କିଛି ନଥାଏ, କିନ୍ତୁ ଯଦି ଆମେ ଦେଖିବା ଫଣ୍ଡାମେଣ୍ଟାଲରେ ହିଁ ସବୁ କିଛି ଥାଏ, ଆଉ ଟେକ୍ନିକାଲରେ କିଛି ନଥାଏ। କହିବାକୁ ଗଲେ ଟେକ୍ନିକାଲ ଗୋଟେ ସ୍ମଲ୍ ପାର୍ଟ ହେଲେ ଫଣ୍ଡାମେଣ୍ଟାଲ ହୋଲ କନସେପ୍ଟ। ଓକେ, ତ ସେଇ ଜିନିଷ କେବଳ କେବଳ ମ୍ୟାଥମେଟିକ୍ସ ସେଥିରେ, କାରଣ ଜେନୁଇନଲି ଆଗ ବାହାରିଥିଲା ଫଣ୍ଡାମେଣ୍ଟାଲ, ତା ଭିତରେ ହିଁ ଆମେ କରୁଛେ ଆନାଲିସିସ୍ ଟେକ୍ନିକାଲର। ଗୋଟେ ଷ୍ଟକକୁ ଆମେ ଯାଉଛେ ଅପସନର, ମାନେ ଅପସନ ବାଇ କରୁଛେ, ସେ ଅପସନ ଭିତରେ ଆମେ ଆନାଲିସିସ୍ କରୁଛେ ଯେ କ'ଣ ହବ କ'ଣ ନାହିଁ, ମାର୍କେଟର ଆନାଟୋମି ସବୁ ଫାଇଣ୍ଡ କରୁଛେ। କ୍ୟାଣ୍ଡେଲ ଆନାଟୋମି ନୁହଁ, ମାର୍କେଟ ଆନାଟୋମି ଆମେ ଫାଇଣ୍ଡ କରୁଛେ। ଓକେ, ଟେକ୍ନିକାଲ ଟର୍ମ ସବୁ ଧୀରେ ଧୀରେ ପଢିଲେ ଆପଣ ଜାଣିଯିବେ। ବୁଝିଲେ ପଣ୍ଡା ବାବୁ? ସେଥିପାଇଁ ସେଇଟା ଗୋଟେ ଆମର ଆଡନ୍ ହଉଛି, ନହେଲେ ବାସ୍ ଏତିକିଟା ତିନିଟା କୋର୍ସ, କୌଣସି ଲୁଚା ଛପା ଜିନିଷ ନାହିଁ। ଓକେ।
ଆଜ୍ଞା ସାର୍।
ଓକେ, ତ ସାର୍ ଜେନା ବାବୁ, ଆପଣଙ୍କୁ ବାସ୍ ଏତିକି କଥା ଦଉଛି, ଆପଣଙ୍କ ଜ୍ୱର ଦେହ ମୁଁ ଜାଣିପାରୁଛି, ଆପଣ ଯେବେ ଚାହିଁବେ ସେବେ ଲେଫ୍ଟ କରିପାରିବେ, କୌଣସି ମତେ କହିବା ଆବଶ୍ୟକ ନାହିଁ। କିନ୍ତୁ ଯଦି କ୍ଲାସଟା ଇଣ୍ଟରେଷ୍ଟିଂ ମୁଁ କହିଛି, ଇଣ୍ଟରେଷ୍ଟିଂ ୱେରେ ନେବି ମୁଁ, ସେମିତି ଲୋକଟେ। ଆପଣ ରହିବେ, ଘଣ୍ଟେ କେତେବେଳେ ବିତିଯିବ ପଣ୍ଡା ବାବୁ ଆଉ ଜେନା ବାବୁ ଜାଣିପାରିବେନି। ଓକେ, ଯଦି ଡାଉଟ୍ ଅଛି କିଛି, ଏବେ ବି ଡାଉଟ୍ ଅଛି ଯଦି ସୌମ୍ୟରଞ୍ଜନ ପଣ୍ଡା ବାବୁ, ଆପଣ ତ ପୁରା ଚୁପଚାପ। ଯଦି କିଛି ଡାଉଟ୍ ଅଛି ଆଜ୍ଞା।
ଅଛି। ନା ନା, କିଛି ଡାଉଟ୍ ନାହିଁ।
କିଛି ବି ନା ନା ନା, ମନରେ ଯଦି କୌଣସି ବି, କାରଣ ଆପଣ ଆଉ ସେକେଣ୍ଡ ଟାଇମ୍ ଆଙ୍କ ସାଙ୍ଗରେ କଥା ହେଇପାରିବେନି, ସେମିତି ରୁଲ ନାହିଁ କିଛି ଆମର। ଆଉ ଏମାନେ ବି ଡିଷ୍ଟର୍ବ ହେବେ କ୍ଲାସରେ, ବୁଝିପାରୁଛନ୍ତି ତ? ଏଇଟା ହଉଛି ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ଆପଣଙ୍କର ଆସିବା। ତ ନିହାତି ଭାବରେ ଯଦି କିଛି ଡାଉଟ୍ ଅଛି ପଚାରି ଦିଅନ୍ତୁ, ନହେଲେ ଆମେ କନସେପ୍ଟକୁ ଆଗକୁ ବଢେଇବା, ପାଠ ପଢେଇବା, ପିଲାଙ୍କୁ ପାଠ ପଢେଇବି ମୁଁ।
ନା ନା ସାର୍, ପଢେଇବା ସାର୍, ଆଉ କିଛି ଡାଉଟ୍
ନା ସାର୍, ଡାଉଟ୍ ନାହିଁ।
ଆଚ୍ଛା, ହଉ, ଠିକ ଅଛି। ବିଶ୍ୱଜିତ ବାବୁ ଆଉ ଆମ ମାଝୀ ବାବୁ।
ଭାଇ।
ବିଶ୍ୱଜିତ ବାବୁ ଅଛନ୍ତି ଲାଇନରେ?
ହଁ ସାର୍, ଫିଲ୍ଡ ଉପରକୁ ଚାଲନ୍ତୁ।
ଆଲର୍ଟ ହେଇଯାଆନ୍ତୁ। ହଁ, ଆଲର୍ଟ ହେଇଯାଆନ୍ତୁ। ଖାତା ପେନ୍ ରେଡି। ସାର୍ଙ୍କୁ ମୁଁ କହିଥିଲି ଆଗତୁରିଆ, ଆମର କିଛିଟା ମୋ ପାଖକୁ ଆସିବେ ମାନେ କିଛିଟା ଖର୍ଚ୍ଚ କରିବାକୁ ପଡିବ। ବହି, ଖାତା, କଲମ, ସ୍କେଲ ଫେଲ ଏଇସବୁ ଜିନିଷରେ ଟିକେ ଖର୍ଚ୍ଚ କରିବାକୁ ପଡିବ। ଓକେ, ସୋ ଆପଣ ଯାହା ବି ବୁଝିଛନ୍ତି ପ୍ରିଭିୟସ୍ କ୍ଲାସରେ, ଆମେ ପ୍ରିଭିୟସ୍ କ୍ଲାସରେ କୋଉ ଯାଏ ଯାଇଥିଲେ, ଏଥର ସାର୍ ଆ ପରଠରୁ ମୁଁ କହିଥିଲି କ'ଣ, ଏହା ପରଠୁ ଇଣ୍ଡ୍ୟୁସମେଣ୍ଟ ଚାପ୍ଟର ପୂର୍ବରୁ ଆପଣଙ୍କୁ ସବୁ ବୋରିଂ ଟିକେ ଲାଗିବ ହାଲକା। ତାପରେ ବୋରିଂ ଲାଗିଛି କି ନ ଲାଗିଛି ମୁଁ ଜାଣିନି, ବାସ୍ ଇଣ୍ଟରେଷ୍ଟିଂ ଯଦି ଆପଣଙ୍କୁ ଲାଗିଛି ବଢିଆ, କିନ୍ତୁ ଯୋଉମାନେ SMC ଜାଣିଥାନ୍ତି ତାଙ୍କୁ ଟିକେ ବୋରିଂ ଲାଗେ ହାଲକା। ଓକେ, ତ ସେ ଯୋଉ ବୋରିଂ ଜିନିଷକୁ କ'ଣ ଲାଗିଛି, ବୋରିଂ ଲାଗିଛି ନା କ'ଣ ଇଣ୍ଟରେଷ୍ଟିଂ?
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ଲାଗିଛି। ଠିକ ଅଛି।
ମତେ ତ ଲାଗୁନି, ମତେ ତ ସବୁ ଇଣ୍ଟରେଷ୍ଟିଂ ଲାଗୁଛି। ବାକି ମାଝୀ ସାର୍ ତ ଏକ୍ସପିରିଏନ୍ସ ଲୋକ।
ଆପଣଙ୍କୁ ତ ଲାଗିବ ଇଣ୍ଟରେଷ୍ଟିଂ। ମାଝୀ ସାର୍ ଟିକେ ପ୍ରୋ ଅଛନ୍ତି ତ।
ମାଝୀ ସାର୍ ତ ଏକ୍ସପିରିଏନ୍ସ ଲୋକ, ସେ ପୁରା ସବୁ ଜିନିଷ ବିଟ୍ ବାଇ ବିଟ୍ ଧରିଯିବେ।
ଠିକ ଅଛି, କୌଣସି ଅସୁବିଧା ନାହିଁ। ମୁଁ ତାକୁ ମାଝୀ ସାର୍ଙ୍କୁ ବି ସେ କଥା କହିଥିଲି, ମୋ ପାଖକୁ ଆସିବେ ମାନେ ଜିରୋ ହିଁ ଆସିବେ, କିଛି ଗୋଟେ କାହାକୁ ଫଲୋ କରିବେନି, କାହାକୁ ଦେଖିବେନି। ୱାନ୍ସ ମୁଁ ଛାଡ଼ିବି ତାପରେ ଯାଇକି ଯୋଉଠୁ ଦେଖିବେ। କାରଣ ମାର୍କେଟ ଗୋଟେ ସ୍ମଲ୍ ଟର୍ମ ଜିନିଷ ନୁହଁ, ଲଙ୍ଗ ଟର୍ମ ଜିନିଷ। ଆଉ ଯିଏ ପ୍ରଫିଟ ସ୍ମଲ୍ ଟର୍ମ ଦେଖାଏ ସିଏ ହଉଛି କ'ଣ, ସିଏ ଇନଫ୍ଲୁଏନ୍ସର।
କହିଥିଲି ନା ନାଇଁ ସାର୍? ଆମେ ଇନଫ୍ଲୁଏନ୍ସର ନୁହଁ, ଆମେ ଟ୍ରେଡର। ଯଦି ଟ୍ରେଡର ହେଇଛନ୍ତି, ସେମିତି ମାଇଣ୍ଡ ସେଟ୍ ସେମିତିକା ବନାନ୍ତୁ, ନା କି ଇନଫ୍ଲୁଏନ୍ସର ଟାଇପର। ଇନଫ୍ଲୁଏନ୍ସର ଟାଇପରେ ମାଇଣ୍ଡ ସେଟ୍ ବନେଇଲେ ଆମ ଜେନା ବାବୁଙ୍କ ଭଳିଆ ହଇରାଣ ହେବେ। ଠିକ ଅଛି। ଜେନା ବାବୁ କହିଥିଲେ, ଆଜି ମୁଁ ଭେଜି ଦେବାକୁ ଆସିଛି ଦେହ ଖରାପରେ ଆଉ। ଓକେ, ତ ଆମର ମାର୍କେଟ ଯେତେବେଳେ ବସ୍ ଆମେ ପଢିଥିଲେ, change of character, break of structure, ଦିଟା ଆମର କମ୍ପ୍ଲିଟ ହେଇଥିଲା, ମାର୍କେଟର ଷ୍ଟ୍ରକ୍ଚର କେମିତି ମୁଭମେଣ୍ଟ କରେ। ଠିକ ଅଛି। ଆଉ ତା ଉପରେ କୌଣସି ଡାଉଟ୍ ଅଛି ସାର୍?
ନାଇଁ ସାର୍।
ଯଦି ଡାଉଟ୍ କିଛି ନାହିଁ, ବିଶ୍ୱଜିତ ବାବୁ କୁହନ୍ତୁ, ବସ୍ କଣ?
ବସ୍ ହଉଛି ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର। ଯେମିତି ଆମେ ହାଇ ଟ୍ରେଣ୍ଡ ଚାଲିଛି, ଏଚ୍ ଏଚ୍ ଯାଉଛି, ତ ଏଚ୍ ଏଚ୍ ର ନେକ୍ସଟ ଟ୍ରେଣ୍ଡ ଯୋଉଟା ରହୁଛି, ସେଇଟା ସେ ଏଚ୍ ଏଚ୍ ର ଲାଇନ କୁ ବ୍ରେକ୍ କରିକି ତା ଉପର ଲାଇନ କୁ ଯାଉଛି ହାରି। ତ ସେଇଥିରେ ସେ ନୂଆ ବସ୍ ତିଆରି କରୁଛି, ତ ସେଇଟା ବ୍ରେକ୍ ଅଫ୍
ଗୋଟେ ନୂଆ ଷ୍ଟ୍ରକ୍ଚରଟେ ତିଆରି କରୁଛି।
ତିଆରି କରୁଛି, ହଁ।
ଆଜ୍ଞା।
ଠିକ ଡାଉନ ଟ୍ରେଣ୍ଡ ବି
ପ୍ରିଭିୟସ ଷ୍ଟ୍ରକ୍ଚରକୁ, ଆଜ୍ଞା ଶୁଣନ୍ତୁ, ପ୍ରିଭିୟସ ଷ୍ଟ୍ରକ୍ଚରକୁ ବ୍ରେକ୍ କରି ନ୍ୟୁ ଷ୍ଟ୍ରକ୍ଚର ଯେତେବେଳେ ମାର୍କେଟ କ୍ରିଏଟ କରେ, ତାକୁ କୁହାଯାଏ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର। ତା ଡିପ୍ ମିନିଂ ଆପଣଙ୍କୁ ବୁଝେଇ ସାରିଛି, ଅଧିକା ସେଥିରେ ମୁଁ ଟାଇମ ୱେଷ୍ଟ କରିବି ନାହିଁ। ଆଜି ଆମର ଅଛି, ଆ ପରଠୁ ଆମେ ବିଟ୍ ବାଇ ବିଟ୍ ଆମେ ଟାର୍ଗେଟ ରଖିବା, ସେ ଟାର୍ଗେଟକୁ ପର ଡେ ଫିଲ୍ଅପ୍ କରିବା ଟ୍ରାଏ କରିବା। ଓକେ, ଏମିତି ନୁହଁ କି ଫିଲ୍ଅପ୍ କରିବା ମାନେ ତରବର ହେଇ ମାଡ଼ିଯିବା, ସେଇଟା ବି ନୁହଁ। କହିଛି 1 ଟୁ 2 ମନ୍ଥ, ମୋର ମ୍ୟାକ୍ସିମମ୍ ଆମର 2 ମନ୍ଥ କ୍ଲାସ୍ ଯିବ। ଓକେ, ତା ଭିତରେ ଆପଣଙ୍କୁ ଏଭ୍ରିଥିଙ୍ଗ, ଆପଣଙ୍କ ପ୍ରାକ୍ଟିସରୁ ନେଇକିରି ଏ ଟୁ ଜେଡ୍ ସବୁ ଜିନିଷ କ୍ଲିୟର କରେଇବି। ଠିକ ଅଛି। ଦେନ୍ ଆମର ହେଉଛି କ'ଣ, ମାର୍କେଟର ଷ୍ଟ୍ରକ୍ଚର କେମିତି? ଏଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର। ମାର୍କେଟ ତଳୁ ଉଠିଲା, ଉପରକୁ ଆସିଲା, ଏଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର। ଏମିତି ଇମ୍ପଲସ, କରେକ୍ସନ, ଇମ୍ପଲସ, ମନେ ଅଛି ନା ମନେ ନାହିଁ? କଣ କହିଥିଲି?
ଆଜ୍ଞା।
ଇମ୍ପଲସ, କରେକ୍ସନ, ଇମ୍ପଲସକୁ ନେଇକିରି ଗୋଟେ ଷ୍ଟ୍ରକ୍ଚର କ୍ରିଏଟ ହୁଏ। ସେ ଷ୍ଟ୍ରକ୍ଚର କଣ, ମାର୍କେଟ କରେକ୍ସନ କଣ, ଇମ୍ପଲସ କଣ, ସେ ଜିନିଷ ହୁଏତ ଆପଣ ଦି ଜଣ ସାର୍ ଜାଣିପାରୁନଥିବେ। ସୌମ୍ୟ ସ୍କୋୟାର ବାବୁ, ମାନେ ଦି ଜଣ ତ ସ୍କୋୟାର ଅଛନ୍ତି ନା, ତ ସୌମ୍ୟ ସ୍କୋୟାର ବାବୁ ଜାଣିନଥିବେ, କିନ୍ତୁ ଆମର ସାର୍ ଦି ଜଣ ଜାଣିପାରୁଥିବେ କଣ ଇମ୍ପଲସ, କରେକ୍ସନ, ଇମ୍ପଲସ। ଆପଣ ମାର୍କେଟରେ ଯଦି ପଢିବେ ଇନ ଫ୍ୟୁଚର, ନିହାତି ଭାବରେ ଜାଣିପାରିବେ ମୋ ସାଙ୍ଗରେ। ମାର୍କେଟରେ ଯେତେବେଳେ ଇମ୍ପଲସ, କରେକ୍ସନ, ଇମ୍ପଲସ ଗୋଟେ ମୁଭ୍ ଦିଏ, ସେଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର। ସେଟା ଅପ୍ ଟ୍ରେଣ୍ଡରେ ହଉ ବା ଡାଉନ ଟ୍ରେଣ୍ଡରେ ହଉ, ସେମ୍ ଇମ୍ପଲସ, କରେକ୍ସନ, ଇମ୍ପଲସ ଦବ। ବୁଝିପାରିଲେ? ସେଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର। ୱାନ୍ସ ସେ ଷ୍ଟ୍ରକ୍ଚରକୁ ବ୍ରେକ୍ କରିବ, ଯେହେତୁ କେମିତି ବ୍ରେକ୍ କଲା? ଯୋଉ ହାଇଟେ କ୍ରିଏଟ୍ କରିଛି ମାର୍କେଟ, ଯୋଉଟା ସୁଇଙ୍ଗ ହାଇ କୁହାଯାଏ। ଲୋକ କଣ କରନ୍ତି ସାର୍, ଆମର କୋଉ ସାର୍ ଜଣେ ଆ ଭିତରୁ କହୁଥିଲେ ଯେ ସାର୍, ଯୋଉ ସୁଇଙ୍ଗ ହାଇ ଆଉ ସୁଇଙ୍ଗ ଲୋ ଆପଣ ପଢେଇଲେ, ସେ ଜିନିଷ ମତେ ବହୁତ ଆଟ୍ରାକ୍ଟ କଲା। ପଣ୍ଡା ବୋଧେ ଆପଣ କହୁଥିଲେ ଯେ ମୁଁ ସେଇ ଜିନିଷ ପାଇଁ ଆସିଲି, କାରଣ ସେଇ ଜିନିଷଟା ମୁଁ ମେନଲି ଦେଖେ, ଜାଣିପାରେ। ଓକେ, ସେ ଯୋଉ ସୁଇଙ୍ଗ ହାଇ ଆଉ ସୁଇଙ୍ଗ ଲୋ, ସେ ଆକ୍ଚୁଆଲି ଦେଖନ୍ତୁ ସାର୍, ଆପଣଙ୍କୁ ଗୋଟେ ଛୋଟ ଜିନିଷ ପଚାରୁଛି, କୁହନ୍ତୁ ମାର୍କେଟରେ, କୁହନ୍ତୁ, ମାର୍କେଟ ଯେତେବେଳେ, ପଣ୍ଡାବାବୁ ଦେଖୁଛନ୍ତି ତ? ଦେଖନ୍ତୁ, ମାର୍କେଟ ଏମିତି ଉଠି ଉଠି ଚାଲିଛି, ତଳକୁ ଆସିଲା, ଆସିକିରି ବ୍ରେକଆଉଟ କଲା କୋଉଠି? ସପୋଜ ଏଇ ହାଇଟାକୁ ବ୍ରେକଆଉଟ କଲା।
ପ୍ରିଭିୟସ ହାୟର ହାଇ କୁ।
ବାସ୍, ପ୍ରିଭିୟସ ହାୟର ହାଇ କୁ। ଧରକର ମାର୍କେଟ ୱାନ୍ ଡେ ରେ ଅଛି, ଏଇଟା ପ୍ରିଭିୟସ ଡେ ର ହାଇ, ସେ ହାଇ କୁ ଆସିକିରି ମାର୍କେଟ ବ୍ରେକଆଉଟ କଲା। ବା ଗୋଟେ ଏଇଟା କଣ? ଏଇଟା ଗୋଟେ ସପ୍ଲାଏ ଜୋନ୍ ବା ଡିମାଣ୍ଡ, ସରି, ଡିମାଣ୍ଡ ଜୋନ୍ ତ ତଳେ ଆସେ, ସପ୍ଲାଏ ଜୋନ୍ ବା ରେଜିଷ୍ଟାନ୍ସ ଜୋନ୍। ସେ ଜୋନ୍ କୁ ମାର୍କେଟ ବ୍ରେକଆଉଟ କରିଛି, ଠିକ ଅଛି। କାରଣ ମାର୍କେଟ ୱାନ୍ସ ଟ୍ୟାପ୍ କରି ଗଳିଛି, ପୁଣି ଉପରକୁ ଯାଇଛି, ତାକୁ ବ୍ରେକଆଉଟ କରିଛି। ଲୋକମାନେ ଆମର କଣ କରିବେ? ଏଇଠୁ ବାଇଙ୍ଗ ଷ୍ଟାର୍ଟ କରିବେ, ହଁ କି ନା ସାର୍?
ଆଜ୍ଞା।
ଆଜ୍ଞା ସାର୍।
ଏସ୍ଏଲ୍ ଦେଇଥିବେ କୋଉଠି? ପାଖାପାଖି ତଳେ। କୋଉମାନଙ୍କର ଏଠି ଏଣ୍ଟ୍ରି ହେଇଥିବ, କୋଉମାନଙ୍କର ଏଠି ଏଣ୍ଟ୍ରି ହେଇଥିବ, ବହୁତ ରିଟେଲରଙ୍କର ଭିତରେ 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 ଏଣ୍ଟ୍ରି ହେଇଥିବ। କିଛି ଲୋକ ତ ଏଇ ଟପରେ ଆସି ବାଇ କରିଦେଇଥିବେ ମାର୍କେଟ ଉପରକୁ ଯାଉଥିବାର ଦେଖିକିରି। ହୁଏ କି ନା ହୁଏନି ସାର୍ ମାର୍କେଟରେ? ହୁଏ।
ହୁଏ ସାର୍।
ଏସ୍ଏଲ୍ ସବୁ କୋଉଠି ରଖିଥିବେ? ଯୋଉଠି ମାର୍କେଟ ବ୍ରେକଆଉଟ କରିଥିଲା, ସେଇଠି ରଖିଥିବେ ସମସ୍ତେ ଏସ୍ଏଲ୍। ତାଠୁ ଆଉ ଲୋକଙ୍କର ଆଉ ଅଧିକା ବୁଦ୍ଧି ଅଛି କୋଉଠି ଏସ୍ଏଲ୍ ରଖିବେ? ରିଟେଲର ମାନଙ୍କର କିଛି ନାହିଁ। ଜେନୁଇନଲି ସେମାନେ ମାର୍କେଟକୁ ଗ୍ୟାମ୍ବଲିଂ ଭାବି ଦେଇଛନ୍ତି, ମାର୍କେଟକୁ ଗ୍ୟାମ୍ବଲର ଭାବିକିରି କହୁଛନ୍ତି ଯୋଉଠି ପାରିବେ ସେଠି ଏସ୍ଏଲ୍, ଯୋଉଠି ପାରିବେ ସେଠି ଟାର୍ଗେଟ, ମନ ଇଚ୍ଛା। ତ ସିଏ ଏଣ୍ଟ୍ରି କରିବେ ଏଠି, ଟାର୍ଗେଟ ରଖିଥିବେ ଏତେ ଉପରେ, ମାର୍କେଟ କୌଣସି ଲଜିକ ନାହିଁ, କୌଣସି ଲଜିକ ନାହିଁ। ଆଉ ଏସ୍ଏଲ୍ ରଖିଥିବେ ଏତିକି ଛୋଟିଆ। ମାର୍କେଟ କଣ କଲା? ଉପରକୁ ଗଲା, ଆସିଲା, କଣ ନେଲା? କଣ ନେଲା ତଳକୁ ଆସିକିରି? ଏସ୍ଏଲ୍। ତାପରେ ଗଲା ତା ଟାର୍ଗେଟ।
SL।
ଦେଖୁଛନ୍ତି, ବହୁତ ଜାଗାରେ ଆପଣ ବି ସେ ଜିନିଷ ନୋଟିସ କରିଥିବେ ସାର୍, ଯେତେବେଳେ ଆପଣ ପଣ୍ଡାବୁ ଟ୍ରେଡ୍ କରିଛନ୍ତି ମାର୍କେଟରେ, ବହୁତ ଥର ଆପଣ ନୋଟିସ କରିଥିବେ କି ହେଇ, ମୁଁ ଯେତେବେଳେ ଟ୍ରେଡିଂ ପ୍ଲାନ୍ କରୁଛି, ମୋ ଟାର୍ଗେଟ, ମୋ ଆନାଲିସିସ୍ ଠିକ ଅଛି, ମୋ ଟାର୍ଗେଟ ମୋ ଯାଉଛି ଠିକ, କିନ୍ତୁ ମୋ ଏସ୍ଏଲ୍ ଟା କାହିଁ ନେଇକି ଯାଉଛି? ନ ନେଇକିରି ଗଲେ ହବନି? ହେଇଛି କି ନାହିଁ? ସତ କହିବେ। ଯଦି ହେଇଛି, ହେଇଛି, ନ ହେଇଛି ବାସ୍, ଆପଣଙ୍କ ଏସ୍ଏଲ୍ ନେଇକିରି ହିଁ ମାର୍କେଟ ଯାଉଥିବ ଉପରକୁ।
ହେଇଛି, ହେଇଛି ସାର୍।
କଣ ପାଇଁ? ଆପଣଙ୍କୁ ଜେନୁଇନଲି, ଆପଣ ଫାଇନାନ୍ସ ଲାଇନରେ ଅଛନ୍ତି, ଆପଣଙ୍କୁ ଲାଗୁଛି ଯୋଉମାନେ ବିగ్ ବିగ్ ଇନଷ୍ଟିଟ୍ୟୁଟ ଗୁଡାକ ଅଛନ୍ତି, ସେମାନେ ଏଫଆଇଆଇ, ଡିଆଇଆଇ, ସେମାନେ ଆପଣଙ୍କର ସ୍ମଲ୍ ଆମାଉଣ୍ଟର କୌଣସି ତାଙ୍କୁ ଗୋଟେ ଚାହାତ ଥିବ ନା? ସେମାନେ ଆପଣଙ୍କୁ କେୟାରକୁ ଆପଣଙ୍କ ଭଳିଆ ଲକ୍ଷେ ଜଣଙ୍କ ପଇସା ପକେଇଲେ ବି ତାଙ୍କୁ କେୟାର କରିବେ ନା?
ନା ସେମାନେ ଚାହୁଁଛନ୍ତି ଆପଣ ଏସ୍ଏଲ୍ ବୁକ୍ କରନ୍ତୁ ବୋଲି? ନା, ସେମାନେ ତାଙ୍କ ଷ୍ଟ୍ରକ୍ଚରରେ ମୁଭ୍ କରୁଛନ୍ତି। ଆପଣ ସେ ଟ୍ରେଣ୍ଡକୁ ଫାଇଣ୍ଡ କରିପାରୁନାହାନ୍ତି। ମିନ୍ସଟା କ'ଣ? ମାର୍କେଟ ଯଦି ସେମାନେ ଉପରକୁ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ମାର୍କେଟ ତଳକୁ ଯିବ, ଆପଣ ତାଙ୍କ ଏଗେନଷ୍ଟରେ ବାଇଙ୍ଗ କରୁଛନ୍ତି। ଆଉ ସେ ଜାଗାରେ ଲୋକ କ'ଣ କରନ୍ତି? ସେ ଜାଗାରେ ଲୋକ ଆହୁରି ପଇସା ଡିପ୍ଲୟ କରିଦିଅନ୍ତି ଯେ ଆମେ ତ ହଉଛି ଆମେ କିଛିଟା ଲୋକ ଆଭରେଜ କରିବାକୁ ଟ୍ରାଏ କରନ୍ତି, ଜାଣିଛନ୍ତି ସାର୍? ଏ ହେ, ଆମର ତଳକୁ ଆସୁଛି ମାର୍କେଟ, ଆମେ ଟିକେ ଆଭରେଜ କରିଦବୁ, କିଛିଟା ଲଟ୍ ସାଇଜ ବଢେଇ ଦବୁ, ଲଟ୍ ସାଇଜ ବଢେଇ ଦବୁ। କେତେ ଲଟ୍ ସାଇଜ ବଢେଇବେ? ମାର୍କେଟ ଆଗରେ କିଏ ବସିଛି? $3 ଟ୍ରିଲିୟନ ସେଲ୍ କରିକି ବସିଥିବା ଲୋକଟା ସାମ୍ନାରେ ବସିଛି। ତମେ ତା ଆଗରେ କେତେଟା ଲଟ୍ ବଢେଇ ପାରିବ? 2 ଲକ୍ଷ, 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କୋଟିଏ, 10 କୋଟି, କିଛି ଫାଇଦା କିଛି ନାହିଁ। କାହିଁକି? କାରଣ ତମେ ବାୟର୍ସ ହିଁ ଜାଣିନ। ମାର୍କେଟର ବାୟର୍ସ କୋଉ ସାଇଡ୍ ଅଛନ୍ତି, ମାର୍କେଟ ଲିକ୍ୱିଡିଟି କୋଉ ସାଇଡ୍ରେ ନଉଛି, ସେ ଜିନିଷ ଜାଣିନ। ମାର୍କେଟର ଟ୍ରେଣ୍ଡ ହିଁ ଖୋଜିନ। ମାର୍କେଟର ଟ୍ରେଣ୍ଡ ଅପସାଇଡ୍ ଅଛି, ଅପସାଇଡ୍ ଭିତରେ ଗୋଟେ ଡାଉନ୍ ଆସେ, ସେ ଜିନିଷ ଖୋଜିନ। ଯଦି ଆମେ ଦେଖିବା ସାର୍, ଆକ୍ଚୁଆଲ ବାଇଙ୍ଗ, ମତେ ଗୋଟେ ଜିନିଷ ସାର୍ କୁହନ୍ତୁ, ଆକ୍ଚୁଆଲ ବାଇଙ୍ଗ ଏଠୁ ଆସୁଛି ନା ଏଠୁ? କୁହନ୍ତୁ ପଣ୍ଡା ବାବୁ, ପଣ୍ଡା ବାବୁ, ଜେନା ବାବୁ, କୁହନ୍ତୁ, ତଳୁ ଆସୁଛି ନା ଉପରୁ? କୋଉଠୁ ଆସୁଛି?
ହାୟର ଲୋ ଠୁ ଆସିବ।
ଲୋ।
ବାସ୍, ଯୋଉଠି ଆମର HL ଲେଖା ହେଇଛି, ମାନେ ହାୟର ଲୋ ଲେଖା ହେଇଛି, ତଳୁ ଆସୁଛି ବାଇଙ୍ଗ। ଲୋକ କିନ୍ତୁ ଧରଉଛନ୍ତି କୋଉଠି? ଏଠୁ। କାହିଁକି? କାରଣ ଲୋକ ନିଜେ ହିଁ ଜାଣିନାହାନ୍ତି।
ନା ଏଇଠି ବ୍ରେକ୍ ହବ।
କାରଣ ସାର୍, ଲୋକ ନିଜେ ହିଁ ଜାଣିନାହାନ୍ତି। ନିହାତି ଭାବରେ ବ୍ରେକଆଉଟରେ କିଛିଟା ପଏଣ୍ଟ ଉପରକୁ ଯିବ। କାହିଁକି ଯିବ, ତାର ବି ଗୋଟେ ଡିପ୍ ରିଜନ ଅଛି। ମୁଁ ଏଭ୍ରି ପଏଣ୍ଟରୁ ପଏଣ୍ଟ ବ୍ରେକ୍ କରିକି କହିବି। ଯଦି କହୁଛି, ୱାନ୍ସ ପଏଣ୍ଟ ଗୋଟେ କହୁଛି ମାନେ ତାର ରିଜନ ମୁଁ ହଜାରଟା ଦେଇପାରିବି। ମୋ ପାଖରେ ଆଜ ଏ ମେଣ୍ଟର ମୋ ପାଖରେ ସେତିକି ଷ୍ଟ୍ରେନ୍ଥ ଅଛି। ମୁଁ ସେତିକି ଗୋଟେ ଟୁ ଗୋଟେ ପଏଣ୍ଟ ଭାଙ୍ଗିକି କହିପାରିବି। ଯଦି ଆପଣଙ୍କୁ ଏ ଜାଗାରେ ମୁଁ ଟ୍ରେଡଟେ ପ୍ଲାନ୍ କରିବାକୁ କହୁଛି, ତ ମୁଁ ତାକୁ 100ଟା ଜିନିଷ ବ୍ରେକ୍ କରି କହିପାରିବି ଯେ କ'ଣ ପାଇଁ କରିବେ। ଓକେ, ଆଉ ଯଦି ମନା କରୁଛି ଯେ ଭୁଲ ସାବ୍ୟସ୍ତ କରୁଛି ଯେ ଏଇଟା ଭୁଲ, ତ ତା ପାଇଁ ବି 100ଟା ରିଜନ ଅଛି। ଏବେ ସେ ରିଜନ ବୁଝିବାକୁ ମତେ ଟାଇମ୍ ନାହିଁ, ମୁଁ ପିଲାଙ୍କୁ ପାଠ କହୁଛି, ଠିକ ଅଛି? ଆପଣ କ୍ଲାସ୍ କଲେ ସେ ଜିନିଷ ନିହାତି ଭାବରେ କ୍ଲିୟର ହେଇଯିବେ। ଓକେ ସାର୍, ମାଇକ୍ ଟିକେ ଅଫ୍ ରଖନ୍ତୁ ସାର୍, ଯାହାର ଟିକେ ନଏସ୍ ଆସୁଛି ଟିକେ ଅଫ୍ ରଖନ୍ତୁ, କ୍ଲାସଟା ଟିକେ ଇଏ ହବ ନା। ଓକେ, ଯେତେବେଳେ ପଚାରିବି ମାଇକ୍ ଅନ୍ କରିବେ, ଇଣ୍ଟରାକ୍ସନ ବେଳେ କି ଡାଉଟ୍ ହବ କିଛି ମାଇକ୍ ଅନ୍ କରିବେ। ଡାଉନ୍ ଟ୍ରେଣ୍ଡ ବି ବସ୍ ସେମିତି ଗୋଟେ ଷ୍ଟ୍ରକ୍ଚରକୁ ବ୍ରେକ୍ କରିବା। ଚେଞ୍ଜ ଅଫ୍ କ୍ୟାରେକ୍ଟର କ'ଣ? ମାର୍କେଟ ବସ୍ ହେଉଛି କ'ଣ? Continuation pattern. Change of character ହେଉଛି କ'ଣ? କି ପାଟର୍ନ ସାର୍? କଣ ପଳେଇଲେ? ରିଭର୍ସାଲ ପାଟର୍ନ। ବିଶ୍ୱ ସାର୍ ଶୋଇ ପଡ଼ିଲେ? ହ୍ୟାଲୋ?
ନାଇଁ ସାର୍, ଅଛି।
ଆଜ୍ଞା, ମାଇକ୍ ଅନ୍ କରି ବସନ୍ତୁ ଆପଣ। ଆପଣ ଦି ଜଣ ମାଇକ୍ ଅନ୍ କରି ବସନ୍ତୁ। ଆପଣଙ୍କର ଘ ଘ ଯାହା ହଉଛି ହଉ, କିନ୍ତୁ ମାଇକ୍ ଅନ୍ କରି ବସନ୍ତୁ।
ଆଜ୍ଞା।
ସେ ସାର୍ ଦି ଜଣ ମାଇକ୍ ଅଫ୍ କରି ବସନ୍ତୁ, ଆପଣ ମାଇକ୍ ଅନ୍ କରି ବସନ୍ତୁ। ଓକେ, ତ ଆମର ଚେଞ୍ଜ ଅଫ୍ କ୍ୟାରେକ୍ଟର ହଉଛି କ'ଣ? ରିଭର୍ସାଲ ପାଟର୍ନ। ଠିକ ଅଛି ସାର୍?
ହଁ ସାର୍।
ଆଜ୍ଞା।
ଦେନ୍ ରିଭର୍ସାଲ ପାଟର୍ନ ମୁଁ ସେଠି ଅଧିକା ଇଏ କରିବିନି, ମୁଁ ଇଣ୍ଡ୍ୟୁସମେଣ୍ଟ ଚାପ୍ଟରକୁ ଯାଉଛି। ଆଜି ଆମର କ'ଣ କ'ଣ କ୍ଲିୟର କରିବା ମୁଁ କହିଦଉଛି, କିଛିଟା ଜିନିଷ ଆମର କ୍ଲିୟର ହବ ଆଜି। ଇଣ୍ଡ୍ୟୁସମେଣ୍ଟ ପୂର୍ବରୁ ବସ୍ ଆଉ ଚକର କିଛିଟା ରୁଲ, କିଛିଟା ରୁଲ ନୁହଁ, ଦିଟା ରୁଲ ଆମେ କ୍ଲିୟର ହବା। ଦେନ୍ ୱାନ୍ସ ସେ ବସ୍ ଆଉ ଚକର ରୁଲ ଦିଟା କ୍ଲିୟର ହେଇଗଲା ପରେ ଆମେ ଆସିବା କୋଉଠିକି? ଇଣ୍ଡ୍ୟୁସମେଣ୍ଟକୁ। ଇଣ୍ଡ୍ୟୁସମେଣ୍ଟରେ କେତେଟା ଜିନିଷ କ୍ଲିୟର ହବା? ଇଣ୍ଡ୍ୟୁସମେଣ୍ଟରେ 2 ଟୁ 3 ପାର୍ଟ ଆମେ କ୍ଲିୟର ହବା। ତାପରେ ଆନାଲିସିସକୁ କୋଉ ଦିନ ଯିବା? ମାର୍କେଟ ଆନାଲିସିସକୁ ଯିବା କେବେ? ନେକ୍ସଟ କ୍ଲାସରେ ମୁଁ ଆନାଲିସିସ୍ କରିକି ଆପଣଙ୍କୁ ଦେଖେଇବି ଷ୍ଟ୍ରକ୍ଚରରେ। କୋଉଥିରେ ନୁହଁ, ମାର୍କେଟରେ ନୁହଁ, ମାର୍କେଟକୁ ଏବେ ଯାଏ ଆମେ ଯାଇନେ। ଷ୍ଟ୍ରକ୍ଚର ପଏଣ୍ଟ ଫର୍ମେସନ ଆମେ ଦେଖିବା, ଠିକ ଅଛି? ନେକ୍ସଟ କ୍ଲାସ ଆମର ରହିବ ଷ୍ଟ୍ରକ୍ଚର ପଏଣ୍ଟ ଫର୍ମେସନ। ତାପରେ ଆମେ ଗୋଟେ ଗୋଟେ ଟାର୍ଗେଟ ଫିକ୍ସ କରିକି ଯିବା, ତାକୁ କମ୍ପ୍ଲିଟ କରି କରି ଯାଉଥିବା। ଏଇ ଯୋଉ ଷ୍ଟ୍ରକ୍ଚର ପଏଣ୍ଟ ଫର୍ମେସନରେ ମୁଁ କରିବି, ଆପଣ କରିବେ, ଆପଣଙ୍କୁ ଟାସ୍କ ଦେବି। ପ୍ରଥମେ ମୁଁ ବୁଝେଇ ସାରିବି, ଆପଣ ବୁଝିବେ, ତାପରେ ମୁଁ ଟାସ୍କ ଦେବି, ଆକୁ କରିବେ, ଆସିବେ, ତାପରେ ମତେ ଦେଖେଇବେ ବି କଣ ହେଇଛି କଣ ନାହିଁ। ତାପରେ ନିଜେ କରିବେ, ଯେମିତି ମହେଶ ବାବୁ କରୁଥିଲେ। ମନେ ଅଛି? ମହେଶ ବାବୁଙ୍କ କ୍ଲାସରେ ଆପଣ ଦି ଜଣ ବୋଧେ ଆଭେଲେବୁଲ ଥିଲେ, ନୂଆ ନୂଆ ଯେତେବେଳେ ଆସିଥିଲେ।
ଆଜ୍ଞା।
ସେ କେମିତି ରିପ୍ରେଜେଣ୍ଟ କରୁଥିଲେ ମତେ, ଏଟା ହାୟର ଲୋ, ଏଟା ହାୟର ହାଇ, ମାର୍କେଟ ଏଉଠୁ ଉପରକୁ ଉଠୁଛି, ଏଠୁ ତଳକୁ ଆସିଲା, ଏଠି ହେଲା, ତଳକୁ ଆସିକି ଆଇଡିଏମ ନେଇକିରି ଏଟା ହେଲା ହାୟର ହାଇ। ସେମିତି ଡିଟୋ ସେମିତି ମୁଁ ଆପଣଙ୍କୁ ଯେମିତି ଗୋଟେ ଛୋଟ ଛୁଆ ବୁଝେ, ସେମିତି ହିଁ ଆପଣଙ୍କୁ ବୁଝେଇବି, କାରଣ ମାର୍କେଟରେ ଆପଣ ଗୋଟେ ଛୋଟ ଛୁଆ ସାଙ୍ଗେ ସମାନ। ଠିକ ଅଛି? ଏଇଆ ହଉଛି ଜିନିଷ। ତ ମୁଁ ଆଜିର କ୍ଲାସରେ ରହିବ ଇଣ୍ଡ୍ୟୁସମେଣ୍ଟ। ପ୍ରଥମେ ଜାଣିବା ଇଣ୍ଡ୍ୟୁସମେଣ୍ଟ କ'ଣ। ମାଝି ବାବୁ, କ'ଣ ଜାଣିଛନ୍ତି ଆପଣ ଇଣ୍ଡ୍ୟୁସମେଣ୍ଟ ବିଷୟରେ? ଟିକେ ବାସ୍ କୁହନ୍ତୁ, ଓଭରାଲି କ'ଣ ଜାଣିଛନ୍ତି ଆପଣ? ଆପଣଙ୍କ ଏସଏମସି କ୍ୟାରିୟର ଭିତରେ ଆପଣ ଯେତିକି ଯାହା ଶିଖିଛନ୍ତି, କିଛି ନାହିଁ, ଯେତିକି ଶିଖିଛନ୍ତି ହଁ ଭଲ, କୁହନ୍ତୁ ଯାହା ଶିଖିଛନ୍ତି ଆପଣ।
ମୁଁ ଯେତିକି ଜାଣିଛି, ଇଣ୍ଡ୍ୟୁସମେଣ୍ଟ ର ଓଡିଆ ମିନିଂ ଟା ହଉଛି ଲୋଭେଇବା, ଲୋଭ ଦେଖେଇବା। ସେଇଭଳିଆ ଷ୍ଟ୍ରକ୍ଚରରେ ବି ଗୋଟେ ଆସିବ ପଏଣ୍ଟ, ଗୋଟେ ଇଣ୍ଡ୍ୟୁସମେଣ୍ଟ ପଏଣ୍ଟ ଆସିବ, ଯୋଉଟା କି ବିଗ ପ୍ଲେୟାର ମାନେ ଗୋଟେ ଲୋଭ ଦେଖାନ୍ତି, ଗୋଟେ ପଏଣ୍ଟରେ ଗୋଟେ ସୁଇଙ୍ଗ ଆସିବ, ଯୋଉଟା ଆଇଡିଏମ ମାର୍କ କରିବା, ଲୋଭ ଦେଖେଇବେ ସେମାନେ ଆଉ।
ଇଣ୍ଡ୍ୟୁସମେଣ୍ଟଟା ଯଦି ଆପଣ ଦି ଜଣ ଜାଣିନାହାନ୍ତି, ମାନେ ସାର୍ ଆମର ତ ଜାଣିନାହାନ୍ତି କିଛି, କିନ୍ତୁ ଯଦି ଆପଣ ଜାଣିନାହାନ୍ତି ମାଝି ବାବୁ, ମୁଁ କହିନେଉଛି ଇଣ୍ଡ୍ୟୁସମେଣ୍ଟଟା ଗୋଟେ ଆଜ ଏ ଚକ୍ ଆମେ କନସିଡର କରିପାରିବା ମାର୍କେଟରେ। କେମିତି କରିବା, କ'ଣ କରିବା, ତା ଭ୍ୟାଲିଡ ରିଜନ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ କୌଣସି ଜିନିଷ ମାନେ ଯୋଉ କହନ୍ତି ପବନରେ ଫୋପାଡ଼ିବା, ପବନରେ ଫୋପାଡ଼େଇନି। ତ ମୁଁ ଆପଣଙ୍କୁ ତା ରିଜନ ବି ଦେଖେଇଦେବି କ'ଣ ପାଇଁ ଆଇଡିଏମ୍ କୁ ଗୋଟେ ଚକ୍ ବି, ୱାନ୍ ଟାଇପ୍ ଅଫ୍ ଚକ୍ କୁହାଯାଏ। ସେଇଟା ବି କ'ଣ ସ୍ମଲ୍ ଟାଇମ୍ ଫ୍ରେମ୍ରେ, ସ୍ମଲ୍ ଟାଇମ୍ ଫ୍ରେମ୍ରେ ବା କ'ଣ ଇଣ୍ଟରନାଲ ଷ୍ଟ୍ରକ୍ଚରରେ, ଏକ୍ସଟର୍ନାଲରେ ନୁହଁ। ଏକ୍ସଟର୍ନାଲରେ ତ ହେଉଛି ଅଲଗା ଟାଇପ୍ର ମାର୍କିଂ, ଇଣ୍ଟରନାଲରେ ଅଲଗା ଟାଇପ୍ର ମାର୍କିଂ, ସବୁ ଡିଫରେଣ୍ଟ ଡିଫରେଣ୍ଟ ମାର୍କିଂ ଅଛି। ସେ ମାର୍କିଂକୁ ନେଇକରି ଇଣ୍ଡ୍ୟୁସମେଣ୍ଟ ଆମର ଆସିବ। ତ ଆମେ ଆଜି ଜାଣିବା ଯେ ପ୍ରଥମେ ଇଣ୍ଡ୍ୟୁସମେଣ୍ଟ ଆମେ ପଢ଼ିବା କ'ଣ ପାଇଁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଯଦି ଆମେ ଇଣ୍ଡ୍ୟୁସମେଣ୍ଟ ପଢୁଛେ, ଠିକ ଅଛି, ସାର୍ ଆମର କହିଦେଲେ ଯେ ସାର୍ ଆମେ ଇଣ୍ଡ୍ୟୁସମେଣ୍ଟ ପଢିବୁ, କିନ୍ତୁ ଆପଣ ଷ୍ଟୁଡେଣ୍ଟ ଆପଣ କ୍ୱେଶ୍ଚିନ୍ କରିବେ, ସାର୍ କାହିଁକି ପଢିବୁ? ଜେନୁଇନଲି ଆପଣ ପଚାରିବେ ନା ଯେ ହଁ ସାର୍, ଆମେ ଆପଣ ଇଣ୍ଡ୍ୟୁସମେଣ୍ଟ ଶିଖଉଛନ୍ତି, ଠିକ ଅଛି, ଆମର ଆବଶ୍ୟକ କ'ଣ? ମାର୍କେଟରେ ଜାଣିକି ଆମେ ଆକୁ କ'ଣ କରିବୁ? ଆମେ ତ ସପୋର୍ଟ ରେଜିଷ୍ଟାନ୍ସରେ ବି ଟ୍ରେଡ୍ କରିପାରିବୁ, ଆମେ ତ ଟ୍ରେଣ୍ଡ ଲାଇନ୍ ବ୍ରେକଆଉଟରେ ବି ଟ୍ରେଡ୍ କରିପାରିବୁ, ଆମେ ତ ଇଣ୍ଡିକେଟର ଲଗେଇକି ବି ଟ୍ରେଡ୍ କରିପାରିବୁ। ତ ଆମେ ଏଇ ଯୋଉ ଆକୁ କ'ଣ ପାଇଁ ଇଣ୍ଡ୍ୟୁସମେଣ୍ଟ ଶିଖିବୁ କ'ଣ ପାଇଁ? ତ ଇଣ୍ଡ୍ୟୁସମେଣ୍ଟ ଯେତେବେଳେ ଆମେ ମାର୍କେଟ ଷ୍ଟ୍ରକ୍ଚର ଫାଇଣ୍ଡ କରେ, ତ ସେଠି ଗୋଟେ ବିଗ୍ ରୋଲ କହୁଛି, ଛୋଟ ମୋଟ ରୋଲ ନୁହଁ, ବିଗ୍ ରୋଲ କିଏ ଲିଭଉଥାଏ? ଇଣ୍ଡ୍ୟୁସମେଣ୍ଟ ବା ଆଇଡିଏମ୍। ଓକେ, ଯୋଉଠିକି ମାର୍କେଟର ଷ୍ଟ୍ରକ୍ଚର ଆଉ ଲିକ୍ୱିଡିଟି ଜାଣିବା ପାଇଁ ଆମକୁ ବହୁତ ବହୁତ ଇଜି ହୁଏ। ଯଦି ଆମେ ଆଇଡିଏମ୍ ନ ବୁଝିବା, ତ ମାର୍କେଟର କୌଣସି କନସେପ୍ଟ ଆମ ପାଇଁ ଆଧା ଅଧୁରା ନୁହଁ, ପୁରା ଅଧୁରା ହେଇଯିବ। ଯଦି ମୁଁ ସାର୍ ଦେଖେଇବି, ପ୍ରୋବ୍ଲେମ ଦେଖଉଛି ଆପଣଙ୍କୁ, ପ୍ରୋବ୍ଲେମ କ'ଣ ହେବ ଯଦି ଆମେ ଇଣ୍ଡ୍ୟୁସମେଣ୍ଟ ନ ଜାଣିବା। ମାର୍କେଟ କୋଉ ଡିରେକ୍ସନ ଅଛି? ମୁଁ ୟାକୁ ରେଡ୍ କରିଦଉଛି ଆପଣଙ୍କ ବେଟର ଭିଜିବିଲିଟି ପାଇଁ। ମାର୍କେଟ କୋଉ ଡିରେକ୍ସନରେ ଅଛି? Up trend. ଏଠି କ'ଣ କଲା? Breakup structure. Breakup structure କରିକିରି କ'ଣ କଲା? ତଳେ ହାୟର ଲୋ କନଫର୍ମ। ମାର୍କେଟ ଉପରକୁ ଗଲା, ପୁଣି ଆସିଲା, ଷ୍ଟ୍ରକ୍ଚର ବ୍ରେକ୍ କଲା, ବ୍ରେକଅପ୍ ଷ୍ଟ୍ରକ୍ଚର ଏଠି ହେଲା। ପୁଣି ମାର୍କେଟ ଉପରକୁ ଗଲା, ଏଠୁ ଆସି ତଳେ କ'ଣ କରିଦେଲା? ପ୍ରିଭିୟସ ଲୋ କୁ ନେଇକିରି ଚେଞ୍ଜ ଅଫ କ୍ୟାରେକ୍ଟର, ଚକ୍ କରିଦେଲା। ବିଶ୍ୱଜିତ ବାବୁ, ଚକ୍ କଲା ପରେ ମାର୍କେଟ ଏଠୁ କ'ଣ ହବା କଥା କୁହନ୍ତୁ?
ଟ୍ରେଣ୍ଡ ଚେଞ୍ଜ କରିବା।
ନେକ୍ସଟଲି କ'ଣ ହବା କଥା? ଟ୍ରେଣ୍ଡ ଚେଞ୍ଜ ହବା କଥା। କାହିଁକି? କାରଣ ଆମର ଚେଞ୍ଜ ଅଫ କ୍ୟାରେକ୍ଟର ହଉଛି ଗୋଟେ କ'ଣ କଣ୍ଟିନ୍ୟୁସନ ପ୍ୟାଟର୍ନ?
ଚେଞ୍ଜ।
ବାସ୍, ଗୁଡ। ଚେଞ୍ଜ ଅଫ କ୍ୟାରେକ୍ଟର ହଉଛି ଗୋଟେ ରିଭର୍ସାଲ ପ୍ୟାଟର୍ନ। ତ ଯେହେତୁ ଚେଞ୍ଜ ଅଫ କ୍ୟାରେକ୍ଟର ଗୋଟେ ରିଭର୍ସାଲ ପ୍ୟାଟର୍ନ, କିନ୍ତୁ ସାର୍ ଯଦି ଆମେ ଦେଖିବା, ଏଠି ହେଇଛି କି?
ନା।
ହେଇନି। କୁଆଡେ ଯାଇଛି? ଉପରକୁ। କଣ ପାଇଁ? Question mark. ହୁଏ ମାର୍କେଟରେ ହୁଏ। ମୁଁ ଦେଖେଇବି ଏଇ ଜିନିଷ ବି ଲାଇଭ ମାର୍କେଟରେ। ଆଜି ଅବଶ୍ୟ ଦେଖେଇବିନି, କିନ୍ତୁ ଦିନେ ଦେଖେଇବି। ମହେଶ ବାବୁଙ୍କ ଭଳିଆ ଆକୁଳିଆ ହେବେନି, ମହେଶ ବାବୁଙ୍କ ଭଳିଆ ନହେଲେ କହିବେ ସାର୍ ମାର୍କେଟରେ ହଉନି, ଆପଣ ମନ ଇଚ୍ଛା ଗୋଟେ ଦେଖେଇ ଚାଲିଛନ୍ତି। ଏବେ ସିନା ସେ ରିଲେଟ୍ କରୁଛନ୍ତି, କିନ୍ତୁ ସିଏ ଟିକେ ଆରମ୍ଭରୁ ତାଙ୍କର ପ୍ରବଳ ଡାଉଟ୍ ଥିଲା। ଓକେ, ସେଇ ହଉଛି ଜିନିଷ। ଯଦି ଆମର ଏଇ ଜିନିଷଟା ହଉଛି, କ'ଣ ପାଇଁ ହଉଛି ଇଣ୍ଡ୍ୟୁସମେଣ୍ଟ? ଆମେ ସେଇ ଜିନିଷଟାକୁ ଡାଉନ୍ ଟ୍ରେଣ୍ଡରେ ବି ଦେଖିଦେବା। ମାର୍କେଟ କୁଆଡେ ଯାଉଛି? ଡିରେକ୍ସନ ଡାଉନ୍। କ'ଣ କଲା? ବ୍ରେକଅପ୍ ଷ୍ଟ୍ରକ୍ଚର। ପୁଣି ଆସିଲା ଉପରକୁ, ଡାଉନ୍ ଆସିକିରି କ'ଣ କଲା? ବ୍ରେକଅପ୍ ଷ୍ଟ୍ରକ୍ଚର। ତାପରେ ପୁଣି ଆସିଲା ଉପରକୁ, ଏଠିକି ଆସି କ'ଣ କରିଦେଲା?
Change of
Change of character.
Change of character. Change of character ଯେଠୁ କଲା, ଏଠୁ କଣ୍ଟିନ୍ୟୁଏସନ ପ୍ୟାଟର୍ନଟା ବ୍ରେକଅପ୍ ଷ୍ଟ୍ରକ୍ଚର ଥିଲା, ଏଠୁ ହବ ରିଭର୍ସାଲ। ମାର୍କେଟ ଏଠୁ ରିଭର୍ସାଲ ଯିବ। ଯେତେବେଳେ ମାର୍କେଟ ଏଠୁ ରିଭର୍ସାଲ ଯିବା ଷ୍ଟାର୍ଟ କରିବ, ଆପଣଙ୍କୁ କ'ଣ ଲାଗୁଛି, ଯାଇଛି?
ନା, ଏଟା ପୁଣି ଡାଉନ ତ ଗଲା।
ନାଇଁ।
କ'ଣ ପାଇଁ? Question mark. ଆଜି ଏଇ ଦିଟା କୋଶ୍ଚିନ୍କୁ ଆମେ ପିକ୍ କରିବା। ଏଇ ଦିଟା କୋଶ୍ଚିନ୍ର ଆନ୍ସର ପ୍ରଥମେ ଆଜିର ଦିନରେ ଏଇ ଦିଟା କୋଶ୍ଚିନ୍କୁ ସଲ୍ଭ କରିବା, ଠିକ ଅଛି? ଆଜିର ଟୋଟାଲ ଦିନଟା ଏଇ ଦିଟା କୋଶ୍ଚିନ୍ ସଲ୍ଭ କରିବା, ମାନେ ଇଣ୍ଡ୍ୟୁସମେଣ୍ଟଟାର ବେସିକ୍ ଆମେ କ୍ଲିୟର ହବା। କାଲିଠୁ ଆମେ ତାକୁ ଷ୍ଟ୍ରକ୍ଚରକୁ ଡିଫାଇନ୍ କରିବା ଷ୍ଟାର୍ଟ କରିବା ବା ଷ୍ଟ୍ରକ୍ଚର ମ୍ୟାପିଂ କରିବା ଷ୍ଟାର୍ଟ କରିବା। କୋଉଥିରେ? ଲାଇନ୍ ଚାର୍ଟରେ। ତାପରେ ଲାଇନ୍ ଚାର୍ଟକୁ ଆପଣ ପ୍ରାକ୍ଟିସ କରିବେ, ଦେଖିବେ, ନିଜେ କରିବେ, ମତେ ଆଣିକି ଆପଣଙ୍କୁ ହୋମୱାର୍କ ଦେବି, ସେ ହୋମୱାର୍କକୁ ସବମିଟ୍ କରିବେ। ତା ଭିତରେ ରିଭ୍ୟୁ ହବ, ରିଭ୍ୟୁ ହେଇକିରି କ୍ଲିୟରିଫିକେସନ ହବ। କ୍ଲିୟରିଫିକେସନ ହେଇକି ଯାହା ଡାଉଟ୍ ବାହାରିବ, ସେ ଜିନିଷ କ୍ଲିୟର ହେଲା ପରେ ଆମେ ମୁଭ୍ କରିବା କୋଉଠିକି? ଲାଇଭ୍ ମାର୍କେଟକୁ। ଲାଇଭ୍ ମାର୍କେଟରେ ଯେତେବେଳେ ଦେଖିବେ, ସେମ୍ ଏଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଆପଣ ମୋତେ ଫାଇଣ୍ଡ କରି ନେକ୍ସଟ ଡେରେ ଆସି ଦେଖେଇବେ। ତା ଭିତରେ ଇଣ୍ଟରନାଲ ଅଛି, ଏକ୍ସଟର୍ନାଲ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦିଟା ରୁଲ୍ ଡାକୁଛି, ଖାତା କଲମ ପେନ୍ ବାହାର କରି ଲେଖିଦିଅନ୍ତୁ।
ଆଜ୍ଞା।
ବାହାର କଲେ?
ହଁ ସାର୍। ହୁଁ।
ଗୋଟେ ପଏଣ୍ଟ ଦିଅନ୍ତୁ, ବସ୍ ଲେଖନ୍ତୁ ଉପରେ ହେଡିଂ ବସ୍, ହେଡଲାଇନ।
ଆଜ୍ଞା।
ବସ୍, ତଳେ ସବ୍ ପଏଣ୍ଟ ଦିଅନ୍ତୁ, ଲେଖିବା ଷ୍ଟାର୍ଟ କରନ୍ତୁ ବସ୍ର।
ଆଜ୍ଞା।
ବ୍ରେକଅପ୍ ଷ୍ଟ୍ରକ୍ଚରରେ ବା ବସ୍ରେ ମାର୍କେଟ ପ୍ରିଭିୟସ ହାଇ ଠାରୁ ଉପରେ ରହିବା ଦରକାର ଆଉ ବା ଏବଂ ବା ଯାହା ଲେଖୁଛନ୍ତି ଲେଖନ୍ତୁ, ଫୁଲ ବଡି କ୍ଲୋଜିଂ ଦେବା ଦରକାର। ମେନ୍ ପଏଣ୍ଟ ଲିକ୍ୱିଡିଟି କନସେପ୍ଟ ଏଠି କ'ଣ ପାଇଁ କ'ଣ ନାହିଁ ଆଗକୁ ବୁଝେଇବି। ଏବେ ବାସ୍ ଆଖି ବନ୍ଦ କରି ମାନି ନିଅନ୍ତୁ ଏ ଜିନିଷଟାକୁ। ଏ ବୁଝୁ ନ ବୁଝୁ ପଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା ଭଳିଆ। ଓକେ, ଆଖି ବନ୍ଦ କରି ମାନି ଦିଅନ୍ତୁ ଏ ଜିନିଷଟାକୁ ଏବେ ପାଇଁ। ଆଗକୁ ବୁଝେଇବି, ରିଜନ ଭ୍ୟାଲିଡ ରିଜନ ଅଛି, ମନେ ପକେଇ ଦେବେ। ମୁଁ ଏମିତିରେ ବି ବୁଝେଇବି, ଆପଣ ମନେ ନ ପକେଇଲେ ବୁଝେଇବି, କିନ୍ତୁ ମନେ ପକେଇଲେ ଆହୁରି ଭଲ। ଠିକ ଅଛି, ମତେ ଲାଗିବ ଯେ ଆପଣ ମନେ ରଖିଛନ୍ତି ବୋଲି। ଓକେ, ତା ମିନ୍ସ କ'ଣ ମାଝି ବାବୁ, କ'ଣ ମିନ୍ସ ତାର?
ମାନେ ପ୍ରିଭିୟସ ହାୟର ଯୋଉ ୱିକ୍, ମାନେ ହାଏଷ୍ଟ ପଏଣ୍ଟ ଟାକୁ ୱିକ୍ ର ଯୋଉ ଉପରଟା, ତାକୁ ବଡି କ୍ଲୋଜିଂ ଦରକାର ଯୋଉ ନେକ୍ସଟ ବସ୍ ହେବା ପାଇଁ।
ଆଚ୍ଛା, ଆପଣ କ'ଣ ବୁଝିଲେ ବିଶ୍ୱଜିତ ବାବୁ?
ସେ କହୁଛି ପ୍ରିଭିୟସ ହାଇ ଯୋଉଟା ରହିଲା, ମାନେ ଏଚ୍ ଏଚ୍ ଯୋଉଟା ରହିଛି, ତାର ଲେବୁଲ ଟାକୁ କ୍ରସ୍ କରିକି ଉପରକୁ ଯିବା କଥା। ଉପରକୁ ଯୋଉ ଯିବ, ସେଇ ଲେବୁଲ ଟାକୁ ହିଁ ବସ୍ ବୋଲି କୁହାଯିବ। ଫୁଲ ବଡି କ୍ଲୋଜିଂ ଦରକାର।
ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ ମତେ। ମୁଁ ଏଠି ଗୋଟେ ଡ୍ର କରୁଛି, ମତେ କହିବେ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଛି କି ନାହିଁ? ମାଝି ବାବୁ, ଟିକେ ଚୁପ୍ ରହିବେ।
ଆଜ୍ଞା।
ଏ ଜିନିଷ ତ ନବ ଟାଇମ୍। ଆଉ ମୁଁ ଆଜି ବି ବାହାରେ ବସିକି ପଢଉଛି, ମୁଁ ନାହିଁ, ମୁଁ ତ ଜାଣିଛନ୍ତି ମୋର ପ୍ରୋଜେକ୍ଟ କାମରେ ଟିକେ ଆସିବାକୁ ପଡୁଛି ବାଙ୍ଗାଲୋର, ପୁଣି ରଖେଇ ଦେବେନି ମତେ। ଗୋଟେ କଥା କୁହନ୍ତୁ ସାର୍, ଏଠି କ'ଣ ହେଇଛି ବିଶ୍ୱଜିତ ସାର୍?
ଆଜ୍ଞା।
କ'ଣ ହେଇଛି?
ଏଚ୍ ଏଚ୍ ଲେବୁଲରେ ତ ଅଛି।
ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଛି? ହେଇଛି ନା ହେଇନି?
ଭାଇ।
ହେଇଛି ନା ହେଇନି? ମାଝି ସାର୍, ଟିକେ ଚୁପ୍ ରୁହନ୍ତୁ 5 ମିନିଟ୍।
ମୋ କହିବା ଅନୁସାରେ ଯଦି ସର୍କଲ କରିନାହାନ୍ତି, ସେଠି ଗୋଟେ କ୍ୟାଣ୍ଡେଲ ତିଆରି କରିଦେବୁ, ବେଟର ହବ।
ଏଟା
ସେଇଟା
ହଁ, ଏଠି ଗୋଟେ କ୍ୟାଣ୍ଡେଲ କରନ୍ତୁ, ବେଟର ହବ।
କ୍ୟାଣ୍ଡେଲ ଏକା କଥା। ମୁଁ ଆପଣ ଏଇଟା ଭାବନ୍ତୁ, ଏଇଟା ହଉଛି ଗୋଟେ ହାଇ ପଏଣ୍ଟ ବୋଲି, ଠିକ ଅଛି?
ତାର ବି ଆଜ୍ଞା, ଠିକ ଅଛି।
ଏଇଟା ହିଁ ହାଇ ପଏଣ୍ଟ, ବୁଝନ୍ତୁ। ଏଇଟା ହିଁ ହାଇ ପଏଣ୍ଟ। ସପୋଜ ଯଦି ଆପଣ, ଠିକ ଅଛି, ଆପଣ କହୁଛନ୍ତି ଯଦି କରିଦବା ଗୋଟେ କ୍ୟାଣ୍ଡେଲ।
ଆଜ୍ଞା, ବେଟର ହବ, ଭାଇ ବୁଝିପାରିବେ।
ଫୁଲ ସ୍କ୍ରିନ୍ କରିଦଉଛି, ଦି ଜଣଙ୍କୁ ବେଟର ହବ। Okay, visible?
ଆଜ୍ଞା।
Yes, sir.
ଆକୁ ଟିକେ ମୁଁ କଣ କରିଦେବି, ପଛକୁ ପଠେଇଦେବି। ଭିଜୁଆଲ ସେଣ୍ଡ ଟୁ ବ୍ୟାକ୍ ରେ ହେଲାନି କଣ ପାଇଁ? କୁହନ୍ତୁ, ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଛି ନା ହେଇନି?
ନାଇଁ ସାର୍, ହେଇନି।
କଣ ପାଇଁ ହେଇନି? Question mark.
Previous high ଯେତିକି ଅଛି, ତା ଉପରକୁ କାହିଁ ଗଲା ଯେ?
ତା ଉପରକୁ ଗଲେ ବ୍ରେକଅପ୍ ଷ୍ଟ୍ରକ୍ଚର ହବ ନା ହବନି?
ହଁ, ତା ଉପରକୁ ଗଲେ ଯାଇକି ବ୍ରେକଅପ୍ ଷ୍ଟ୍ରକ୍ଚର ହବ ନା ଆଉ।
ଏଇ ଯାଇଛି ନା ଯାଇନି?
ଇଏ ଟିକେ ନା କୁହ ଯେ ସେଇଟା କଣ ଧରାଯିବ?
ଶୁଣନ୍ତୁ ସାର୍, ଏଇଠି ଆସୁଛି କୋଶ୍ଚିନ୍। ମାଝି ବାବୁ, କଣ ହେଇଛି?
ଆଜ୍ଞା।
ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଛି ନା ହେଇନି?
ହେଇଛି।
ଆଚ୍ଛା।
ହେଇଛି।
ଏଇଟା?
ହେଇଛି ସାର୍।
ଏଇଟା?
ଏଇଟା ହେଇନାହିଁ।
ଏଇଟା ହେଇନାହିଁ। ଆମର କିଏ କୋଉ ସାର୍ କହିଲେ ହେଇନାହିଁ? ଆଉ ନୂଆ ଯୋଉ ସାର୍ ଆସିଛନ୍ତି?
ମୁଁ ସୌମ୍ୟ କହୁଥିଲି, ସୌମ୍ୟ ପଣ୍ଡା।
ସୌମ୍ୟ ପଣ୍ଡା ବାବୁ, ଆପଣ ପଢିଛନ୍ତି ତାହେଲେ ଏସଏମସି?
ହଁ, ନାଇଁ, ଆଜ୍ଞା।
ଏସଏମସି ପଢିଛନ୍ତି ତାହେଲେ ଜାଣିପାରିଲେ ଏଇଟା କଣ ପାଇଁ କହିଲେ ଆପଣ? ମାଝି ବାବୁ, ଟିକେ ଚୁପ ରୁହନ୍ତୁ। କଣ ପାଇଁ ଏଠି ହେଲାନି?
କାହିଁକିନା କ୍ୟାଣ୍ଡେଲ ଟା ମାନେ ପ୍ରିଭିୟସ ହାଇର ଲୋରେ ହିଁ କ୍ଲୋଜ ହେଇଛି, ସେଥିପାଇଁ।
ୱିକ୍ ଦେଇକିରି କ୍ଲୋଜ ହେଇଛି ଆଉ ବଡି କ୍ଲୋଜିଂ ଦେଇନାହିଁ।
ଆଜ୍ଞା।
ରାଇଟ୍? ୱାନ୍ସ ଏଠି ହାଲକା ବି ଯଦି ବଡି କ୍ଲୋଜିଂ ଦଉଛି, ତାହେଲେ ଏଇଟା breakup structure, as a breakup structure ଏଇଟା ଗଣାଯିବ।
ରାଇଟ୍।
ସାର୍, ଆପଣ ଯୋଉ ଲେଖିଛନ୍ତି ଖାତାରେ ଲାଇନଟା, ବିଶ୍ୱଜିତ ବାବୁ ପଢନ୍ତୁ ଆଉଥରେ।
ବସରେ ମାର୍କେଟ ପ୍ରିଭିୟସ ହାଇ ଠାରୁ ଉପରେ ରହିବା ଦରକାର ଏବଂ ଫୁଲ ବଡି କ୍ଲୋଜିଂ ଦେବା
ଦେଖନ୍ତୁ, ରୁହନ୍ତୁ, ଚୁପ୍ ରୁହନ୍ତୁ। ସେଇ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ, ବସ୍ରେ ମାର୍କେଟ ପ୍ରିଭିୟସ ହାଇ ଠାରୁ ଉପରେ ରହିଥିବା ଦରକାର। ଉପରେ ରହିଛି କି ନା ନାହିଁ? ରହିଛି। ପ୍ରିଭିୟସ ହାଇ ଠାରୁ ଉପରେ ରହିଛି।
ରହିଛି, ହଁ।
ଫାର୍ଷ୍ଟ ଆମର first point done, okay, blue tick. Then second point ପଢନ୍ତୁ।
ଫୁଲ ବଡି କ୍ଲୋଜିଂ ଦେବା ଦରକାର।
ଫୁଲ ବଡି କ୍ଲୋଜିଂ ଦରକାର, ମାନେ ମାର୍କେଟର ସେଇ ପଏଣ୍ଟରୁ ଫୁଲ ବଡି କ୍ଲୋଜିଂ ଦରକାର। ଏଠି ବଡି କ୍ଲୋଜିଂ ଦେଇଛି କି ନାହିଁ? ଦେଇଛି।
ତ ସେଇ ପଏଣ୍ଟ ମାନେ କୋଉ ପଏଣ୍ଟ?
ଏଇ ପଏଣ୍ଟ, ହାଇ ପଏଣ୍ଟ, ଆମର ହାଇ ପଏଣ୍ଟ ମେନସନ ହେଇଛି ନା, ତ ସେ ପ୍ରିଭିୟସ ହାଇ ପଏଣ୍ଟ ଠାରୁ ଲେଖିଦିଅନ୍ତୁ ବ୍ରାକେଟରେ, ପ୍ରିଭିୟସ ହାଇ ପଏଣ୍ଟରୁ ଉପରେ ବଡି କ୍ଲୋଜିଂ ଦେଇଥିବା ଦରକାର। ଲେଖିଲେ ସାର୍?
ହୁଁ।
ଯଦି ମାର୍କେଟ ଏଠି ୱିକ୍ ଦେଇଛି, ତାହେଲେ ସେଇଟା ହବ ନାହିଁ। କାହିଁକି ହବ ନାହିଁ? ଟିକେ ଏଇ ଜିନିଷ ଟିକେ ଆଖି ବନ୍ଦ କରି ମାନି ନେଇଥିବେ। ଯେତେବେଳେ ଲିକ୍ୱିଡିଟି କନସେପ୍ଟ ପଢେଇବି, ସେତେବେଳେ ଆର ଭ୍ୟାଲିଡ ରିଜନ ବି ଜଣେଇବି, ଠିକ ଅଛି? ଏବେ ଟିକେ ଏ ଜିନିଷକୁ ମାନି ନେଇଥାନ୍ତୁ ବାସ୍। କ'ଣ ଦିଟା ଜିନିଷ, ଗୋଟେ ହଉଛି ବ୍ରେକଅପ୍ ଷ୍ଟ୍ରକ୍ଚରରେ ବଡି କ୍ଲୋଜିଂ ଦଉଥିବା ଦରକାର ମାର୍କେଟ, ଠିକ ଅଛି? ହାଇ ଠାରୁ ବଡି କ୍ଲୋଜିଂ ଦଉଥିବା ଦରକାର। ଯଦି ୱିକ୍ ଦଉଛି, ତାମାନେ ସେଇଟା ବସ୍ ସୁଇପ୍ ଗଣା ହବ। ସେଟା ବସ୍ ନୁହଁ, ବ୍ରେକଅପ୍ ଷ୍ଟ୍ରକ୍ଚର ସୁଇପ୍ କରିଗଲା ମାର୍କେଟ, ସେଠି ସୁଇପ୍ ଷ୍ଟ୍ରକ୍ଚର ଗଲେଲା, ମାନେ ସେଟା ବସ୍ଟା ହେଲେ ବି ସେଇଟା ଗୋଟେ କ'ଣ, ବସ୍ଟା କ'ଣ କଣ୍ଟିନ୍ୟୁସନ ପାଟର୍ନ, ବଟ୍ ସେ ଜାଗାରେ ମାର୍କେଟ ସେଠି ଚେଞ୍ଜ ଅଫ୍ କ୍ୟାରେକ୍ଟର ଭଳିଆ ଶୋ କରିବ ଆଉ ସେଠି ଆସିକି ତଳେ ଚକ୍ କରିଦବ। ମାର୍କେଟର ଡିରେକ୍ସନ ଉପରକୁ ଯିବ, ନେକ୍ସଟ କ୍ୟାଣ୍ଡେଲ ଉପରକୁ ଦେଇଯିବ, କିନ୍ତୁ ମାର୍କେଟ ସେଠି ମ୍ୟାନିପୁଲେସନ ପାଇଁ ଚେଞ୍ଜ ଅଫ୍ କ୍ୟାରେକ୍ଟର କରିବ। କାହିଁକି? କାରଣ ଏଠି କିଏ ଷ୍ଟ୍ରଙ୍ଗ ଆସିଗଲା? ଯୋଉଟା ଆମର ଲଜିକରେ ମୁଁ ଆପଣଙ୍କୁ ବୁଝେଇଥିଲି, ଏଠି କିଏ ଷ୍ଟ୍ରଙ୍ଗ ଆସିଗଲା ଅଧିକା?
ଏଠି ସେଲର।
ଭାଲୁ ବୁଝିଗଲେ? ଏଠି ସେଲର ଷ୍ଟ୍ରଙ୍ଗ ଆସିଗଲା। That's Y ମାର୍କେଟକୁ ସିଏ କଣ କଲା, ସର୍ଟନ ଅଫ ଟାଇମ ପାଇଁ ଟ୍ରେଣ୍ଡ ଅଛି ଗ୍ରୀନ, ସମସ୍ତେ ଜାଣିଲେ ମାର୍କେଟ ଉପରକୁ ଯିବ, କିନ୍ତୁ ସିଏ କଣ କଲା, ମ୍ୟାନିପୁଲେସନ ଆଣିକିରି ତଳକୁ ଖସେଇ ଦେଲା। ଏ ଜିନିଷଟା ଆପଣ ମାର୍କେଟରେ କୋଉଠି ଦେଖିବାକୁ ପାଇବେ? ଯେତେବେଳେ ଆପଣ ଇଣ୍ଟରନାଲ ଷ୍ଟ୍ରକ୍ଚର ମାର୍କିଂ କରିବେ। ଏକ୍ସଟର୍ନାଲରେ ବହୁତ କମ ହବ, କାରଣ ସେଠି ଏଇ ଜିନିଷଟା ଫର୍ମ କରିବା ପାଇଁ ବହୁତ ଅଧିକା ପଇସା ଲାଗିବ, କିନ୍ତୁ ଇଣ୍ଟରନାଲରେ ସେତେଟା ପଇସା ଲାଗେନି ମ୍ୟାନିପୁଲେସନ ଆଣିବା ପାଇଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଜାଦାତର ଏକ୍ସଟର୍ନାଲରେ ମାର୍କିଂ କରିବେ, ଇଣ୍ଟରନାଲରେ ଆସିକି ଟ୍ରେଡ୍ କରିବେ। ଯେବେ ଯାଏ ଆପଣ ଏକ୍ସଟର୍ନାଲ କ୍ଲିୟର ନାହାନ୍ତି, ସେବେ ଯାଏ ଇଣ୍ଟରନାଲରେ ଆପଣ କିଛି ଜାଣିନାହାନ୍ତି। ଓକେ, ତ ସେଇଆ ହେଉଛି ଜିନିଷ। ଇଣ୍ଟରନାଲରେ ଯେତେବେଳେ ଏଇ ଜିନିଷଟା ଦେଖିବେ, ବାରମ୍ବାର ବାରମ୍ବାର ମାର୍କେଟରେ ରିପିଟ୍ ହେଉଥିବ। ତ ସେ ପଏଣ୍ଟଟା ଲେଖିଲେ ମାଝୀ ବାବୁ ଆଉ ଆମ ବିଶ୍ୱଜିତ ବାବୁ?
ଆଜ୍ଞା।
ବାସ୍, କ୍ଲିୟର ନା କିଛି ଡାଉଟ୍ ଅଛି ଆ ଉପରେ?
ନାଇଁ।
ନେକ୍ସଟ ଆଉ ଗୋଟେ ପଏଣ୍ଟ ଲେଖନ୍ତୁ। କୁହନ୍ତୁ, କୁହନ୍ତୁ ସାର୍, କିଛି ଡାଉଟ୍ ଅଛି?
ନାଇଁ ସାର୍।
ଆଉ ଗୋଟେ ରେଡ୍ କ୍ୟାଣ୍ଡେଲ ଦେଖେଇ ନଉଛି। ଓକେ, ସପୋଜ ମାର୍କେଟ କୋଉ ଡିରେକ୍ସନରେ ଅଛି? ତଳକୁ, ତଳକୁ ଅଛି।
Down trend.
ଏ ଯୋଉ ଡାଉନ ଟ୍ରେଣ୍ଡରେ ଅଛି, ଏଇ ଜାଗାରେ ରେଡ୍ କ୍ୟାଣ୍ଡେଲ କ୍ରିଏଟ କରିଥିବ। ରେଡ୍ କ୍ୟାଣ୍ଡେଲ କ୍ରିଏଟ କରିଥିବ। ସପୋଜ ସେ ଗୋଟେ ୱିକ୍ ଦେଇଛି। ଓକେ, ସେ ଗୋଟେ ଏମିତି ୱିକ୍ ଦେଇଛି। ପ୍ରିଭିୟସ୍ ହାଇ ଆମର ଏଇଠି, ମୁଁ ଲାଇନଟା ଡ୍ର କରିଦଉଛି ଆପଣଙ୍କୁ ଭିଜିବୁଲ ଇଜି ହବ ବୋଲି। ଆମର ଏଇଟା ତାହେଲେ କ'ଣ, ଏଇ ଲାଇନଟା ହଉଛି
ଲୋ
ଆମର ଏଇ ଲାଇନଟା ହଉଛି ବସ୍ ଲାଇନ, ଠିକ ଅଛି ସାର୍? ବସ୍ ଲାଇନ। ଇଏ ଆମର କ'ଣ?
Higher low.
ଇଏ ହଉଛି ଲୋୟର ହାଇ। ଇଏ କ'ଣ?
ସରି।
ଇଏ ଲୋୟର ହାଇ।
Lower high.
ଇଏ କ'ଣ? LL.
Higher
lower ଲୋ।
ଆଜ୍ଞା।
ଇଏ ବି କ'ଣ? ଲୋୟର ଲୋ। କିନ୍ତୁ ଆମେ ନୂଆ ଲୋୟର ଲୋ ଏବେ ଖୋଜିବା ପାଇଁ କ'ଣ କରିବାକୁ ପଡ଼ିବ? ବ୍ରେକଅପ୍ ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ଏବେ ଯାଏ ବି କନଫର୍ମ କ'ଣ ହେଇନି, ଇଏ କନଫର୍ମ ହେଇନି। ମୁଁ କହିଥିଲି ବ୍ରେକଅପ୍ ଷ୍ଟ୍ରକ୍ଚର ସେ ଯାଏ ଆମେ ଯାଇନି ଅବଶ୍ୟ, କିନ୍ତୁ ବାସ୍ ମୁଁ କହୁଛି ଏ ଜିନିଷ ମାନି ନିଅନ୍ତୁ ଯେ ବ୍ରେକଅପ୍ ଷ୍ଟ୍ରକ୍ଚର ଯେବେ ଯାଏ ହେଇନି, ସେବେ ଯାଏ ଲୋୟର ହାଇ କନଫର୍ମ ହେଇନି ଆ ଉପରେ। ମାନେ ପ୍ରିଭିୟସ୍ ଲୋୟର ହାଇରେ ଏବେ ଯାଏ ବି ଚକ୍ ଲାଇନ୍ ରେଜିଷ୍ଟ କରୁଛି, ବୁଝିଗଲେ? ଏଇଟା ଆମର ହେଲା କୋଉ ଲାଇନ୍? CHOCH line, chalk line. ଏଠି ଚକ୍ ଲାଇନ୍ ରେଜିଷ୍ଟ କରୁଛି ମାର୍କେଟ ଏବେ ବି। ତାପରେ ମାର୍କେଟ କ'ଣ କରିଛି? ମାର୍କେଟ ଏଠି ତଳକୁ ଆସିଲା, ଏମିତି ଗୋଟେ ଷ୍ଟ୍ରକ୍ଚରଟେ ଫର୍ମ କରିଛି। ବିଶ୍ୱଜିତ ସାର୍ କୁହନ୍ତୁ, ଏଠି ହେଇଛି କି ବସ୍? କୁହନ୍ତୁ, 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 ଠିକ ହଉ ଭୁଲ ହଉ କୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଅଛି ନା ଠିକ କରିବା ପାଇଁ। କୁହନ୍ତୁ, ଯାହା ଡାଉଟ୍ ଆସିବ କେମିତି, ଭୁଲ କହିଲେ ଡାଉଟ୍ ଆସିବ, କୁହନ୍ତୁ।
ନାଇଁ ସାର୍, ବସ୍ ଲାଇନ୍ ହେଇନି।
ହେଇନି, କ'ଣ ପାଇଁ ହେଇନି?
ଯୋଉ ସେ କ୍ୟାଣ୍ଡେଲଟା ତ ଆହୁରି ତଳକୁ ଯିବା କଥା ନା?
କ୍ୟାଣ୍ଡେଲ ଆହୁରି ତଳକୁ ଯିବା କଥା।
ତଳକୁ ଆସିବ।
କାହିଁକି? ୱିକ୍ ତ ଯାଇଛି, ୱିକ୍ ଗଲେ କଣ ହବନି?
ହଁ। ନା, ୱିକ୍ କୁ କଣ ଧରାଯିବ କି? ୱିକ୍ କୁ ଧରାଯିବନି ବା।
ବସ୍ରେ ଯେତେବେଳେ ହଉଥିବ ମାର୍କେଟ, ତ ନେକ୍ସଟ ଯଦି ଏମିତି ମାର୍କେଟଟା ଫର୍ମ କଲା, ତାହେଲେ ନେକ୍ସଟ କ୍ୟାଣ୍ଡେଲ ଫର୍ମ କରିବା ଦରକାର। ନେକ୍ସଟ କ୍ୟାଣ୍ଡେଲରେ ବ୍ରେକ୍ କରିବା ଦରକାର କାହାକୁ? ୟାକୁ ଆଉ ରହିବନି ସାର୍। ବହୁତ ଜାଗାରେ ଆପଣ ପଢିଥିବେ ଟ୍ରେଡିଂରେ, ଯିଏ ବି ଆପଣଙ୍କର ମେଣ୍ଟର ଥିବ ଏସଏମସି ରେ, ମୁଁ ଜାଣିନି ଅବଶ୍ୟ, ମୁଁ କାହା ଭିଡ଼ିଓ ଦେଖିନଥିବି, କିଏ ଯଦି କହିଥିବେ କହିଥିବେ, କିନ୍ତୁ ମେନଲି ସମସ୍ତେ ଛୋଟ ଛୋଟ ପଏଣ୍ଟକୁ ଛାଡ଼ି ଯାଆନ୍ତି। ସେ ଛୋଟ ଛୋଟ ପଏଣ୍ଟ କ'ଣ? ସେ ବସ୍ ଲାଇନଟା ଏଠୁ ଆଉ ହବନି, ବସ୍ ଲାଇନଟା ସୁଇଚ୍ ହେଇଯିବ ଏ କ୍ୟାଣ୍ଡେଲର ହାଇ ଉପରକୁ। ମାର୍କେଟକୁ ବ୍ରେକଅପ୍ ଷ୍ଟ୍ରକ୍ଚର କରିବାକୁ ଆକୁ ବ୍ରେକ୍ କରିବାକୁ ପଡିବ, ୟା ହାଇକି ବ୍ରେକ୍ଆଉଟ୍ କରିବାକୁ ପଡିବ। ଆପଣ କହୁଥିବେ ଯେ ସାର୍, ଯୋଉ ନୂଆ ଦି ଜଣ ଆସିଛନ୍ତି, ଆପଣ ଭାବୁଥିବେ ଯେ ଏ ଲୋ କ୍ୟାଣ୍ଡେଲ ଏଇଟାକୁ କଣ ହାଇ କହୁଛନ୍ତି, ହାଇ ତ ଏଇଟା ନା। ଆମେ ଯେତେବେଳେ ଆମ କନସେପ୍ଟ ଅଲଗା, ତ ଆମେ ଏଇଟାକୁ ଲୋ, ମାନେ ଯେତେବେଳେ ଡାଉନ ଟ୍ରେଣ୍ଡ ଚାଲିଛି ତ ଆମ ପାଇଁ ହାଇ ହଉଛି, ଲୋଟା ହଉଛି ଆମ ପାଇଁ ହାଇ, ଆଉ ହାଇଟା ହଉଛି ଲୋ। ଆମର ମାର୍କେଟ ଅପୋଜିଟରେ, ବୁଝିଗଲେ ସାର୍? ତ ମାର୍କେଟ ଏଠି ଆମର ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁନାହାନ୍ତି, ଆଉ ଥରେ କହୁଛି। ମାର୍କେଟ ଡାଉନ ଡାଉନ ଖସୁଛି।
ସାର୍, ସେଟା ବୁଝି ହଉନି, ଆଉ ଟିକେ ବୁଝାନ୍ତୁ।
ମାର୍କେଟ ଡାଉନ ଡାଉନ ଖସୁଛି। ଆମର ରହିଲା ବ୍ରେକଅପ୍ ଷ୍ଟ୍ରକ୍ଚର ଲାଇନ ଏଠି। ଆମ କନସେପ୍ଟ ହିସାବରେ ବ୍ରେକଅପ୍ ଷ୍ଟ୍ରକ୍ଚର ଲାଇନ ରହିଲା। ଯେହେତୁ ଏଇଟା ପ୍ରିଭିୟସ କ୍ୟାଣ୍ଡେଲ ୱିକ୍ ଦେଇକିରି କରିଦେଲା, ତ ଆଇଦର ଏଠି ଗୋଟେ ଚାନ୍ସେସ୍ ଆସିଯାଉଛି ମାର୍କେଟ ଏଇଠୁ ରିଭର୍ସାଲ ଯିବ ଭାରି। ମାନେ ମାର୍କେଟ ଏଠି ପ୍ରପରଲି ବ୍ରେକଅପ୍ ଷ୍ଟ୍ରକ୍ଚର କରିନି। ବ୍ରେକଅପ୍ ଷ୍ଟ୍ରକ୍ଚର କେତେବେଳେ କରିବ? ଆଇଦର ଯଦି ଏଇ କ୍ୟାଣ୍ଡେଲଟାକୁ କ'ଣ କରିବ, ଫୁଲ ବଡି କ୍ଲୋଜ ଦେଇଦେବ, ମାନେ ଇଏ ପ୍ରିଭିୟସ ହାଇରୁ ଠୁ ବଡି ଅଧିକା କ୍ଲୋଜ ଦେଇ ଦଉଛି, ପ୍ରିଭିୟସ ହାଇ ପରେ ବଡି ଅଧିକା କ୍ଲୋଜ ଦେଇ ଦଉଛି, ବା ପ୍ରିଭିୟସ ଲୋ ପରେ ହାଇ ବଡି ଅଧିକା କ୍ଲୋଜ ଦେଇ ଦଉଛି, ଏମିତିକା ଗୋଟେ ମୁଭ୍। କିନ୍ତୁ ମାର୍କେଟ କ'ଣ କରିଛି? ୱିକ୍ ଦେଇ ଦେଇଛି। ତ ନେକ୍ସଟ କ୍ୟାଣ୍ଡେଲକୁ ଆମେ ୱେଟ୍ କରିବା ଯେ କୋଉ ସାଇଡର ଲିକ୍ୱିଡିଟି ନଉଛି। ଯଦି ମାର୍କେଟ ଏପଟ ସାଇଡର ଲିକ୍ୱିଡିଟି ନଉଛି, ଗ୍ରୀନ କରି ଓପନିଂ କରୁଛି, that means market ଏଠି କ୍ୟାରେକ୍ଟର ସୁଇଚ୍ କରିଦେଇକିରି ଏଥର ଉପରକୁ ଯିବ ଚେଞ୍ଜ ଅଫ୍ କ୍ୟାରେକ୍ଟର କରିବାକୁ। କିନ୍ତୁ ଯଦି ମାର୍କେଟ କ'ଣ କରୁଛି, ମାର୍କେଟ ଉପରକୁ ନ ଯାଇକିରି ତଳକୁ ଯାଇକିରି ତଳକୁ ପଳେଇ ଆସିଲା, ସପୋଜ ଏଇ ପଏଣ୍ଟରେ ସପୋଜ ଆସି ମାର୍କେଟ ଏଇ ପଏଣ୍ଟକୁ ବ୍ରେକଆଉଟ୍ କରିଦେଲା, ବଡି ସହକାରେ କ୍ଲୋଜିଂ ଦେଇଦେଲା, ଲୋକମାନେ ଏଇଠି କ'ଣ ଭାବିବେ ସାର୍? ଯେ ଏଇଠି ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଗଲା, ରାଇଟ୍? କାହିଁକି? କାରଣ ତ ସାର୍ କହିଥିଲେ ବଡି କ୍ଲୋଜିଂ ଦେବା ଦରକାର। ବଡି କ୍ଲୋଜିଂ ଦେଇଦେଲା, ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଗଲା ଏଇ ପଏଣ୍ଟରେ। That means ଲୋକ ଏଠି କ'ଣ ପଶିଯିବେ? ଏଠି କୁଆଡେ ପଶିଯିବେ? ଡାଉନ ସାଇଡରେ, ଯେ ବ୍ରେକଅପ୍ ଷ୍ଟ୍ରକ୍ଚର ହେଇଗଲାରେ ପଶିଯାଅ, ଟ୍ରେଡ୍ କର ଡାଉନ ସାଇଡ୍। କିନ୍ତୁ ମାର୍କେଟ କ'ଣ କିଛି ପଏଣ୍ଟ ପାଇଁ ପଶିଯିବେ, କିନ୍ତୁ ମାର୍କେଟ ଏଇଠୁ ହିଁ ରିଭର୍ସାଲ ଯିବ। କ'ଣ ପାଇଁ? କାରଣ ସାର୍, ବ୍ରେକଅପ୍ ଷ୍ଟ୍ରକ୍ଚର ଲାଇନଟା ଏଠି ଆଉ ନଥିବ। ଯେହେତୁ ମାର୍କେଟ ମୁଭ୍ କରେ କେବଳ ଆଉ କେବଳ ଲିକ୍ୱିଡିଟିରେ, କୌଣସି କନସେପ୍ଟ ଏ ଟୁ ଜେଡ୍ ଆଡୁ ସାଡୁ ଫାଲତୁ ଏସଏମସି ହଉ, ଫଲାନା ଢିମକାନା, ଯେତେ ସାରା କନସେପ୍ଟ, ଯେତେ ସାରା ପାଟର୍ନ, ଡାଇନୋସର ପାଟର୍ନ, ପାଇଥାଗୋରସ ଥିଓରମ, ଯାହା ବି ଆପଣ ଆଣି ମାର୍କେଟରେ ପକେଇ ଦିଅନ୍ତୁ, ସବୁ ଆଉ ସବୁର ମୂଳରେ ହେଉଛି ଲିକ୍ୱିଡିଟି। ମାର୍କେଟ ଯଦି ମୁଭ୍ କରୁଛି କେବଳ ଆଉ କେବଳ ଲିକ୍ୱିଡିଟି ପାଇଁ, କେବଳ ଆଉ କେବଳ ଫ୍ୟୁଲ ଜେନେରେସନ ପାଇଁ। ଲିକ୍ୱିଡିଟି କ'ଣ ସାର୍? ଯଦି ଆପଣ ଜାଣିପାରୁନାହାନ୍ତି, ଆମ ଜେନା ବାବୁ, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡିପ୍ରେ ବୁଝେଇବାକୁ ପଡ଼ିବ, କାରଣ ଆପଣ ମାର୍କେଟ ବିଷୟରେ କିଛି ଜାଣିନାହାନ୍ତି। ତ ଆପଣଙ୍କୁ ବେସିକରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଟିକେ ସେ ଜିନିଷ ଯେବେ ଯାଏ ଆପଣ ଜାଣିପାରୁନାହାନ୍ତି, ଟିକେ ହୋଲ୍ଡ କରନ୍ତୁ। ଓକେ, ବୁଝନ୍ତୁ ବାସ୍ ଯାହା ମୁଁ ବୁଝାଉଛି, ମୋ ପଢ଼ିବା ଷ୍ଟାଇଲଟା ଦେଖନ୍ତୁ।
ଆଜ୍ଞା ସାର୍, ଆଜ୍ଞା।
ତ ମାର୍କେଟ କ'ଣ କରେ? ଲିକ୍ୱିଡିଟିରେ ମୁଭ୍ କରେ। ଯେହେତୁ ୟା ଲିକ୍ୱିଡିଟି ଇଏ ନେଇସାରିଛି, ଆପଣ କହିବେ ସାର୍, ବସ୍ ତ ହେଇନି। ହଁ, ମାନୁଛି ବସ୍ ହେଇନି, କିନ୍ତୁ ଲିକ୍ୱିଡିଟି ତ ସୁଇପ୍ କରିସାରିଛି ନା? ବୁଝିପାରୁଛନ୍ତି? ମାର୍କେଟ ଆସିକିରି ଏ ଯୋଉ ମାର୍କେଟର କ'ଣ କହିଥିଲେ ସାର୍ ଆପଣଙ୍କୁ, ମନେ ପକାନ୍ତୁ, ଆମ ଦି ଜଣ ବିଶ୍ୱ ବାବୁ, ଉପରେ କିଏ ରେଜିଷ୍ଟ କରିଛି? ଏଠି ଏଠି କିଏ?
ସେଲର। ସେଲର।
ସେଲର। ଆଉ ଏଠି ତଳେ କିଏ?
ବାୟର।
ଦିଟା ଜୋନ୍। ଓକେ, ମାର୍କେଟ ଲିକ୍ୱିଡିଟି ବଡ ବଡ ମୁଣ୍ଡ ଦିଟା ବସିଛନ୍ତି। ମାର୍କେଟ ଏଠୁ ଉପରକୁ ଉଠେଇଲା, ଆଉ ଆସିକିରି ଯେତେବେଳେ ଆକୁ ବ୍ରେକ୍ କରୁଛି, ନିହାତି ଭାବରେ ଲିକ୍ୱିଡିଟିଟା ନେଇଯାଇଛି। ମାନେ ଏଠି ଥିବା ଲୋକଟା କଣ ହେଇଗଲା? ଭ୍ୟାଲୁଲେସ୍ ବା ପାୱାରଲେସ୍। ବୁଝିପାରିଲେ? ମାନେ ଏଠି ଥିବା ରାଜାଟା, ଯେମିତି ରାଜାଗିରି ବୁଝେଇଥିଲେ ରାଜା ପ୍ରଜା, ଏଠି ଯୋଉ ରାଜା ଅଛି, ଏ ରାଜା ୱିକ୍ ହେଇଗଲା ନା ନାହିଁ? ଏବେ ସେ ରାଜାର ପାୱାରଟା କୋଉଠିକି ପଳେଇ ଆସିଛି?
ୱିକ୍ ତଳେ।
ଏଠିକି।
ଏପଟକୁ, ଏଠିକି।
ଏଠିକି। ବୁଝିଗଲେ ତ? ନେକ୍ସଟ କ୍ୟାଣ୍ଡେଲକୁ ଫର୍ମ କରିକିରି ସେ ମାନେ ପ୍ରିଭିୟସ କ୍ୟାଣ୍ଡେଲର ହାଇକୁ ବା ପ୍ରିଭିୟସ କ୍ୟାଣ୍ଡେଲର ଲୋ, ଆପଣ ଯାହା ବି କହିପାରିବେ ୟାକୁ, ମୁଁ କହିବି କିନ୍ତୁ ପ୍ରିଭିୟସ କ୍ୟାଣ୍ଡେଲ ହାଇ କି, ଯେହେତୁ ଡାଉନ ଟ୍ରେଣ୍ଡରେ ଅଛି, ତ ପ୍ରିଭିୟସ କ୍ୟାଣ୍ଡେଲର ହାଇ କି ଆସିକିରି ନବାକୁ ପଡିବ ମାର୍କେଟକୁ। ଯଦି ମାର୍କେଟ ଅପର ସାଇଡ ଲିକ୍ୱିଡିଟି ନେଇକିରି ପଳଉଛି, ତା ମାନେ ମାର୍କେଟ ଉପରକୁ ଯିବ। ବୁଝିପାରିଲେ? Direction, market is all about କ'ଣ? ଫ୍ୟୁଚର ଆଣ୍ଡ ପ୍ରେଡିକ୍ସନ। କିଛି ଗୋଟେ ନାହିଁ ଆପଣ ତୁକା ଲଗେଇବେ, କିନ୍ତୁ ଆନାଲିସିସ୍ କରି ତୁକା ଲଗାନ୍ତୁ। ଏମିତି ନାହିଁ କି ମନ ଇଚ୍ଛା ଆପଣ ତୁକା ଲଗାଉଛନ୍ତି, ସେ ଜିନିଷ ଫେଲୁଅର ଜିନିଷ। ଓକେ, ସେମିତିଆ ଜିନିଷ ନୁହଁ, ତାକୁ ତ ଗ୍ୟାମ୍ବଲିଂ ହେଇଯିବ ତାହେଲେ। ୱିଦାଉଟ୍ ମ୍ୟାଥମେଟିକ୍ସ, ୱିଦାଉଟ୍ ଲଜିକରେ ଆପଣ ଯଦି ମାର୍କେଟରେ ପଶୁଛନ୍ତି ସାର୍, ଗ୍ୟାମ୍ବଲିଂ ହେଇଯିବ ମାର୍କେଟ, ଇଣ୍ଟ୍ରାଡେ ଗ୍ୟାମ୍ବଲିଂ ଟୋଟାଲ। ସେ ହେଉଛି ଜିନିଷ। ତ ପ୍ରିଭିୟସ୍ କ୍ୟାଣ୍ଡେଲର ଲିକ୍ୱିଡିଟି ମାର୍କେଟକୁ ବ୍ରେକ୍ କରିବା ନିହାତି ଦରକାର। ତ ମାର୍କେଟ କ'ଣ କଲା? ପ୍ରିଭିୟସ୍ କ୍ୟାଣ୍ଡେଲର ଲିକ୍ୱିଡିଟି ବ୍ରେକ୍ କଲା, ମାନେ ଏଠି ଜାଣି ବ୍ରେକଅପ୍ ଷ୍ଟ୍ରକ୍ଚର ହବ। ସାର୍, ମନେ ରଖି ବସନ୍ତୁ, ଏ ଭିଡ଼ିଓଟା ମେନ୍ ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓଟା ସେୟାର କରିବି ଲିଙ୍କ ଦି ଜଣଙ୍କୁ। ମାଝି ବାବୁ ରେକର୍ଡିଂ କରୁଛନ୍ତି?
ଆଜ୍ଞା।
ମୁଁ ବି ପଠେଇବି। ଯଦି ଆପଣ ରେକର୍ଡିଂ କରୁଛନ୍ତି, ଆପଣଙ୍କ ଦରକାର ନାହିଁ, ବିଶ୍ୱଦେବ ମୁଁ ପଠେଇବି, କାରଣ ଇମ୍ପୋର୍ଟାଣ୍ଟ କ୍ଲାସ୍ ଯୋଉଟା ପଠେଇବି କହିଥିଲି ଆପଣଙ୍କୁ। ସବୁ କ୍ଲାସ୍ କିନ୍ତୁ ପଠେଇ ପାରିବିନି। ଓକେ, ଇଏ ଆମର କ'ଣ ହେଲା? ବ୍ରେକଆଉଟ୍ ହେଲା, ରେଡ୍ କ୍ୟାଣ୍ଡେଲ ଦେଇ ବ୍ରେକଆଉଟ୍ କଲା, ବୁଝିଗଲେ? ସେମ୍ ଯେତେବେଳେ ଗ୍ରୀନରେ ଆମେ ଆସୁଛେ, ଗ୍ରୀନରେ ବି ସେମ୍ କନସେପ୍ଟ ଦେଖିବା। ଏଠି କ'ଣ କରିଛି? ଏଠି ଷ୍ଟ୍ରଙ୍ଗରେ ଅଛି ଭାଲୁ, ତ ପ୍ରିଭିୟସ୍ ଏଇଠି ବି ଭାଲୁ ଷ୍ଟ୍ରଙ୍ଗରେ ଅଛି ନା, ମାନେ ବିୟର ଷ୍ଟ୍ରଙ୍ଗରେ ଅଛି। ଯେତେବେଳେ ବିୟର ଜୋନ୍ଟାକୁ ମାର୍କେଟ ଲିକ୍ୱିଡିଟି ନେଇ ସାରିଛି ଅଲରେଡି, ତ ଏବେ ନେକ୍ସଟ ଲିକ୍ୱିଡିଟି ରେଜିଷ୍ଟ କରୁଛି କୋଉଠି? ହାଇ, ଗୋଟେ କ୍ୟାଣ୍ଡେଲର ହାଇ ଆଉ ଲୋ। କହିଥିଲି ସାର୍, କିଛି କନସେପ୍ଟ ଅଲଗା ନୁହଁ, ଗୋଟେ କ୍ୟାଣ୍ଡେଲ ବୁଝିଯିବେ, ମାର୍କେଟ କ'ଣ ବୁଝିଯିବେ। କିଛି ନୂଆ ବଡ଼ ଗୋଟେ ଭାରି ଗୋଟେ ଜିନିଷ ନୁହଁ। ଦିଟା ଷ୍ଟ୍ରକ୍ଚର। ଓକେ, ପ୍ରତିଟି କ୍ୟାଣ୍ଡେଲର ହାଇ ଆଉ ଲୋରେ ଲିକ୍ୱିଡିଟି ଥାଏ। ସେଇ ଲିକ୍ୱିଡିଟିକୁ ନେଇକରି ମାର୍କେଟ ଯେଉଁମାନେ ପ୍ରେଡିକ୍ସନ କରନ୍ତି, କହନ୍ତି ଆସନ୍ତୁ 4-5 ଦିନରେ ମାର୍କେଟ ଶିଖେଇ ଦେବୁ, ସେମିତିଆ ଲୋକ ସବୁ ଏଇ ଜିନିଷ ଜାଣିକିରି କହନ୍ତି, ଠିକ ଅଛି? କିନ୍ତୁ ଏଇ ଜିନିଷ ସମ୍ପୂର୍ଣ୍ଣ ନୁହଁ, ଏ ସବୁ ଆଧା ଅଧୁରା, ସବୁକୁ ମିଶେଇଲେ ମାର୍କେଟରେ ସମ୍ପୂର୍ଣ୍ଣ ହବ। କହିଛି ମାର୍କେଟ ହଉଛି ବିକ୍ରି ହେଇକିରି ପଡିଛି କୋଉଥିରେ? ପଜଲ୍ସରେ। ସବୁ ଜିନିଷକୁ ଯଦି ଆପଣ ଗୋଟେ ଟୁକୁଡ଼ା ଧରୁଛନ୍ତି, ସବୁ ଟୁକୁଡ଼ା ମିଶେଇଲା ପରେ ହିଁ ଆପଣ ଟ୍ରେଡ୍ କରିପାରିବେ। ଗୋଟେ ଟୁକୁଡ଼ାକୁ ନେଇକି ଆପଣ ଟ୍ରେଡ୍ କରିପାରିବେ ନାହିଁ। ଓକେ, ତ ମାର୍କେଟ ଯେତେବେଳେ ଏବେ କ'ଣ କରିବ? ଏଠି ସପୋଜ ଗ୍ରୀନ ଦେଇ ଓପନିଂ କଲା ଏଠି। ସାର୍ କୁହନ୍ତୁ ତାହେଲେ, ବ୍ରେକଅପ୍ ଷ୍ଟ୍ରକ୍ଚର ଏଠି କରିଦେଲା କି? କରିଦେଲା ବ୍ରେକଅପ୍ ଷ୍ଟ୍ରକ୍ଚର ବିଶ୍ୱଦେବ?
ହୁଁ।
କରିଦେଇଛି? ବ୍ରେକଅପ୍ ଷ୍ଟ୍ରକ୍ଚର କଲା ନା କରିନି?
ହଁ ସାର୍, କଲା। ହଁ, କରିଛି।
କରିନି।
କେମିତି କଲା? ଆପଣ ଟିକେ ଅନ୍ୟମନସ୍କ ହଉଛନ୍ତି।
ଯୋଉ ହାଇ କୁ ବ୍ରେକ୍ କରିଗଲା ବା।
ଅନ୍ୟମନସ୍କ ହଉଛନ୍ତି। ହାଇକୁ ବ୍ରେକ୍ କରିଗଲା। ପ୍ରିଭିୟସ୍ କଣ କାହାର ପ୍ରିଭିୟସ୍?
ପ୍ରିଭିୟସ୍।
ଏଇଟା ଅଲରେଡି ଏଇଟା ପ୍ରିଭିୟସ୍ ଷ୍ଟ୍ରକ୍ଚରର ବ୍ରେକଆଉଟ୍ ହେଇସାରିଛି ନା ନାଇଁ? ଲିକ୍ୱିଡିଟି ଆଉ ରହିଛି ସେଠି? ଏଠି ଯୋଉ ପାୱାରରେ ଥିଲା ଯିଏ ବି, ଏଠି କିଏ ପାୱାରରେ ଥିଲା? ଏଠି ଗୋଟେ ବିୟର ପାୱାରରେ ଥିଲା। ଏ ବିୟରର ପାୱାର ଆଉ ରହିଛି ଏବେ? ସେ ବିୟରର ପାୱାର ଏବେ ନୂଆ ହାଇକୁ ପଳେଇଛି। ନୂଆ ହାଇ କୋଉଟା ମାର୍କେଟ ପାଇଁ? ଏଇଟା।
ନାଇଁ, ତାହେଲେ ହେଇନି ଆଉ। ଆଚ୍ଛା।
ନୂଆ ହାଇ ଏଇଟା। ବୁଝନ୍ତୁ, ମନ ଦେଇ ବୁଝନ୍ତୁ, 10 ଥର ବୁଝେଇବି କହୁଛି, କିନ୍ତୁ ବୁଝନ୍ତୁ, ଆପଣ ବୁଝିବା ଦରକାର। ଓକେ, ତ ମାର୍କେଟ ଯେତେବେଳେ ଆକୁ ଯାଇକିରି ବ୍ରେକଆଉଟ୍ କରୁଛି, ତାହେଲେ ହିଁ ଯାଇକି ବ୍ରେକଆଉଟ୍ ଷ୍ଟ୍ରକ୍ଚର ଗଣାଯିବ। ମନେ ରଖନ୍ତୁ, ଛୋଟ ଛୋଟ ଜିନିଷ, ବହୁତ ଜିନିଷ ଡିପ୍ରେ ବୁଝେଇବି କହିଛି। ଏଇ ଜିନିଷ ସାର୍ ୟୁଟ୍ୟୁବରେ କୋଉଠି ପଢିଛନ୍ତି ନ ପଢିଛନ୍ତି ମୁଁ ଜାଣିନି, କାରଣ ସମ୍ପୂର୍ଣ୍ଣ ୟୁଟ୍ୟୁବ ଭିଡ଼ିଓ ତ ମୁଁ ଦେଖିନି, ଆ ଉପରେ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଦେଖିଛନ୍ତି କି କିଏ ସାର୍ ଏଇ ଜିନିଷଟା? ପଚାରି ଦଉଛି ବାସ୍। ଜେନା ବାବୁ, ମାଝି ବାବୁ ଆଉ ଆମ ପଣ୍ଡା ବାବୁ ଦେଖିଛନ୍ତି, ଜାଣିଛନ୍ତି? ସତ କହିବେ।
ନା।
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 ନାଇଁ।
ଜାଣିଗଲେ ଲିକ୍ୱିଡିଟିର କନସେପ୍ଟ ଖେଳ କ'ଣ ସବୁ ସାର୍? ଲିକ୍ୱିଡିଟି ମାର୍କେଟରେ ଛୋଟରୁ ଛୋଟ ପଏଣ୍ଟକୁ ଯଦି ଆପଣ ଛାଡ଼ି ଯାଉଛନ୍ତି, ଲୋକମାନେ ଏସ୍ଏମସି ଶିଖିକିରି ବି ଲସ୍ କରୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ଲୋକ ଲସ୍ କରୁଛନ୍ତି? କ'ଣ ପାଇଁ ଲୋକ ମ୍ୟାନିପୁଲେସନରେ ଏସ୍ଏମସି ଏତେ ସବୁ ଶିଖିଲା ପରେ ବି, ଏସ୍ଏମସି କନସେପ୍ଟ, ଆଇସିଟି କନସେପ୍ଟ, ଆଡୁ ସାଡୁ କନସେପ୍ଟ ସବୁ ଶିଖିଲା ପରେ ବି କ'ଣ ପାଇଁ ଫେଲୁଅର ଇଣ୍ଟ୍ରାଡେରେ? ଜିନିଷ ହଉଛି ସେଇଆ ସାର୍, ସେମାନେ ପ୍ରାକ୍ଟିକାଲି ଟିକେ ଦେଖନ୍ତିନି, ସେମାନେ ବୁଝନ୍ତିନି, ମେଣ୍ଟରକୁ କୋଶ୍ଚିନ୍ ପଚାରନ୍ତିନି ଯେ ସାର୍ ଯଦି କହୁଛନ୍ତି ରିଜନ କୁହନ୍ତୁ କ'ଣ ପାଇଁ। ପ୍ରତିଟି କୋଶ୍ଚିନ୍ କ'ଣ ପାଇଁ, କୋଶ୍ଚିନ୍ କ'ଣ ପାଇଁ ହେଲା, ଆମେ କ'ଣ ପାଇଁ ମାନିବୁ, ଦିଟା କୋଶ୍ଚିନ୍, କ'ଣ ପାଇଁ ହେଲା ଆଉ ଆମେ କ'ଣ ପାଇଁ ମାନିବୁ, ମନେ ରଖନ୍ତୁ। ଓକେ, ତ ଆଇଡିଏମ୍ ରେ ସେଇଆ ହେଉଛି ଜିନିଷ। ଯୋଉଟା ଏକ୍ଜାମ୍ପଲଟା ଏବେ ଦେଖେଇଲି, ସେ ଏକ୍ଜାମ୍ପଲଟା ଏଇଠି ଅଛି, ଦେଖିଦିଅନ୍ତୁ। ମାର୍କେଟ ଯୋଉ ଚକ୍ କରିକି ଗଲା, ଏବେ ଧରକର ଏମିତିଆ ମୁଭ୍ ଦେଇ ନଉଛି ବା ତଳକୁ ଆସୁଛି, ଏମିତିଆ ମୁଭ୍ ଦେଇ ନଉଛି, କ'ଣ କେମିତି ଜାଣିବେ ଆପଣ? ତ ଏବେ ଜାଣିବା ଆମେ ଇଣ୍ଡ୍ୟୁସମେଣ୍ଟ କେମିତି ହୁଏ। ଆଉ 10 ମିନିଟ୍ ରହିଲା ବୋଧେ ସାର୍ଙ୍କର, ସେପଟେ ଆମ ସେ ସାର୍ଙ୍କର କ୍ଲାସ୍ ଷ୍ଟାର୍ଟ ହବ। ଓକେ, ଠିକ ଅଛି, ମୁଁ ଶୀଘ୍ର ସାର୍ ଦଉଛି ଯେତିକି ହେଇପାରିବ। ଇଣ୍ଡ୍ୟୁସମେଣ୍ଟ ଏବେ କ'ଣ? ଇଣ୍ଡ୍ୟୁସମେଣ୍ଟ ଆମେ ମାର୍କ କରିବା କେମିତି, କୋଉଠି ମାର୍କ କରିବା? ଇଣ୍ଟରନାଲରେ ଲେଖେଇ ଦିଅନ୍ତୁ ସାର୍ ଦିଟା ଜିନିଷ। ଆଉ ଗୋଟେ ପଏଣ୍ଟ ଲେଖନ୍ତୁ, ଚେଞ୍ଜ ଅଫ୍ କ୍ୟାରେକ୍ଟର କହିବାକୁ ଭୁଲିଗଲି। ହଁ, ଚେଞ୍ଜ ଅଫ୍ କ୍ୟାରେକ୍ଟର ପଏଣ୍ଟ ଦିଅନ୍ତୁ। ଚେଞ୍ଜ ଅଫ୍ କ୍ୟାରେକ୍ଟର ପଏଣ୍ଟ ଜଲ୍ଦି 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 ଦିଅନ୍ତୁ, ଡେରି ହେଇଯାଉଛି। ଦେଇକିରି ମତେ ଜଲ୍ଦି କୁହନ୍ତୁ ଚେଞ୍ଜ ଅଫ୍ କ୍ୟାରେକ୍ଟର ପଏଣ୍ଟ।
ହୁଁ ସାର୍, କୁହନ୍ତୁ।
ଦେଲେ change of character. Suppose change of କ୍ୟାରେକ୍ଟରରେ କ'ଣ କରିବ? ସେମ୍ ବଡି କ୍ଲୋଜିଂ ନ ଦେଇକିରି ଏମିତି ୱିକ୍ ଦେଇଥିବ। ଏମିତି ୱିକ୍ ଦେଇଥିବ, କ'ଣ ହବ? ହବ କି?
ନା।
କ'ଣ ପାଇଁ ହବନି? କାରଣ ଏଠି ଚକ୍ ସୁଇପ୍ କରିଛି।
ଏଇଟା
ବୁଝିପାରିଲେ? କାରଣ ଏଠି ଚକ୍ ସୁଇପ୍ କରିଛି। ଆପଣଙ୍କୁ ପଢେଇନି, ସେଥିପାଇଁ ଆପଣଙ୍କୁ କୋଶ୍ଚିନ୍ ଅଧିକା ପଚାରିନି, ମୁଁ ଶୀଘ୍ର ଶୀଘ୍ର ପଳଉଛି। ଏଠି ହଉଛି କ'ଣ? ଏଠି ଚେଞ୍ଜ ଅଫ୍ କ୍ୟାରେକ୍ଟର ସୁଇପ୍ କରିଛି। ଯେମିତି ବ୍ରେକଅପ୍ ଷ୍ଟ୍ରକ୍ଚର ଉପରେ ଏଠି ସୁଇପ୍ କରିଥିଲା, ସେମିତି ଏଠି ଚେଞ୍ଜ ଅଫ୍ କ୍ୟାରେକ୍ଟର ସୁଇପ୍ କରିଛି। ବୁଝିଗଲେ? ଯଦି ମାର୍କେଟ ଏଠି ଏତିକି ବି ବଡି କ୍ଲୋଜିଂ ଦେଇଥାନ୍ତା, ତାହେଲେ କ'ଣ ଚେଞ୍ଜ ଅଫ୍ କ୍ୟାରେକ୍ଟର ହେଇଥାନ୍ତା ନା ହେଇନଥାନ୍ତା? କୁହନ୍ତୁ ବିଶ୍ୱଜିତ ସାର୍, ମାଝୀ ସାର୍, କୁହନ୍ତୁ। ଭୁଲ ହଉ ଠିକ ହଉ, ଡେରି ହଉଛି। ହେଇଥାନ୍ତା। ବାସ୍, ଗ୍ରେଟ୍। ଏଠି ଯେତିକି ବି ବଡି ହାଲକା ବି କ୍ଲୋଜ ଦଉଛି ଦଉ, ଆପଣ ଜୁମ୍ କରି ଦେଖନ୍ତୁ, ହାଲକା ବି ଯଦି କ୍ଲୋଜିଂ ଦଉଛି ବଡି, ଏ ଯେ ଯୋଉ ଟାଇମ ଫ୍ରେମରେ ଦେଖୁଛନ୍ତି ସେମ୍ ଟାଇମ ଫ୍ରେମରେ। ଟାଇମ ଫ୍ରେମ୍ ଡିଫରେଣ୍ଟ କଲେ ତ ବହୁତ ଜିନିଷ ଡିଫରେଣ୍ଟ ହେଇଯିବ। ଟାଇମ ଫ୍ରେମ୍ ଡିଫରେଣ୍ଟ କରିବେନି, କେବଳ ଯୋଉ ଟାଇମ ଫ୍ରେମରେ ଦେଖୁଛନ୍ତି ସେଇ ଟାଇମ ଫ୍ରେମରେ ବଡି କ୍ଲୋଜିଂ କରୁଥିବା ଦରକାର। ଓକେ, ଯଦି ବଡି କ୍ଲୋଜିଂ କରୁଛି ହାଲକା ବି, ତାହେଲେ ନିହାତି ଭାବରେ ସେଟା ଚେଞ୍ଜ ଅଫ୍ କ୍ୟାରେକ୍ଟର। ଅଦରୱାଇଜ ସେଇଟା କ'ଣ? ଚକ୍ ସୁଇପ୍। ଯୋଉଠିକି ମାର୍କେଟ ଭ୍ୟାଲୁ କହିବି, କ'ଣ କହିଥିଲି? ମାର୍କେଟ ସେଇଠୁ ହିଁ କୁଆଡ଼େ ଯିବ? ଅପ୍ ଟ୍ରେଣ୍ଡ। ଆପଣ ଜାଣିବେ କେମିତି? ଜାଣିପାରିବେ ନାହିଁ। ଆଉ କେତେବେଳେ ସେଇଟା ହବ? ସେମ୍ ଯଦି ମାର୍କେଟ ନେକ୍ସଟ କ୍ୟାଣ୍ଡେଲ ୟା ଲୋରେ କ୍ଲୋଜିଂ ଦଉଛି। କାହା ଲୋ? ଇଏ ନେକ୍ସଟ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋରେ କ୍ଲୋଜିଂ ଦଉଛି। ଏଇଟାକୁ ଲେଖିଦିଅନ୍ତୁ, ଯେମିତି ବସ୍ଟାକୁ ଲେଖିଲେ ସେମିତି ଏଇଟାକୁ ବି, ଚେଞ୍ଜ ଅଫ୍ କ୍ୟାରେକ୍ଟରଟା ବି ଲେଖିକିରି ମୋତେ କୁହନ୍ତୁ। ଯଦି ନ ଜାଣିପାରୁଛନ୍ତି, ବସ୍ଟାକୁ ଆଉଥରେ ପଢି ଦିଅନ୍ତୁ, ମୁଁ ସେଇ ହିସାବରେ ଚେଞ୍ଜ ଅଫ୍ କ୍ୟାରେକ୍ଟରଟା ଡାକିଦେବି ପୁରା ଶୁଦ୍ଧ ଓଡ଼ିଆରେ।
ପ୍ରିଭିୟସ୍ ଠାରୁ ଉପରେ ରହିଥିବା ଦରକାର।
ଏଇଟା ବି ସେମିତି ପ୍ରିଭିୟସ୍ ହାଇ ବା ଲୋ ଠାରୁ। ଓକେ, ଚେଞ୍ଜ ଅଫ୍ କ୍ୟାରେକ୍ଟର ଯୋଉ ଡିରେକ୍ସନରେ ହେଉଛି, ବ୍ରେକଅପ୍ ଷ୍ଟ୍ରକ୍ଚର ଯୋଉ ଡିରେକ୍ସନରେ ହେଉଛି। ଓକେ, ସପୋଜ ଏଠି ବ୍ରେକଅପ୍ ଷ୍ଟ୍ରକ୍ଚର କୋଉ ଡିରେକ୍ସନରେ ହଉଥିଲା? ଡାଉନ୍ ଟ୍ରେଣ୍ଡରେ ହଉଥିଲା। ଦେଖନ୍ତୁ, ଡାଉନ୍ ଟ୍ରେଣ୍ଡରେ ହଉଥିଲା, ତ ଏଠି ମାର୍କେଟ ତଳେ ଯାଉଛି, ତଳଟାକୁ ବ୍ରେକ୍ କରିବା ଦରକାର। ଏଠି ଯେହେତୁ ଉପରେ ହଉଛି, ତ ଉପରଟାକୁ ବ୍ରେକ୍ କରିବା ଦରକାର। ଏଇଟା ବି ସେମିତି, ଚକ୍ ଯୋଉ ସାଇଡରେ ହବ ସେଇ ସାଇଡଟାକୁ ବ୍ରେକ୍ କରିବା ଦରକାର। ଟେନସନ ନାହିଁ, ନୋଟ୍ ବନାନ୍ତୁ। ନୋଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଭିଡ଼ିଓଟା ଆପଣ ସବୁ ଟାଇମରେ ଦେଖିପାରିବେନି, କିନ୍ତୁ ଖାତା ଆଡ଼େଇକି ଆପଣ ଟ୍ରେଡ୍ କରିପାରିବେ। ବୁଝିପାରୁଛନ୍ତି? ମୁଁ ସେଥିପାଇଁ କୁହେ ଖାତାଟା ବେଷ୍ଟ ହବା ଦରକାର। ମୁଁ ମୋ ନିଜ ମାନେ ଇଏ ମାନେ ଯାହା ବି କରି କରି ଆସିଛି ତା ଉପରୁ କହୁଛି। ଏବେ ଆପଣଙ୍କୁ ଲାଗୁଥିବ ଯେ କ'ଣ ଏଇ ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ଲେଖିବି। ଏଇ ଛୋଟ ଛୋଟ ପଏଣ୍ଟ ବି ବହୁତ ବଡ଼ ବଡ଼ କାମ ଦବ। କହୁଛି, ଆଜ ଏ ମେଣ୍ଟର ମୁଁ ନିଜେ ରିଏଲ ମାନେ ସେ ଜିନିଷଟାକୁ ରିଲେଟ୍ କରିଛି, ସେଥିପାଇଁ ଆପଣଙ୍କୁ କହୁଛି। ଏବେଠୁ ନ କରିଲେ ଆପଣ ହଇରାଣ ହେବେ। ମୁଁ କନସେପ୍ଟ ସାରି ଦେଇ ପଳେଇବି, ମୋର କୌଣସି ଲସ୍ ହେଇନି। ଆରମ୍ଭରୁ କହୁଛି, ମୋର କୌଣସି, ମୁଁ ତ ଆମର ସେ ରିଫଣ୍ଡ ପଲିସି ନାହିଁ, ତ ମୋର କୌଣସି ଟେନସନ୍ ନାହିଁ। ଆପଣ ଲସ୍ କରନ୍ତୁ, ଯାହା କରନ୍ତୁ, ମୁଁ ଟାଇମ୍ ଦଉଛି, ମୁଁ ଚାହୁଁଛି ଆପଣ ଭଲ କରନ୍ତୁ। ତ ଆପଣ ମୋ ଠାରୁ 5 ଟଙ୍କାଟା ଦେଇଛନ୍ତି ମାନେ 5 ଟଙ୍କା କେମିତି ଆଦାୟ କରିବେ ସେ ଦାୟିତ୍ୱ ଆପଣଙ୍କର। ଯଦି ଆପଣ ନ କରିପାରିଲେ, ମୁଁ ମୋ ତରଫରୁ ଯେତିକି ପାରିବି ସେତିକି କହିବି, କିନ୍ତୁ ଯଦି ଆପଣ ନ କୋଶ୍ଚିନ୍ ପଚାରିଲେ ତାହେଲେ ମୁଁ ଚୁପ୍ ରହିଯିବି, କହିଦେଉଛି। ବୁଝିଗଲେ ସାର୍?
ଆଜ୍ଞା।
ଚେଞ୍ଜ ଅଫ୍ କ୍ୟାରେକ୍ଟରରେ କିଛି ଡାଉଟ୍ ଅଛି? ସେମିତି ଯେତେବେଳେ ଚେଞ୍ଜ ଅଫ୍ କ୍ୟାରେକ୍ଟର ଉପରେ ହବ, ସେମିତି ବଡି କ୍ଲୋଜିଂ ଦରକାର। ୱିକ୍ କ୍ଲୋଜିଂ ଯଦି ଦେଇଛି, ତାହେଲେ ଆଇଦର ମାର୍କେଟ ତଳକୁ ପଳେଇବ। ଯଦି ତା ନେକ୍ସଟ କ୍ୟାଣ୍ଡେଲ କ'ଣ କରୁଛି, ପ୍ରିଭିୟସ୍ କ୍ୟାଣ୍ଡେଲ ଠାରୁ ଉପରକୁ ଯିବା ଦରକାର। ପ୍ରିଭିୟସ୍ କ୍ୟାଣ୍ଡେଲର ହାଇର ଲିକ୍ୱିଡିଟି ବା ଲୋଅର ଲିକ୍ୱିଡିଟି ନେବା ଦରକାର। ଏଠି ଲୋଅର ଲିକ୍ୱିଡିଟି ନେଲା, ଏଠି ହାଇର ଲିକ୍ୱିଡିଟି ନେବା ଦରକାର ପ୍ରିଭିୟସ୍ କ୍ୟାଣ୍ଡେଲର। ବୁଝିପାରୁଛନ୍ତି?
ଆଜ୍ଞା।
ସପୋଜ ମାର୍କେଟରେ ଗୋଟେ ଏମିତିଆ ଗ୍ରୀନ୍ କ୍ୟାଣ୍ଡେଲଟେ କରିଛି, ଏମିତିଆ ଗ୍ରୀନ୍ କ୍ୟାଣ୍ଡେଲଟେ, ୟାକୁ ଗ୍ରୀନ୍ କଲର କରିଦଉଛି। ଆଉ ୱିକ୍ ଗୋଟେ କେତେ ବଡ଼ କରିଛି କହିଲେ, କରେନି କେବେ, କିନ୍ତୁ ଏକ୍ଜାମ୍ପଲ ପାଇଁ ଦଉଛି। ଏଠି ବଡ଼ ଗୋଟେ ୱିକ୍ କରିଛି, କରେନି କେବେ। କାହିଁକି କହିଲେ, ଯଦି ଏମିତି କରୁଛି, ହଁ ତ ନାହିଁ, ଠିକ ଅଛି। ଏମିତି ଯଦି କରିଥିବ, ତାହେଲେ ଆମର ନେକ୍ସଟ କ୍ୟାଣ୍ଡେଲ କୋଉଠି ହବା ଦରକାର?
ଏଇ ସିଧାକୁ।
ଚେଞ୍ଜ ଅଫ୍ କ୍ୟାରେକ୍ଟର ଆସି ଏଠି ହବ। ଯଦି ମାର୍କେଟ ଏଯାଏ ଆସୁଛି, ତାହେଲେ ଚେଞ୍ଜ ଅଫ୍ କ୍ୟାରେକ୍ଟର ହବ, ନହେଲେ ଇଏ ଆମର କଣ୍ଟିନ୍ୟୁଏସନ ପ୍ୟାଟର୍ନରେ ମୁଭ୍ ହିଁ ପଳେଇବ। ମାର୍କେଟ ଯେମିତି ଯାଇଛି, ସେମିତି କଣ୍ଟିନ୍ୟୁଏସନ ପ୍ୟାଟର୍ନରେ ମୁଭ୍ ହିଁ ପଳେଇବ। ଓକେ, ଆପଣଙ୍କୁ ଲାଗିବ ଏଠି ତ ଚେଞ୍ଜ ଅଫ୍ କ୍ୟାରେକ୍ଟର ହେଲା, ତାହେଲେ ଆମ ସ୍ମାର୍ଟ ମନି କନସେପ୍ଟ ହିଁ ଭୁଲ, ଆମ ଆଇସିଟିର ହିଁ ଭୁଲ। କିନ୍ତୁ ଆଇସିଟିର ଭୁଲ ନାହିଁ ସାର୍, ଆପଣ କନସେପ୍ଟ ଭୁଲ ଶିଖିଛନ୍ତି ବା ଆପଣଙ୍କ ମେଣ୍ଟର ଆପଣଙ୍କୁ ଭୁଲ ଶିଖେଇଛି। ଓକେ, ଆଦର ଆପଣ ଜାଣିନାହାନ୍ତି, ନହେଲେ ଆପଣଙ୍କ ମେଣ୍ଟର ଜାଣିନି। ଏଇଆ ଜିନିଷ ହେଇଛି ଦିଟା। ଓକେ, କିନ୍ତୁ କନସେପ୍ଟ ଠିକ। ବୁଝିଗଲେ? ଆଉ କିଛି ଡାଉଟ୍ ଅଛି ଚେଞ୍ଜ ଅଫ୍ କ୍ୟାରେକ୍ଟରରେ, ବ୍ରେକଅପ୍ ଷ୍ଟ୍ରକ୍ଚରରେ? କ୍ଲିୟର? ଟିକେ ଡିପ୍ ଗଲେ ଏ ଜିନିଷ ଟିକେ ଡିପ୍ ଗଲେ ନିହାତି ଭାବରେ, ଆଉ ଏ ଜିନିଷ ଜାଣିବା ବି ଦରକାର, ନହେଲେ ଅଦରୱାଇଜ ଆପଣ ହିଁ ହଇରାଣରେ ପଡିଥାନ୍ତେ।
ଆକାଶ ଭାଇ।
ଆଜ୍ଞା।
ଗୋଟେ ଲିକ୍ୱିଡ ସୁଇପ୍ ତ କହିଲେ, ଯୋଉ ଗ୍ରାବ ୱାର୍ଡ ୟୁଜ ହୁଏ, ସେଟା କଣ ପାଇଁ, କେମିତି କ୍ୟାଣ୍ଡେଲ ହେଲେ ଗ୍ରାବ ୱାର୍ଡ ୟୁଜ?
ଲିକ୍ୱିଡିଟି ଗ୍ରାବ। ଲିକ୍ୱିଡିଟି ଗ୍ରାବ ମାନେ ଯୋଉ ସାଇଡର ମାର୍କେଟ ଲିକ୍ୱିଡିଟି ଗ୍ରାବ କରିବ, ତାକୁ କୁହାଯାଏ ଲିକ୍ୱିଡିଟି ଗ୍ରାବ କଲା ମାର୍କେଟ। ସପୋଜ ଏଠିକି ଯାଉଛି, କୁଆଡେ ଉପରକୁ ଯାଉଛି, ଏ ସାଇଡରେ କଣ ଅଛି? କାହା ସାଇଡ ଲିକ୍ୱିଡିଟି କୁହନ୍ତୁ ଏସଏମସି କନସେପ୍ଟରେ?
ଯୋଉ ସେଲର ମାନଙ୍କର।
Cell side liquidity.
କିନ୍ତୁ ଆମ ନର୍ମାଲ କନସେପ୍ଟରେ, ଯୋଉ ହାଇ ମାନେ ସପୋର୍ଟ ରେଜିଷ୍ଟାନ୍ସ କନସେପ୍ଟରେ ଏଠି ଲସ୍ କାହାର ହେଇଛି? ଲସ୍ ଯାହାର ହେଇଛି ତାର ଲିକ୍ୱିଡିଟି। ଏଠି ବି ସେଲରର ହିଁ ଲସ୍ ହେଇଛି। ନା, ବାୟର ଲସ୍ ହେଇଛି।
ହଁ, ବାୟର, ସରି।
ବାୟର ଲସ୍ ହେଇଛି ନା, ମୁଁ ନିଜେ ପଢଉଛି, ମୁଁ ନିଜେ ଭୁଲି ଯାଉଛି। ହଁ, ବାୟର ଲସ୍ ହେଇଛି। ତ ଏଠି ଆମ ମାନେ ଛୋଟିଆ ମୋଟିଆ କନସେପ୍ଟରେ ଆମେ ଦେଖିବା, ମାନେ କିଛି ନ ଜାଣିଥିବା ଲୋକ ପାଇଁ ଏଠି କଣ? ଏଠି ବାୟ ସାଇଡ ଲସ୍। ବାୟ ସାଇଡ ଲସ୍, ଠିକ ଅଛି। ମାର୍କେଟ ଏଠି କଣ କରୁଛି? ବାୟ ସାଇଡ ଲସ୍। ତ ବାୟ ସାଇଡ ଲସ୍ କୁ ଯେତେବେଳେ ନେଇକି ଯାଉଛି, ନେକ୍ସଟ କଣ କରୁଛି? ଏ ବାୟ ସାଇଡ ଲସ୍ ଟାକୁ କଭର କରିଦଉଛି। ତ କଣ କଲା? ଲିକ୍ୱିଡିଟି ଗ୍ରାବ୍ କଲା। କୋଉ liquidity? Buy side liquidity grab କଲା, ବା ଆମ ଏସଏମସି କନସେପ୍ଟରେ ସେଲ୍ ସାଇଡ ଲିକ୍ୱିଡିଟି ଗ୍ରାବ୍ କଲା। ଟିକେ ଇନଡେପ୍ଥ ଟିକେ ବୁଝିବା ପାଇଁ ଟିକେ ସେ ସାର୍ ମାନଙ୍କୁ ଟିକେ ପ୍ରୋବ୍ଲେମ ହଉଥିବ ଆଜି, କିନ୍ତୁ ହେଇଯିବ ଧୀରେ ଧୀରେ। ଆପଣ ବୁଝିପାରିଲେ ଯାହା ଡାଉଟ୍ ପଚାରିଥିଲେ ନା ଆଉ କିଛି?
ଆଜ୍ଞା, ଠିକ।
ଆଚ୍ଛା, ହଉ, ଠିକ ଅଛି। ବିଶ୍ୱଜିତ ବାବୁ, ଏ କୋଶ୍ଚିନ୍ଟା କଣ ଥିଲା ଜାଣିପାରିଲେ ବିଶ୍ୱଜିତ ବାବୁ? ସାର୍ଙ୍କ ନେଟୱାର୍କ ପଳଉଛି।
ଯୋଉ ମାନେ ମତେ ଅଧା ଅଧା ବୁଝିଲା ନା ସବୁ ଲାଗୁଛି।
କଣଟା କୁହନ୍ତୁ, ଆଉଥରେ ବୁଝେଇବା, କିଛି ନାହିଁ।
ଯେମିତି ମାନେ ସେ ଯୋଉ ଟାଇମ ବି ହାତରେ ନାହିଁ ସେଥିରେ, ତ ସେଇଥିପାଇଁ ମୁଁ ସେଥିରେ ଆଉ କିଛି କହୁନି।
ନାଇଁ, ପଚାରନ୍ତୁ, ନେକ୍ସଟ ଡେରେ କ୍ଲିୟର କରିବା, କଣ ଅଛି? ଟାଇମ ନଥିଲେ ବୋଲି ଆପଣ ଛାଡ଼ିଦେବେ କନସେପ୍ଟ ବୁଝିବେନି, ତାପରେ ପଇସା ଦେଇଛନ୍ତି ଯୋଉ।
ଏଇ ଯୋଉ ଚୋକ୍ ଲାଇନ ଟା ଯୋଉଟା ରହିଲା।
ଆଚ୍ଛା, କୁହନ୍ତୁ, ଚକ୍ ଲାଇନ ହେଲା।
ସେ ହଁ, ସେ ଚୋକ୍ ଲାଇନ ରେ ସେ ଯୋଉଟା ମାନେ ରେଡ କ୍ୟାଣ୍ଡେଲ ଯୋଉଟା ହେଲା, ଫାଷ୍ଟ ଯୋଉଟା ରେଡ କ୍ୟାଣ୍ଡେଲ ହେଲା, ତାପରେ ତା ୱିକ୍ ଟା ଆସିଲା ଟିକେ ଉପରକୁ। ସେ ୱିକ୍ ଟା ଯେହେତୁ ଆସିଲା, ତ ସେଇଠୁ ଚୋକ୍ ଲାଇନ ଟା ହେଲା ନାଇଁ କି?
ଦେଖନ୍ତୁ, ଆଉ ଥରେ ବୁଝେଇ ନଉଛି। ମାର୍କେଟ ଅପ୍ ଟ୍ରେଣ୍ଡ ଚାଲିଛି, ଚେଞ୍ଜ ଅଫ କ୍ୟାରେକ୍ଟର ହବାକୁ ଅଛି। କେମିତି ଚେଞ୍ଜ ଅଫ କ୍ୟାରେକ୍ଟର ହବ? ପ୍ରିଭିୟସ କଣ? ପ୍ରିଭିୟସ ଲୋର ଲିକ୍ୱିଡିଟି ନେଲେ। ପ୍ରିଭିୟସ ଲୋ କୋଉଠି ଅଛି? ହାୟର ଲୋ ଏଠି। ଏଇଟା ହଉଛି କଣ? HL, ଠିକ ଅଛି। ମୁଁ HH HH HL mark କରୁନି ଏବେ, କାହିଁକି? କାରଣ ଷ୍ଟ୍ରକ୍ଚର ମ୍ୟାପିଂ ଆସିଲେ ମାର୍କ କରିବି। ଏଟା ବାସ୍ ବୁଝେଇବାକୁ ଆପଣଙ୍କୁ କହୁଥିଲି, ସେଥିପାଇଁ ମାର୍କ କରିନି। ଏଇଟା କଣ ଆମର? HH। ଏଇଟା ବି କଣ ଆମର? HH। ଏଇଟା କଣ ଆମର ଥିବ? ଏଟାକୁ କଣ୍ଟ୍ରୋଲ ସି ବି ମାରି ଦଉଛି, କପି ପେଷ୍ଟ। ଏଇଟା କଣ ଆମର? HL। ଏଠି କଣ ହେଇଛି?
ଏଇଟା ବସ୍ ଲାଇନ।
ବସ୍ ହେଇଛି। ଏଠି କଣ ହେଇଛି?
ଏଇଟା ବସ୍ ଲାଇନ ହେଇଛି।
ଏଠି କଣ ହବାର ଅଛି?
ସେଟା ବସ୍ ଲାଇନ ହବ।
କଣ ନା କଣ ପଚାରିଲି? କଣ ହବାର ଅଛି? ହେଇଛି କଣ ଏବେ ଯାଏ? କଣ ହବାର ଅଛି?
ନା, ହେଇନି।
ସପୋଜ ଏଇଟାକୁ ଦେଖନ୍ତୁନି, ଏଇ ଯାଏ ଆସିଛି ମାର୍କେଟ ତଳକୁ ଖସି। ଆଇଦର ଏଠି କଣ ସେଠୁ ଚକ୍ ଲାଇନ, ଏଇ ଯେତେବେଳେ ମାର୍କେଟ ଏଇଠି ଚାଲିଥିଲା, ଯେତେବେଳେ ବ୍ରେକଅପ୍ ଷ୍ଟ୍ରକ୍ଚର କଲା, ବ୍ରେକଅପ୍ ଷ୍ଟ୍ରକ୍ଚର କନଫର୍ମ କରିକିରି, ଯୋଉ ବ୍ରେକଅପ୍ ଷ୍ଟ୍ରକ୍ଚର କରିକିରି କନଫର୍ମ କଣ କଲା? ହାୟର ଲୋ। ତ ଚେଞ୍ଜ ଅଫ କ୍ୟାରେକ୍ଟର ଲାଇନ ଏଠି ରହିଲା। ମାର୍କେଟ ଯେତେବେଳେ ପୁଣି ଉପରକୁ ଗଲା, ତଳକୁ ଆସିଲା। ଓକେ, ଏଠି ହାୟର ହାଇ ଇଣ୍ଡ୍ୟୁସମେଣ୍ଟ ପଢେଇନି, ଇଣ୍ଡ୍ୟୁସମେଣ୍ଟ ନେଇକିରି ହାୟର ହାଇ କନଫର୍ମ କଲା। ମାର୍କେଟ ତଳକୁ ଆସି ବ୍ରେକଅପ୍ ଷ୍ଟ୍ରକ୍ଚର କରି ହାୟର ଲୋ କନଫର୍ମ କଲା। ହାୟର ଲୋ କନଫର୍ମ ହେଲେ ଚେଞ୍ଜ ଅଫ କ୍ୟାରେକ୍ଟର ଲାଇନ ଏଠୁ ପଳେଇବ କୋଉଠିକି? ଏଠିକି। ତ ଯେହେତୁ ମାର୍କେଟ ଏଠୁ ପଳେଇଲା ନ୍ୟୁ ହାୟର ଲୋ କୁ, ତ ଆମର ଏବେ କଣ ମାର୍କିଂ ହବ? ଯେତେବେଳେ ମାର୍କେଟ ଆଇଦର ଆସିକିରି ହାଇ ବ୍ରେକ୍ ଆ ଭିତରେ ଆମେ କିଛି କରିବାନି, ଆମେ ବାସ୍ ଦେଖିବା କଣ କରୁଛି ମାର୍କେଟ। ମାର୍କେଟ ଆସିବ, ଆଇଦର ଯାଇ ବସ୍ କରିବ, ନହେଲେ ଚେଞ୍ଜ ଅଫ କ୍ୟାରେକ୍ଟର କରିବ ମାର୍କେଟ। କିନ୍ତୁ ଏଠି କଣ କଲା? ମ୍ୟାନିପୁଲେସନ ଦେଖେଇଲା। କେଉଁ ଟାଇପର ମ୍ୟାନିପୁଲେସନ? ତଳକୁ ଆସିଲା, ଚେଞ୍ଜ ଅଫ କ୍ୟାରେକ୍ଟର ଲାଇନରେ କଣ କରିଦେଲା? କଣ କରିଦେଲା ଏଠି?
ସେ ଖାଲି ୱିକ୍ ଗୋଟେ ତିଆରି କରିକି
ଏଠି ସ୍ୱିପ୍ କରିଦେଲା ମାର୍କେଟ। ଆକୁ କହିବେ ଚକ୍ ସ୍ୱିପ୍। ମନେ ରଖନ୍ତୁ, ଲେଖିଦିଅନ୍ତୁ, ନହେଲେ ଏଇ ଡିଜାଇନଟା ଡ୍ର କରିଦେଇକିରି ଲେଖିଦିଅନ୍ତୁ, ନହେଲେ ମୁଁ ଆକୁ ସ୍କ୍ରିନସଟ୍ ଉଠେଇକିରି ଆପଣଙ୍କୁ ପଠେଇଦେବି। ସ୍କ୍ରିନସଟ୍ ଉଠେଇ ନଉଛି ମୁଁ। ଓକେ, ମୁଁ ଆକୁ ସ୍କ୍ରିନସଟ୍ ଉଠେଇ ନଉଛି, ଆପଣଙ୍କୁ କ୍ଲାସ୍ ସରିଲା ପରେ ସେଣ୍ଡ କରିଦେବି। କ୍ଲାସ୍ ସରିଲା ପରେ ସେଣ୍ଡ କରିଦେବି। ୟାକୁ ଏଇ ଡିଜାଇନଟା କରିବେ, ୟାକୁ ଲେଖିବେ କଣ କହିଲେ? ଚକ୍ ସ୍ୱିପ୍। ମାର୍କେଟ ଏଠି ଏମିତି ଯେତେବେଳେ ୱିକ୍ ଡେଇଁ କ୍ଲୋଜିଂ କରେ, ସେତେବେଳେ ଚକ୍ ସ୍ୱିପ୍ କରେ ମାର୍କେଟ। ଯଦି ଏତିକି ବି ବଡି କ୍ଲୋଜିଂ ଦେଇଥାନ୍ତା, ତାହେଲେ ତାପରେ ବଡ ୱିକ୍ ରଖୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ବଡି କ୍ଲୋଜିଂ ଦରକାର। ବଡି କ୍ଲୋଜିଂ ଯେହେତୁ ଦେଇନି, ଏଠି କଣ ହେଇଛି? ସ୍ୱିପ୍ କରିକିରି ମାର୍କେଟ ଉପରକୁ ପଳେଇଛି। ଆଉ ଯଦି ସପୋଜ ଏଠି ଉପରକୁ ଯିବାର ନଥାନ୍ତା, ମାର୍କେଟ କଣ କରିଥାନ୍ତା? ଯଦି ମାର୍କେଟକୁ ଚକ୍ କରିବାର ଥାନ୍ତା, ତାହେଲେ ମାର୍କେଟକୁ କଣ କରିବାକୁ ପଡିବ? ନେକ୍ସଟ କ୍ୟାଣ୍ଡେଲରେ କାହା ଲୋ ନେବାକୁ ପଡିବ? ଆଉ ଏ ଚକ୍ ଲାଇନ ଭ୍ୟାଲିଡ ରହିବନି ଏବେ। ଏ ଚକ୍ ଲାଇନଟା ଭାବନ୍ତୁ, ଆପଣଙ୍କୁ ଯେମିତି ଆପଣ ବୁଝିବେ ସେମିତି ବୁଝଉଛି। ଏ ଚକ୍ ଲାଇନଟା ଏବେ ଏ କ୍ୟାଣ୍ଡେଲ ଉପରକୁ ପଳେଇବ।
କାହିଁକି? କାରଣ ଏଇଟା ଗୋଟେ ନ୍ୟୁ ହାଇ। ଯେ ଦେଖନ୍ତୁ, ଏଇଟା କ'ଣ? Higher low, new higher low. ତ ମାର୍କେଟ ପାଇଁ ଆମର ଏ ଯେହେତୁ ଲିକ୍ୱିଡିଟି ଏଠିକି ପଳେଇ ଆସିଲାଣି, ତ ଏଇଟା ମାର୍କେଟ ପାଇଁ ନ୍ୟୁ ଲୋ ନା ନାହିଁ? ଏ ଲୋ ଠୁ ନ୍ୟୁ ଲୋ ଏଇଟା। ଆଉ ମୁଁ କ'ଣ କହିଥିଲି? ମାର୍କେଟର ଷ୍ଟ୍ରକ୍ଚରର ଲୋରେ ସବୁବେଳେ କ'ଣ ଥିବ? କ'ଣ ଥିବ ଲୋରେ? ଚେଞ୍ଜ ଅଫ୍ କ୍ୟାରେକ୍ଟର ଥିବ। ତ ଯେହେତୁ ଏଠି ଥିଲା, ଏବେ ନୂଆ ଲୋ ଆମକୁ ମିଳିଗଲାଣି, ତାହେଲେ ଆମ ଚେଞ୍ଜ ଅଫ୍ କ୍ୟାରେକ୍ଟରର ଲାଇନଟା ମୁଭ୍ ହେଇଯିବ କୋଉଠିକି? ଏଠିକି। ତ ମାର୍କେଟ ଯେତେବେଳେ ଏଠି ଆସିବ, ଏଇଟା ଆକ୍ଚୁଆଲି ବୁଝେଇବାର ଥିଲା ଟିକେ ଲେଟ୍ରେ, ସେଥିପାଇଁ ମୁଁ ଟିକେ ଫାଷ୍ଟ ବୁଝେଇଦେଲି ଆଜି। ଓକେ, ଯଦି ମାର୍କେଟ ଆସୁଛି, ଆକୁ ବ୍ରେକ୍ କରୁଛି, ତାହେଲେ ହିଁ ଚେଞ୍ଜ ଅଫ୍ କ୍ୟାରେକ୍ଟର ହବ, ନହେଲେ ସେଇଟା ହବନି। ମାର୍କେଟ ଯଦି ଏତିକିରେ ଯାଉଛି ଭାରି, ଆପଣଙ୍କୁ ଲାଗିବ କ'ଣ? ସପୋଜ ଏତିକିରେ ପଳେଇଲା, ଆପଣଙ୍କୁ ଲାଗିବ ତ ଏଠି ଚେଞ୍ଜ ଅଫ୍ କ୍ୟାରେକ୍ଟର କରିଛି। ଆଉ କେମିତି? ଏମିତି ଆପଣଙ୍କୁ ଲାଗିବ ଏଇଟା ଚେଞ୍ଜ ଅଫ୍ କ୍ୟାରେକ୍ଟର କଲା, ରାଇଟ୍? ଏତିକି ଧରକର ଚେଞ୍ଜ ଅଫ୍ କ୍ୟାରେକ୍ଟର କଲା, କିନ୍ତୁ ଆର ଲିକ୍ୱିଡିଟି ସୁଇପ୍ ହେଇନଥିବ ବା ଗ୍ରାବ୍ ହେଇନଥିବ। ହେଇଛି କି? ଲିକ୍ୱିଡିଟି ଗ୍ରାବ୍ ହେଇଛି ଆର? ହେଇନି। ବୁଝିପାରିଲେ ସାର୍? ଯଦି ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି ଏଠି ୱିକ୍ଟେ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ନା, ବଡି ଦରକାର, ବଡି କ୍ଲୋଜିଂ ଦରକାର। ବଡି କ୍ଲୋଜିଂ ହେଲେ ହବ, ୱିକ୍ ଦେଲେ ହବନି। ବୁଝିଗଲେ ସାର୍? ୱିକ୍ ଦେଲେ ବି ସେମ୍ କ'ଣ ଇଏ ହବ ଯେ ମାର୍କେଟ ଏଠି ଚକ୍ ସୁଇପ୍ କରିଛି। ଡାଉଟ୍ ଅଛି ନା କ୍ଲିୟର?
ନା, କ୍ଲିୟର।
ନାଇଁ, ଜେନୁଇନ୍ କୁହନ୍ତୁ, କ୍ଲିୟର?
ହଁ ସାର୍, କ୍ଲିୟର।
କ'ଣ ବୁଝିଲେ କହିଲେ ତାହେଲେ?
ସେଇଟା ସାର୍, ଯୋଉ ଚକ୍ ଲାଇନ୍ ଯୋଉଟା, ସେଇଟା ସେତିକି ରହିଲା, କିନ୍ତୁ ଯେହେତୁ ବଡି କ୍ଲୋଜ ଦେଇନଥିଲା, ତାହେଲେ ସେ ପୁଣି ସେଇ ଟ୍ରେଣ୍ଡରେ ସେ ତାର କଣ୍ଟିନ୍ୟୁ ତାପରେ ରହିବ।
ହୁଁ, ଠିକ ଅଛି, ବୁଝିଗଲେ ତାହେଲେ। ଆଜି ମୁଁ ଭାବୁଥିଲି, ମୋ ଟାର୍ଗେଟ ଥିଲା ଇଣ୍ଡ୍ୟୁସମେଣ୍ଟ ପଢିବା ପାଇଁ, କିନ୍ତୁ ଆଜି ଟିକେ ଏଥର ଡେରି ହେଇଗଲା। ଠିକ ଅଛି, କୌଣସି ଅସୁବିଧା ନାହିଁ। କହିଛି ଆମେ ମୁଁ ଛୋଟରୁ ଛୋଟ ଡାଉଟକୁ କ୍ଲିୟର କରେଇକି ନେବି। କ୍ଲିୟର କରଉଛି କି ନାହିଁ ସାର୍? ଯାହା କଥା ଦେଉଥିଲି, ଯେତେ ଟାଇମ୍ ଲାଗୁ କନସେପ୍ଟ କ୍ଲିୟର କରେଇବି। ଯାହା ହଉ, ସାର୍ ଆମର ସୌମ୍ୟ ବାବୁ ଆମର ଦେହ ଖରାପ ଥିଲା ପରେ ବି ଏବେ ଯାଏ ରହିଛନ୍ତି। ମତେ ଲାଗୁଥିଲା ପଳେଇଲେ ବୋଧେ।
ମତେ ଲାଗୁଥିଲା ପଳେଇଲେ ବୋଧେ କ୍ଲାସ।
ନା ସାର୍, ଅଛି।
ଆଚ୍ଛା, ଠିକ ଅଛି। ହଉ ସାର୍, ତ କେମିତି ଲାଗିଲା ଆଜିର କ୍ଲାସ୍? ମୋ ପାଖରେ ତ ସମୟ କମ୍, ମୁଁ କହିଛି ମୋ ପାଖରେ ସମୟ କମ୍।
ଆଜ୍ଞା ସାର୍, ବହୁତ ଭଲ ଲାଗିଲା।
ଆଚ୍ଛା, ଆମ ବିଶ୍ୱ ସାର୍ କୁହନ୍ତୁ।
ଆଜ୍ଞା ସାର୍।
କେମିତି ଲାଗିଲା?
ସାର୍, ଭଏସ ଟା ଇକୋ ହଉଛି।
ଆମ ସୌମ୍ୟ ସାର୍ ଟିକେ ମ୍ୟୁଟ୍ କରିବେ ବାସ୍। ଆଜ୍ଞା।
ଆଜ୍ଞା ସାର୍।
ଓକେ, ବିଶ୍ୱ ସାର୍ କୁହନ୍ତୁ। ଆଜି ଟିକେ ଆପଣଙ୍କର ମାଇଣ୍ଡ ମୁଁ ଜାଣିଛି। ଆଜି ଟିକେ ଆପଣ, ମୁଁ କାହିଁ ପଢେଇଲିନି ଆଗକୁ ନା, ଆପଣଙ୍କର ଟିକେ ଏପଟ ସେପଟ ଅଛି। ମୁଁ କଲ୍ କରିକି ଆପଣଙ୍କ ସାଙ୍ଗେ କଥା ହେବି ରାତିରେ, ଠିକ ଅଛି? କ'ଣ ହେଇଛି କ'ଣ ନାହିଁ କଥା ହବା। ସେ ଜିନିଷ ବିଷୟରେ ଟିକେ କଥା ହେଇଯିବା, କ'ଣ ହେଇଛି ଆପଣଙ୍କର ପର୍ସନାଲି, ତ ସେ ଜିନିଷ କଥା ହବା। କିନ୍ତୁ ଏବେ କ'ଣ ମାନେ ଠିକ ଠାକ ନାହାନ୍ତି କି? ଲେଫ୍ଟ କରିବାକୁ ଚାହୁଁଛନ୍ତି?
ନାଇଁ ସାର୍, ଠିକ ଅଛି।
ଆଚ୍ଛା, ଆଉ କ'ଣ ଭୁଲଟେ ହେଇଛି ଆପଣଙ୍କର ମତେ କହିବେ ଆଉ, ଠିକ ଅଛି? ଓକେ, ତ ଓଭରଅଲ୍ କ୍ଲାସଟା କେମିତି ଲାଗିଲା ଆଜି?
ହଉ ସାର୍।
ଠିକ ଅଛି, ସାର୍ଙ୍କର ମନ ମୁଡ୍ ଅଫ୍ ଅଛି ଆଜି। ଓକେ, ତାହେଲେ ଆମ ବାବୁ।
ଆଜ୍ଞା।
କିଛି କହୁଛନ୍ତି କି ବିଶ୍ୱଜିତ ସାର୍?
କଣ କହିଲେ?
ନାଇଁ ସାର୍।
ଆଚ୍ଛା, କୁହନ୍ତୁ ପୀତାମ୍ବର ବାବୁ।
ମୁଁ ତ ବାରମ୍ବାର କହି ଆସିଛି, ମୁଁ ତ ଏଇଟା ପଢୁଛି, କିନ୍ତୁ ଯୋଉ ଡିପଲି ଆପଣଙ୍କଠୁ ନଲେଜ ଟା ପାଉଛି। ଏବେ ଯେମିତି ଗୋଟେ ସାମାନ୍ୟ ଜିନିଷଟା କହିଲେ ଯେ ବସ୍ ଟା ଚେଞ୍ଜ ହେଇଯାଉଛି ତା ୱିକ୍ ତଳକୁ, ମୁଁ ଏଇଟା ଜାଣିଥିଲି, କୋଉଠି ନା କୋଉଠି ଦେଖିଥିଲି, ଜାଣିଥିଲି, କିନ୍ତୁ କଣ ପାଇଁ ଚେଞ୍ଜ ହଉଛି, କାହିଁକି ଚେଞ୍ଜ ହଉଛି, ମାନେ ଛୋଟ ଜିନିଷ ଲିକ୍ୱିଡ ଯୋଉ ଚେଞ୍ଜ ହେଇଯାଉଛି, ଲିକ୍ୱିଡ ଯୋଉ ତା ପଳେଇ ଆସୁଛି, ଏଇ ଜିନିଷଟା ନୂଆ ଜିନିଷ ଜାଣିବା ପାଇଲି, ଏଇଟା ମତେ ବହୁତ ଭଲ ଲାଗିଲା। ଆଉ ଯୋଉ କହିଲେ ସବୁ ମାର୍କେଟ ଲିକ୍ୱିଡ ପାଇଁ ରନ୍ କରୁଛି, ଏଇ ଲିକ୍ୱିଡ ଜିନିଷଟା ମେନ୍ ବୁଝିବା ଦରକାର। ଇନଡେପ୍ଥ ଆପଣଙ୍କୁ ବୁଝିପାରୁଛି, ସତ କଥା, ଆଗରୁ ବି କହୁଛି, ଏଇଟା ବି କହୁଛି, ମାନେ ଇନଡେପ୍ଥ କାହିଁକି କଣ ଇଏ ହଉଛି ସବୁ ଜାଣିପାରୁଛି ବର୍ତ୍ତମାନ।
ଆପଣଙ୍କ କଥା ଶୁଣି ମତେ ଗରମ ହେଲାଣି, ମୁଁ ଏସି ଫାଷ୍ଟ କଲି, ମତେ ବହୁତ ଗରମ ହଉଛି।
ଗରମ ଗରମ କି?
ଆଚ୍ଛା, ଠିକ ଅଛି। ଓକେ, ସୌମ୍ୟରଞ୍ଜନ ପଣ୍ଡା ବାବୁ କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କେମିତି ଲାଗିଲା ଓଭରଅଲ୍? ଆପଣ ତାହେଲେ ଏସଏମସି ଜାଣିଛନ୍ତି, ମତେ କାହିଁ ମିଛ କହିଥିଲେ? କହିଲେ ନାଇଁ ମୁଁ ଜାଣିନି।
ନା, ଏସଏମସି ସାର୍ ମୁଁ ଜାଣିଛି ତା ଉପରେ, କିନ୍ତୁ ସାର୍
କାହାଠୁ କ୍ଲାସ୍ କରିଛନ୍ତି? ମେଣ୍ଟର କିଏ ଆପଣଙ୍କର ୟୁଟ୍ୟୁବରେ?
ମୁଁ ସାର୍ କରିଥିଲି, କହିବି ସାର୍।
ମନେ କାହିଁ କହୁନାହାନ୍ତି କିଛି ଏଥିରେ ମେନସନ?
ଆପଣଙ୍କୁ ଫୋନରେ କହିବି ସାର୍। ନା ସାର୍, ଆମେ କଥା ହବା ସାର୍ ଫୋନରେ।
ପ୍ରୋବ୍ଲେମ ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହଉ।
ଆଜ୍ଞା।
କେମିତି ଲାଗିଲା କ୍ଲାସଟା?
ନା ସାର୍, ଠିକ ଠାକ।
ଠିକ ଠାକ।
ଆଜ୍ଞା ସାର୍।
ହଉ, ଠିକ ଅଛି, ଠିକ ଅଛି, ଓକେ। ତ ଆମ ସୌମ୍ୟରଞ୍ଜନ ଜେନା ବାବୁ।
ଆଜ୍ଞା ସାର୍।
କେମିତି ଲାଗିଲା?
ସାର୍, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ରିଭ୍ୟୁ ପାଇଁ।
ଆପଣ ବୁଝାବୁଝି ବହୁତ ଭଲ।
ଆଚ୍ଛା, ଆପଣଙ୍କୁ କହିଦଉଛି ଗୋଟେ ଜିନିଷ।
ଯିବି ଯିବି ଯିବି, ମୋ ମନେ ଅଛି।
ଆଜ୍ଞା। ଆଚ୍ଛା, ଓକେ। ତ ଓଭରଅଲ୍ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତା ମୁଁ କହିଦଉଛି, ଆମର ମହେଶ ବାବୁଙ୍କର କ୍ଲାସ୍ ଏବେ ଏଣ୍ଡ ହବାର ଅଛି। ଓକେ, ତ ଯଦି ମୋର ତ ଟାଇମ୍ ସର୍ଟେଜ, ମୋ ଟାଇମ୍ ସର୍ଟେଜ ପାଇଁ ମୁଁ ଯଦି ଆପଣ 2 ଜଣ ଜଏନ୍ କରୁଛନ୍ତି, ବହୁତ ଭଲ କଥା। ଏମିତି ଦେଖୁଛନ୍ତି କେମିତି କ୍ଲାସ୍ ହେଉଛି, ମୁଁ ଆପଣଙ୍କୁ ଲାଗିବନି ଯେ ମୁଁ ମାନେ ଜଣିକିଆ କ୍ଲାସ୍ କରୁଛି କି 2 ଜଣିଆ କ୍ଲାସ୍ କରୁଛି। ଆଉ ଯଦି ବେସିକ୍ ସେ ସାର୍ ଜାଣିନାହାନ୍ତି, ତ ଆମ ମାଝି ବାବୁ ଜାଣିଥିବେ ଯେ ବେସିକ୍ ଯେଉଁମାନେ ଜାଣିନାହାନ୍ତି, ଧରକର ଏଇନା ବିଶ୍ୱଜିତ ବାବୁ ଆମର ବେସିକ୍ ଜାଣିନାହାନ୍ତି, ତ ଯେହେତୁ ସେ ବେସିକ୍ ଜାଣିନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ବୋଲି ବିଶ୍ୱଜିତ ସାର୍ ଆମର, ତ ତାଙ୍କର ପୁରା ବେସିକ୍ ସହକାରେ କ୍ଲିୟର ହଉଛି। ଯାହା ବି ବିଶ୍ୱଜିତ ସାର୍ଙ୍କର ଡାଉଟ୍ ଆସୁଛି, ତାଙ୍କର ବି ସାର୍ଙ୍କର ବି କ୍ଲିୟର ହେଇଯାଉଛି। ଆଜ୍ଞା।
ଠିକ କଥା କହିଲେ, କାରଣ ସବୁ ଜିନିଷ ୟୁଟ୍ୟୁବରେ ଆମେ ହିନ୍ଦୀରେ ପଢି ପଢି ଆସୁଛୁ, ୟୁଟ୍ୟୁବରେ ଏମିତି କହିବେନି, କାରଣ ଇଣ୍ଟରାକ୍ସନ କରିପାରିବେନି ନା।
ଆଜ୍ଞା।
ତ ଏବେ ଯୋଉ ବିଷୟ ପଚାରୁଛନ୍ତି ସବୁ ଛୋଟ ଛୋଟ ଜିନିଷ ହଉ ନା କାହିଁକି, ମୋ ମାଇଣ୍ଡରେ ଯୋଉଟା ଆସୁନି, ଯେମିତି ଘୁଷି ଦେଇଛି।
ସେଇଥିପାଇଁ କହୁଛି।
ଏଇଟା ଆକ୍ଚୁଆଲି ଭଲ ମଜା ଲାଗୁଛି, ମାନେ ପୁରା ମାନେ ମୁଣ୍ଡକୁ ଯୋଉ କହନ୍ତିନି ଛୁଇଁ ଯାଉଛି।
ଆଚ୍ଛା, ଯଦି ସେଇ ଜିନିଷ
ସାର୍, ଆପଣ ଯୋଉଟା କହିଲେ, ଆପଣଙ୍କ କଥା ସାର୍ ମୁଁ ପୁରା 100% ଏକମତ। କାହିଁକିନା ଆମେ ହିନ୍ଦୀରେ ଯେକୌଣସି ବି କ୍ଲାସ କରୁଛେ, ଆମେ ଏତେ ଓପନଲି ତାଙ୍କୁ ପଚାରି ପାରୁନା, ମାନେ କଣ ସେଇଟା ଏକ୍ଜାକ୍ଟଲି ତାର ମିନିଂ ଟା ଆମେ କଣ ଜାଣିପାରିବାନି।
ଆଜ୍ଞା ସାର୍।
କିନ୍ତୁ ଓଡିଆରେ ଆମେ ପୁରା ପର୍ଟିକୁଲାର, ମାନେ ଆମ ଇନକ୍ଲୁସନ ବି ଆମର ଓଡିଆରେ, ତ ଆମେ ଓଡିଆରେ ହିଁ ପୁରା କଥା ହେଇକି ତାଙ୍କୁ କୋଶ୍ଚିନ୍ ବି ପଚାରି ଠିକ ଅଛି।
ଏଇ କଥା ଆକାଶ କୁହେ, ଯେତେ କ୍ଲାସ ସରିଲା ପରେ ରିଭ୍ୟୁ ପଚାରି, ମୁଁ ଏଇ ଜିନିଷ ସଦାବେଳେ କୁହେ, ଭାଇ ମୁଁ ଏଇଟା ଜାଣିଛି, କିନ୍ତୁ କଣ ପାଇଁ କଣ ନାହିଁ, ମାନେ ଯୋଉ ମୁଣ୍ଡକୁ ଛୁଇଁବା କଥା, ଏବେ ଯୋଉ ଇଣ୍ଟରାକ୍ସନ ଜଣା ପଡିଯାଏ, ଲାଗିଯାଏ, ହଁ ନା ଓହୋ ଏଇଥିପାଇଁ ମେନ୍ ଜିନିଷଟା।
ହଁ, ଆକାଶ ସାର୍ଙ୍କର ଏଇଟା ଗୋଟେ ଭଲ ଜିନିଷଟେ, ମାନେ ସେ କୌଣସି କୋଣ ଅନୁକୋଣ, ମାନେ ମୁଁ ବି ଏଇନା ଛାଡିଦେଲି, ହଁ ମୁଁ ଏଇଟା ତ ଅଛି ଆଉ ବୁଝିଯିବା ପରେ ଦେଖିବା। ଆଉ ସାର୍ କହିବେ, ନାଇଁ ନାଇଁ କଣ ଅଛି ଏଇନା ପଚାରନ୍ତୁ, ଏଇନା ଟାଇମ ହେଲାଣି ପଚାର, ନାଇଁ ନାଇଁ ଏଇନା ପଚାରନ୍ତୁ।
ନାଇଁ ସାର୍, ଆମ ମହେଶ ବାବୁଙ୍କର ଆକ୍ଚୁଆଲି ସରିଗଲା ନା କ୍ଲାସ ଗୁଡାକ, ତାଙ୍କର ଏଣ୍ଡ ହବା ଟାଇମ, ତ ଏତେଟା ତାଙ୍କର କିଛି ନାହିଁ ସେମିତି ଜିନିଷ। ତ ତାଙ୍କୁ ମେସେଜ କରିଦେଇଛି, ସାର୍ ମୁଁ ଟିକେ ନୂଆ ପିଲା ଆସିଛନ୍ତି, ତାଙ୍କ ସାଙ୍ଗେ ଟିକେ ଡିସ୍କସ୍ କରୁଛି, ରହିଯାଆନ୍ତୁ ଆଜି 15 ମିନିଟ୍। ସାର୍ କହିଲେ ନାଇଁ ନାଇଁ ଥାଉ, ଆଜି କ୍ଲାସ ବନ୍ଦ କରିଦିଅ। ହେଲା।
ଆଉ
ସିଏ ସେଠି ଦିଲଖୋଲା ଲୋକ ମହେଶ ବାବୁ, ସତରେ କହିବି, ସେଠି ତାଙ୍କର ଟିକେ ଦିଲ ଫର୍ଚା ଲୋକ, ତାଙ୍କ ଭଏସ ଯିଏ ଶୁଣିଥିବେ, ଆମ ଇଏ ପଇସା ଅଛି ତାଙ୍କ ପାଖରେ, ତ ସିଏ ସେମିତିଆ ଲୋକ, ଟିକେ ଖୁସି ମିଜାଜିଆ ଲୋକ ସିଏ ସାର୍ ଆମର।
ସାର୍, ମହେଶ ବାବୁ ଏବେ ସାର୍ କଣ ପୁରା ପ୍ରଫେସନାଲ ହେଇଗଲାଣି?
ଆଜ୍ଞା।
ମହେଶ ବାବୁ ଆମର ଏବେ କଣ ପୁରା ତାଙ୍କର କ୍ଲାସ କମ୍ପ୍ଲିଟ ହେଇଗଲାଣି?
ଆଜ୍ଞା, ମାନେ କମ୍ପ୍ଲିଟ ହବା ଉପରେ ଆଉ ଲିକ୍ୱିଡିଟି କନସେପ୍ଟ ବାକି ଅଛି। ଲିକ୍ୱିଡିଟି କନସେପ୍ଟ ସରିଲା ପରେ ତାଙ୍କର ଏଣ୍ଡ ହେଇଯିବ। ଅର୍ଡର ଫ୍ଲୋ ଅଛି, କିଛିଟା ଜିନିଷ ଅର୍ଡର ଫ୍ଲୋ ଅଛି, ଅର୍ଡର ବ୍ଲକ୍ ତ କମ୍ପ୍ଲିଟ ସରିଛି, ଅର୍ଡର ବ୍ଲକ୍ ବିଷୟରେ କିଛିଟା ଜିନିଷ ଅଛି, ଆଉ 3ଟାରୁ 4ଟା କ୍ଲାସ୍ ଲାଗିବ, ତାଙ୍କର କମ୍ପ୍ଲିଟ ହେଇଯିବ।
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ମୁଁ କହୁଛି, ଯଦି ଆପଣ 2 ଜଣ ଚାହିଁବେ ତ ଆପଣ 2 ଜଣ ସାଙ୍ଗରେ ଆଣିପାରିବେ, ନହେଲେ ଯଦି ସେମିତି ଯଦି ଆପଣଙ୍କର ମନ ମତାନ୍ତର ହେଉଛି, ତାହେଲେ ମୋ ପାଖରେ ସତରେ ଜେନୁଇନଲି କହୁଛି ସାର୍, ଜଣେ ହିଁ ଗୋଟେ ସିଟ୍ ହିଁ ଫାଙ୍କା ହବ, ଯିଏ ଚାହିଁବେ ଜଣେ ହିଁ ଏଣ୍ଟ୍ରି କରିପାରିବେ, ଅଦରୱାଇଜ ଆପଣ ଅପେକ୍ଷା କରିବେ। ଆଉ ମୁଁ ଜାଣିଛି ଯେତିକି, ଯିଏ ଅପେକ୍ଷା ରହିଗଲା, ମୁଁ ବି ବିଶ୍ୱଜିତ ସାର୍ ବି ସେଇ ଅପେକ୍ଷା କଥା କହୁଥିଲେ, ମୁଁ ଜାଣିଛି ଥରେ ଯିଏ ଅପେକ୍ଷାରେ ରହିଗଲା ସିଏ ସେକେଣ୍ଡ ଟାଇମ୍ ଆସିପାରିବ ନାହିଁ। ସେ ରିଟେଲ ଟ୍ରେଡର ହବ, ସେ ଗ୍ୟାରେଣ୍ଟି ମାନେ ମ୍ୟାନିପୁଲେସନରେ ଫସିବ। ୟୁଟ୍ୟୁବ ଟ୍ରେଣ୍ଡରେ ୟୁଟ୍ୟୁବର 100ଟା ଭିଡ଼ିଓ, ମାନେ 100ଟା କହୁଛି, ୟୁଟ୍ୟୁବର ଲକ୍ଷେ ଭିଡ଼ିଓ, ସେ ଲକ୍ଷେ ଭିଡ଼ିଓ ଦେଇକିରି ପାଗଳା ହବା ଛଡ଼ା କୌଣସି ବାଟ ପାଇବନି ସେ। ମୁଁ କହୁନି ୟୁଟ୍ୟୁବରେ ଖରାପ ବୋଲି, ୟୁଟ୍ୟୁବରେ ବହୁତ ଭଲ ଜିନିଷ, ମୁଁ ରେଫର କରିବି ନା, ମୁଁ ରେଫର କରିବି କୋଉ ଜିନିଷ ଦେଖ, ଟେନସନ୍ ନାହିଁ, ଫ୍ରି ସୋର୍ସ ପଢ଼ିଛି ମୁଁ। ସେମିତିଆ ନୁହଁ ଯେ ମୁଁ କହିବି ମୁଁ ଦୁନିଆରେ ଏକା ଭଲ ପଢ଼ଉଛି ଆଉ ଦୁନିଆରେ କେହି ସେମିତି ନାହାନ୍ତି। ମତେ ଲାଗିବ ଯିଏ ଭଲ ପଢ଼ଉଛି ମୁଁ ତା ଚ୍ୟାନେଲ ବି ରେଫର କରିବି, ଦେଖ ବୋଲି ତା ଭିଡ଼ିଓ। ଠିକ ଅଛି?
ଆଜ୍ଞା।
ସେ ହେଉଛି ଜିନିଷ, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି। ଓକେ, ମୋ ବୟସ ଅନୁସାରେ ମୁଁ ସେୟା ଜାଣିଛି ଯେ ମୁଁ ମଲା ଯାଏ ସେଇଆ ବି ସମସ୍ତଙ୍କଠୁ କିଛି ଜିନିଷ ଶିଖିବି। ସାର୍, ଆପଣମାନେ ବି ମୋ ଠାରୁ ବଡ଼, ନିହାତି ଭାବରେ ଆପଣଙ୍କଠୁ ବି କୌଣସି ଜିନିଷ ଶିଖିବି। ବିଶ୍ୱଜିତ ସାର୍ଙ୍କଠୁ ତ ବହୁତ ଶିଖିବାର ଅଛି ମତେ, ବିଶ୍ୱଜିତ ସାର୍ଙ୍କଠୁ।
ନାଇଁ ସାର୍, ମୁଁ ସାର୍ କଣ ଶିଖେଇବି?
ଜେନୁଇନଲି ଆପଣଙ୍କୁ ସେ ଜିନିଷ ମୁଁ ଆଉ ଗ୍ରୁପରେ କହିପାରିବି, କିନ୍ତୁ ମୁଁ ଆପଣଙ୍କଠୁ ଆଗରୁ ବି କହିଛି, ବିଶ୍ୱଜିତ ସାର୍ଙ୍କଠୁ ମତେ ବହୁତ କିଛି ଶିଖିବାର ଅଛି, ଧୈର୍ଯ୍ୟଠୁ ନେଇକିରି ବହୁତ ଜିନିଷ ଲାଇଫ ବିଷୟରେ। ସେମିତି ତ ସବୁ ଜିନିଷ ସାର୍ ସେଇଆ, ତ ସମସ୍ତଙ୍କଠୁ ଆଜ୍ଞା ଶିଖିବାକୁ କିଛି ମିଳେ, ସାମାନ୍ୟ ପିମ୍ପୁଡ଼ିଠୁ ବି ହେଲେ ବି ସେଇଆ ଜିନିଷ ସେଇଆ ସାର୍। ଆପଣ ଯାହାକୁ ଗୁରୁ ମାନିଲେ ସେ ଗୁରୁ ହେଲା, କିନ୍ତୁ ଗୁରୁର ଦାୟିତ୍ୱ ସମସ୍ତେ ଲିଭେଇ ପାରନ୍ତିନି। ଆଉ ମୁଁ ଚାହେଁ ସେ ଜିନିଷ ଲିଭେଇବା ପାଇଁ। ବାସ୍, ପ୍ରଥମ ଦିନରେ ଆପଣଙ୍କୁ ଗୋଟେ କଥା ଦେବି, ଯଦି ଆପଣ ମୋ ପାଖରେ ଜଏନ୍ କରୁଛନ୍ତି, ତ ମାର୍କେଟର ଦେଖିବାର ନଜରିଆ ଆପଣଙ୍କର ବଦଳେଇ ଦେବି। ଯଦି ନ ବଦଳେଇ ପାରିଲି, ତାହେଲେ ମୁଁ ତ ଆଉ ପଢେଇବା ଛାଡି ପାରିବିନି। ଆପଣ ମତେ ଆଜ ଏ ମେଣ୍ଟର ମାନିବେ ନାହିଁ। ମୋ ପାଇଁ ବହୁତ ବଡ, ଆପଣଙ୍କ ପାଇଁ କିଛି ନ ହେଇଥାଇପାରେ। ମୋ ପାଇଁ ମତେ ଗୁରୁ ଆପଣ ମାନୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ। ମତେ ସାର୍ ଆପଣ କହୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ। ମୁଁ କହି ଆସିଛି ସବୁବେଳେ। ତ ଏଇ ଏଜରେ ଏତେ ଆଚିଭମେଣ୍ଟ ବହୁତ ବଡ କଥା। ଓକେ, ବାସ୍ ସେତିକି। ଧନ୍ୟବାଦ ସାର୍। ଆପଣ ଦି ଜଣ ମତେ ଜଣେଇବେ। ଆଉ ହଁ, ସିଟ୍ ବୁକିଂ ଆଗତୁରିଆ କରିବାକୁ ପଡିବ, ନହେଲେ ଆମେ ସାର୍ କଲ୍ କରିକିରି ବିରକ୍ତ ହେଇପାରିବୁନି ବାରମ୍ବାର। କହିଦଉଛି, ବିଶ୍ୱଜିତ ବାବୁ ଆଉ ଇଏ ବାବୁ କରିଥିଲେ ତ ଆଗ ଆପଣ କିଛି ଆମାଉଣ୍ଟ ଦେଇକି ସିଟ୍ ବୁକିଂ କରିଦେବେ।
ବିଶ୍ୱଜିତ ବାବୁ ଆଉ ଇଏ ବାବୁ
ଆପଣଙ୍କୁ କନଫର୍ମେସନ ମେଲ୍, କୌଣସି ଜିନିଷ ଆମର ଇଏ ନାହିଁ। ଆଗ ବିଶ୍ୱଜିତ ବାବୁ ପଚାରନ୍ତୁ। ମୁଁ ଆଗ ମେଲ୍ ପଡିବ, ତାପରେ ଆପଣ ୟେସ୍ ପଠେଇବେ, ତାପରେ ପେମେଣ୍ଟ ଆସିବ, ପେମେଣ୍ଟର ରିସିପ୍ଟ ସାଙ୍ଗେ ସାଙ୍ଗେ ମିଳିବ। ସାଙ୍ଗେ ସାଙ୍ଗେ ନୁହଁ ତ, 24 ଘଣ୍ଟା ଭିତରେ। ଓକେ, ୱାର୍କିଂ ଟାଇମ୍, ୱାର୍କିଂ ଆୱାରରେ ଆପଣଙ୍କୁ ରିସିପ୍ଟ ରିସିଭ୍ ହବ। ତାପରେ ଯାଇକିରି ଆପଣ ଆଗକୁ ଫରୱାର୍ଡ ହେବେ, ନହେଲେ ନାହିଁ। କିନ୍ତୁ ହଁ, ଯେହେତୁ ସିଟ୍ ନାହିଁ ତ ସିଟ୍ ବୁକିଂ କରିବାକୁ ପଡିବ। ଯଦି ଆପଣ କଣ ଚାହୁଁଛନ୍ତି, ସୌମ୍ୟରଞ୍ଜନ ପଣ୍ଡା ବାବୁ, ଆଉ ଆପଣଙ୍କୁ କିଛି ପ୍ରୋବ୍ଲେମ ଅଛି କି ଯଦି ଆପଣ ସୌମ୍ୟ ସାର୍ଙ୍କ ସାଙ୍ଗରେ, ଜେନା ସାର୍ଙ୍କ ସାଙ୍ଗରେ କିଛି ଗୋଟେ କରୁଛନ୍ତି ମିଶିକିରି?
ପ୍ରୋବ୍ଲେମ ଅଛି କି ଜେନା ସାରଙ୍କ ସାଙ୍ଗରେ କିଛି ଗୋଟେ କରୁଛନ୍ତି ମିଶିକି?
ନା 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 ସାର୍, ମୋର କିଛି ପ୍ରୋବ୍ଲେମ ନାହିଁ ସାର୍।
ଆଉ
ଗ୍ରୁପ ହେଇକି କଲେ ଆହୁରି ବହୁତ ସାରା ବେନିଫିଟ ଅଛି।
ଆଜ୍ଞା, ତ ଗ୍ରୁପ
ସିଏ କିଛିଟା କୋଶ୍ଚିନ୍ କରିବେ ଯୋଉଟା କି ମୁଁ ଜାଣିନଥିବି, ମୁଁ କିଛିଟା କୋଶ୍ଚିନ୍ କରିବି।
ଗ୍ରୁପ ନୁହଁ ସାର୍, ଗ୍ରୁପ ନୁହଁ, ମୁଁ ଜମା ଗ୍ରୁପ ବସେଇବିନି। ଗ୍ରୁପ ବସେଇଲେ ହିଁ ପ୍ରୋବ୍ଲେମ।
ନା ନା ସାର୍, ଆମେ ସାର୍
ଦି ଜଣ ହେଇଗଲେ ତ ଅବଭିୟସଲି ଠିକ ହବ।
ଦୁଇ ଜଣ ଯାକ ବି ଯଦି ମିଶିକି କରୁ, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ତ ଓକେ।
ଆଜ୍ଞା, ଓକେ।
ଆମ ସାର୍ କୁହନ୍ତୁ, ଆପଣ ତ ମାଇକ୍ ଅନ୍ କଲା ଇକୋ ହଉଛି, ଆମେ ଚୁପ୍ ରହୁଛୁ, ଆପଣ କୁହନ୍ତୁ।
ଆପଣ ତ ମାଇକ୍ ଅନ୍ କଲା ଚୁପ୍ ରହୁଛୁ, ଆପଣ କୁହନ୍ତୁ।
କୁହନ୍ତୁ, କୁହନ୍ତୁ ସାର୍, ଆପଣଙ୍କର କିଛି ପ୍ରୋବ୍ଲେମ ଅଛି କି ଜେନା ବାବୁ?
ନା ସାର୍, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଆପଣ ରେଡି ଅଛନ୍ତି ଶୀଘ୍ର କ୍ଲାସ୍ କରିବା ପାଇଁ?
ଆଚ୍ଛା, ଆପଣ ରେଡି ଅଛନ୍ତି ଶୀଘ୍ର କ୍ଲାସ୍ କରିବା ପାଇଁ?
ଆଜ୍ଞା।
ଓକେ, ଠିକ ଅଛି।
ଠିକ ଅଛି।
ମୁଁ କଲ୍ ଦି ଜଣଙ୍କୁ କରିଦଉଛି। ଓକେ, ଆଉ ସେ ସାର୍ ମନା କରିଦେଲେ କ୍ଲାସ୍ କରିବେନି, ତାଙ୍କର ବି ପୁଣି ବିଜି ହେଇଯାଉଛି
କରିଦେଲେ କ୍ଲାସ୍ କରିବେନି,
ସାର୍, ମୁଁ କାଲି ଆପଣଙ୍କୁ କଲ୍ କରିଛି, ମୋ ଦେହ ପ୍ରବଳ ଜୋରରେ ତାତିଛି।
ବୋଲି। ଠିକ ଅଛି, ଆପଣ କାଲି ହଁ, ଠିକ ଅଛି, ଶୁଅନ୍ତୁ, ରେଷ୍ଟ ନିଅନ୍ତୁ, ମେଡିସିନ ଖାଇ ରେଷ୍ଟ ନିଅନ୍ତୁ।
ଆପଣ କାଲି ହଁ, ଠିକ ଅଛି, ଶୁଅନ୍ତୁ, ରେଷ୍ଟ ନିଅନ୍ତୁ, ମେଡିସିନ ଖାଇ ରେଷ୍ଟ ନିଅନ୍ତୁ।
ଆଜ୍ଞା ସାର୍। ସାର୍, ରହୁଛି।
Okay. Good night, good night sir, good night.
Good night sir, Good night Biswajit sir.
Biswajit sir. Good night Black Panther sir.
ହଁ Sir, good night.
good night Soumya Panda sir, good night, Jay Jagannath.